Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଆମେ ଅଲରେଡ଼ି CDP ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଓଡ଼ିଆ ଗ୍ରାମାର, ତା ସହିତ ଇଂଲିଶ ଗ୍ରାମାର ଏବଂ ସୋସିଆଲ ସାଇନ୍ସର ମଧ୍ୟ କିଛି ଟପିକ୍ ଆମେ ଅଲରେଡ଼ି ବେସିକ୍ ପାର୍ଟ ଗୁଡ଼ାକ ଅଲରେଡ଼ି ଆମେ କଭର୍ କରିସାରିଲେଣି। ଆମେ ଡେଲି ତ ନିହାତି ଭାବେ ଆମେ ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ କରୁଛେ। ତା ସହିତ ଆଜିର ଏ କ୍ଲାସ୍ରେ ଆମେ ଟୋଟାଲି ମାଥମେଟିକ୍ସ ହିଁ କଭର୍ କରିବା, ମାନେ A to Z ମାଥମେଟିକ୍ସକୁ କଭର୍ କରିବା। କ'ଣ କ'ଣ ରହିବ? ପ୍ରଥମେ ଦେଖିବା number system, HCF, LCM, average, simple interest, compound interest। ତାପରେ ଆମର ରହୁଛି percentage, profit loss, ratio, proportion। ତାପରେ ଦେଖିବା time and work, step distance, square, square root, cube, cube root, ତା ସହିତ ମେନ୍ସୁରେସନ୍ ଏବଂ ପ୍ରୋବାବିଲିଟି। ଟୋଟାଲି ଆମେ ଏଇ ପୋର୍ସନକୁ ଆଜି ଗୋଟିଏ ଭିଡ଼ିଓରେ କଭର୍ କରିବା। ତାହେଲେ ନିହାତି ଭାବେ ଆଶା କରୁଛି ଚ୍ୟାନେଲକୁ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି ଆପଣମାନେ, ଯଦି OTET ହେଉ, CTET ହେଉ ବା OSST ହେଉ ବା ଜୁନିୟର ଟିଚର କଣ୍ଟ୍ରାଚୁଆଲ୍ ହାଇସ୍କୁଲରେ ଯାହା ବର୍ତ୍ତମାନ ଅଲରେଡ଼ି ଭ୍ୟାକାନ୍ସି ବାହାରି ସାରିଛି, ଯଦି ଆପଣମାନେ ସିଓର ସର୍ଟ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବଂ ଯାହା ବି ପ୍ରିଭିୟସ୍ ଇୟର କ୍ଲାସ୍ ଅଲରେଡ଼ି ଅପଲୋଡ଼ ହେଇଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓ ଡିସ୍କ୍ରିପସନ୍ରେ ତା'ର ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି। ତା ସହିତ ଟେଲିଗ୍ରାମର ଗ୍ରୁପ୍ ଲିଙ୍କ୍, ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରୁହେ, ପର୍ସନାଲି 8144033374 ନମ୍ବରରେ ପର୍ସନାଲି ମେସେଜ୍ କରିକି ମଧ୍ୟ ଜଏନ୍ ହେଇପାରିବେ। ଆମେ ତାପରେ ପିଲାମାନେ ଯଥାସମ୍ଭବ ଭିଡ଼ିଓକୁ ଲାଇକ୍ କରିବ ଏବଂ ସେୟାର କରିବ, ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ନିହାତି ଭାବେ ସାହାଯ୍ୟ କରିବ। ଆମେ ଗୋଟିଏ ପରେ ଗୋଟିଏ ପୋର୍ସନକୁ ବର୍ତ୍ତମାନ କଭର୍ କରିବା। ପ୍ରଥମେ ଆମେ କ'ଣ ଦେଖିବା? ବେସିକ୍, ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା। ତାପରେ ଆମେ ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରିବା। ବେସିକ୍ କ'ଣ କହିବି, ତାକୁ ନେଇକି କୋଶ୍ଚିନ୍ କ'ଣ ବି କହିବି, ସବୁକିଛି ଦେଖିବ। ପ୍ରଥମେ ପିଲାମାନେ କ'ଣ ଦେଖିବା? ନମ୍ବର ସିଷ୍ଟମ୍ ଦେଖିବା। କ'ଣ ଦେଖିବା ପିଲାମାନେ? ନମ୍ବର ସିଷ୍ଟମ୍ ହେଉଛି ଆମର ପ୍ରଥମ ଚାପ୍ଟର, ନମ୍ବର ସିଷ୍ଟମ୍। ପିଲାମାନେ, ଯେଉଁ ଆମ ନମ୍ବର ତିଆରି ହେଉଛି, କାହାକୁ ନେଇକି ତିଆରି ହେଉଛି? ଡିଜିଟ୍କୁ ନେଇକି। କାହାକୁ ନେଇକି ତିଆରି? ଡିଜିଟ୍କୁ ନେଇକି ତିଆରି। ଆମର ଟୋଟାଲ୍ ଉପରେ 10ଟା ଡିଜିଟ୍, କେଉଁଠୁ? 0ରୁ 9 ପର୍ଯ୍ୟନ୍ତ। ଯଦି ପଚାରେ 1, 2, 3, 4, ଏସବୁ ଗୋଟେ କ'ଣ? ଏଗୁଡ଼ାକ ନମ୍ବର ନୁହଁ। ଆମେ ତାକୁ କ'ଣ ବୋଲି କହିବା? ଡିଜିଟ୍ ବା ଅଙ୍କ ବୋଲି କହିବା। ଏଇଗୁଡ଼ାକୁ ନେଇକି ଆମର କ'ଣ ତିଆରି ହେଲା? ଆମର ଗୋଟେ ନମ୍ବର ତିଆରି ହେଲା। ଏଇ 10ଟା ଯାକ ଡିଜିଟ୍କୁ ନେଇକି ଆମର କ'ଣ ତିଆରି ହେଲା? ନମ୍ବର ତିଆରି ହେଲା। ଯେମିତି 2ଟା ଅଙ୍କ ନେଇକି ତିଆରି ହେଲେ ଆମେ କ'ଣ କହୁଛେ? 2 ଡିଜିଟ୍। 4ଟା ନେଇ ତିଆରି ହେଲେ 4 ଡିଜିଟ୍। ଏଇଥିରୁ କିଛି କୋଶ୍ଚିନ୍ କରୁଛି, ମନେକର କିଛି ଟ୍ରିକ୍ ମନେ ରଖ। ଯଦି ପଚାରେ ସବୁଠାରୁ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, କ'ଣ କରିବ? 1 କରିବ। ଯଦି ବଡ଼ ସଂଖ୍ୟା ପଚାରେ, 9 କରିବ। 2 ଅଙ୍କ କହିଲେ 10 କରିବ, 3 ଅଙ୍କ କହିଲେ 99 କରିବ। ଏଠି ଗୋଟେ ଟ୍ରିକ୍ ମନେ ରଖିବ, ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପଚାରିବ, କ'ଣ କରିବ? ସେତିକିଟା 9 କରିବ, ସେତିକିଟା 9 କରିବ। ଯେତେ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ପଚାରିବ, କ'ଣ କରିବ? 1ରେ ସେତିକିଟା ଜିରୋ, ଗୋଟେ ଜିରୋ କମେଇଦେବ, 1ରେ ଗୋଟେ ଜିରୋ କମେଇଦେବ। ମନେକର କହିଲା 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, କ'ଣ କରିବ? 5ଟା 9। ଯଦି ପଚାରିବ ସାନ ସଂଖ୍ୟା, କ'ଣ କରିବ? ଗୋଟେ ଜିରୋ କମେଇଦେବ, ମାନେ 1ରେ 4ଟା ଜିରୋ। ବୁଝିପାରିଲ? ଏଇଟା ହେଉଛି ନମ୍ବରର ବଡ଼ ସଂଖ୍ୟା, ସାନ ସଂଖ୍ୟା ବର୍ତ୍ତମାନ ଜାଣିଲେ। ଯଦି ପଚାରିଥିବ ଟୋଟାଲ ଉପରେ ଆମର କେତେଟା ନମ୍ବର ଅଛି, ମନେକର ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି, କି 2 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି, କି 3 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି, ଆ ପାଇଁ ଫର୍ମୁଲା ପିଲାମାନେ କ'ଣ କରିବ? ନିହାତି ଭାବେ ମନେକର ଆମେ ଗୋଟେ ନମ୍ବର କାଉଣ୍ଟ କରିବା, ଆମେ 1ରୁ 9 ଯାଏଁ, ତାହେଲେ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତାହେଲେ କେତେଟା ହେଲେ? ଟୋଟାଲ ଉପରେ 9ଟା। କେତେଟା ହେଲେ? 9ଟା। ଏଠି ଫର୍ମୁଲା ଆମର କ'ଣ ରହିବ ପିଲାମାନେ? ବଡ଼ ସଂଖ୍ୟା ମାଇନସ୍ ସାନ ସଂଖ୍ୟା ପ୍ଲସ୍ 1। ବୁଝିପାରିଲ? ଯେତେ ଅଙ୍କ ବିଶିଷ୍ଟ କହିଥିବ ତାର ବଡ଼ ସଂଖ୍ୟା ମାଇନସ୍ ସାନ ସଂଖ୍ୟା ପ୍ଲସ୍ 1 କଲେ ଆମେ କ'ଣ ପାଇଯିବା? ଆମର କେତେଟା ନମ୍ବର ଅଛି, ଏକ ଅଙ୍କ ବିଶିଷ୍ଟ କେତେଟା ନମ୍ବର, 2 ଅଙ୍କ ବିଶିଷ୍ଟ କେତେଟା ନମ୍ବର, 3 ଅଙ୍କ ବିଶିଷ୍ଟ କେତେଟା ନମ୍ବର ଆମେ ପାଇଯିବା। ଦେନ୍ ପିଲାମାନେ ଦେଖିବା, ଗୋଟେ ନମ୍ବରରେ ଆମର ଦୁଇଟା ଫର୍ମ ଥାଏ। କେତେଟା ଫର୍ମ ଥାଏ? ଦୁଇଟା ଫର୍ମ। ଗୋଟେ ହେଉଛି ଏକ୍ସପାଣ୍ଡେଡ଼ ଫର୍ମ ଗୋଟେ, ସର୍ଟ ଫର୍ମ ଗୋଟେ। ଏକ୍ସପାଣ୍ଡେଡ଼ ଫର୍ମ ମାନେ କ'ଣ? ତାକୁ ଆମେ ବିସ୍ତାରିତ ରୂପରେ ଲେଖିବା। କେଉଁ ରୂପରେ ଲେଖିବା? ବିସ୍ତାରିତ ରୂପରେ ଲେଖିବା। ଏଠି କ'ଣ ଗୋଟେ ନମ୍ବର ମନେକର ଦେଇଛି 33462930। ଆମେ ଜାଣିଛେ ରାଇଟ୍ ସାଇଡ଼୍ଟା ହେଉଛି ଆମର କ'ଣ? ୱାନ୍ ପ୍ଲେସ୍ ବା ୟୁନିଟ୍ ପ୍ଲେସ୍। ତାପର ପୂର୍ବଟା ହେଉଛି 10 ପ୍ଲେସ୍।
ତାପରେ ହେଲା 100 ପ୍ଲେସ୍, ତାପରେ thousand, 10,000, 1 lakh, 10 lakh, crore। ଏଇଟା ଆମର କ'ଣ ହେଲା? ଏକ୍ସପାଣ୍ଡେଡ଼ ଫର୍ମ ବା ତାକୁ ଆମେ ବିସ୍ତାରିତ ରୂପ ବୋଲି କହିବା। ଯଦି ଏକ୍ସପାଣ୍ଡେଡ଼ ଫର୍ମରେ ଦେଇଥିବ, ତାକୁ ଆମେ କ'ଣ କରିବା? ସର୍ଟ ଫର୍ମରେ ଲେଖିଲେ। ସର୍ଟ ଫର୍ମ ଦେଇଥିବ, ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିଲେ, କିମ୍ବା ଏଇ ଫର୍ମରେ ଦେଇଥିବ, ପଚାରି ତାକୁ କ'ଣ ଲେଖିବା ପାଇଁ, ତାକୁ ସେଠି ଗୋଟେ ସେଣ୍ଟେନ୍ସରେ ଲେଖିବା ପାଇଁ, ୱାର୍ଡ଼ରେ ଲେଖିବା ପାଇଁ। ଏଇଟା ଗଲା ଏକ୍ସପାଣ୍ଡେଡ଼କୁ ସର୍ଟ ଫର୍ମ। ଦ୍ୱିତୀୟ କଥା ଆସିଲା କମାର ଆମେ କେମିତି ୟୁଜ୍ କରିବା। ମନେ ରଖିବ, ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍ ଅନୁସାରେ ପ୍ରଥମେ ତିନିଟା, ଏକ, ଦଶ, ଶହ, ତିନିଟା ନମ୍ବର ଛାଡ଼ିବ କମା, ତାପରେ ଦୁଇ ଦୁଇଟା ନମ୍ବର ଛାଡ଼ି ଛାଡ଼ିକା କ'ଣ କରିବା? ଆମର କମା ଦେବ। ପ୍ରଥମେ ତିନିଟା, ତାପରେ ଦୁଇ ଦୁଇଟା ନମ୍ବର ଛାଡ଼ି ଛାଡ଼ିକା କ'ଣ କରିବ? କମା ଦେବ। ବୁଝିପାରିଲ? ଗୋଟେ ନମ୍ବର ଦେଇଛି ଦେଖ, ପ୍ରଥମେ ତିନିଟା କମା ଦେଲେ, ତାପରେ ଦୁଇଟା କମା ଦେଲେ, ତାପରେ ଦୁଇଟା କମା ଦେଲେ। ଏଇଟା କ'ଣ? କମାର ଆମେ କେମିତି ୟୁଜ୍ କଲେ। ଦ୍ୱିତୀୟ କଥା ହେଲା, ଗୋଟେ ନମ୍ବର ପିଲା ଆମର କ'ଣ ଥାଏ? ଦୁଇଟା ଭ୍ୟାଲୁ ଥାଏ। ଭ୍ୟାଲୁ ମାନେ କ'ଣ? ଗୋଟେ ନମ୍ବରର ଦୁଇଟା ମୂଲ୍ୟ ଥାଏ। ଗୋଟେ ହେଲା ପ୍ଲେସ୍ ଭ୍ୟାଲୁ ଗୋଟେ, ଫେସ୍ ଭ୍ୟାଲୁ ଗୋଟେ। ଫେସ୍ ଭ୍ୟାଲୁଟା ପିଲା ମନେ ରଖିବ, ଫେସ୍ ଭ୍ୟାଲୁ ଅର୍ଥ ହେଉଛି ଅରିଜିନାଲ୍ ଭ୍ୟାଲୁ ଯାହା, ଫେସ୍ ଭ୍ୟାଲୁ ତାହା। ମନେକର ଏକର ଫେସ୍ ଭ୍ୟାଲୁ କେତେ? କେତେ? ଏକ। ଦୁଇର ଫେସ୍ ଭ୍ୟାଲୁ କେତେ? ଦୁଇ। ତିନିର ଫେସ୍ ଭ୍ୟାଲୁ କେତେ? ତିନି। 1 ଲାଖର ଫେସ୍ ଭ୍ୟାଲୁ କେତେ? 1 ଲାଖ। ଯାହାର ପ୍ଲେସ୍ ଭ୍ୟାଲୁ ପଚାରିବ, ଫେସ୍ ଭ୍ୟାଲୁ ପଚାରେ, ଫେସ୍ ଭ୍ୟାଲୁ ପଚାରିଲେ ସେ ତା ସେମ୍ ହିଁ ହେବ ଫେସ୍ ଭ୍ୟାଲୁ, ସେଇ ନମ୍ବରଟା ଯାହା। ପଚାରିଲା ତିନିର ଫେସ୍ ଭ୍ୟାଲୁ କେତେ? ତିନି। ଚାରିର ଚାରି। ଯଦି ଆମର ପ୍ଲେସ୍ ଭ୍ୟାଲୁ ପଚାରେ, କ'ଣ ପଚାରେ? ପ୍ଲେସ୍ ଭ୍ୟାଲୁ ଯଦି ତୁମକୁ ପଚାରିଲା, ଆକର୍ଡ଼ିଂ ଟୁ ପ୍ଲେସ୍, ସେ ଯେଉଁ ପ୍ଲେସ୍ରେ ଥିବ ତାକୁ ନେଇକି ଆମର କ'ଣ କରିବ? ପ୍ଲେସ୍ ଭ୍ୟାଲୁ ବାହାର କରିବ। ପଚାରିଛି, ଏଇ ନମ୍ବରଟା ଦେଇଛି, ଏଇ ନମ୍ବରଟାରେ ତିନିର ପ୍ଲେସ୍ ଭ୍ୟାଲୁ କେତେ? ଦେଖ, ଆମର ତିନିଟା କେଉଁ ପ୍ଲେସ୍ରେ ଅଛି? ଏକ, ଦଶ, ଶହ, ହଜାର, ଅୟୁତ। ଅୟୁତ ପ୍ଲେସ୍ରେ ମାନେ ଆମେ କ'ଣ କରିବା? ଆମେ ସେଠିରେ 10,000 ମଲ୍ଟିପ୍ଲାଏ କରିବା। ଅୟୁତ ପ୍ଲେସ୍ରେ ତିନି ରହିଲା, ତାହେଲେ ତିନି ଇଣ୍ଟୁ 10,000 କର, କେତେ ହେଉଛି ଆମର? 30,000। ବର୍ତ୍ତମାନ ତାହେଲେ ତିନି ଯଦି ପଚାରିଲା ପ୍ଲେସ୍ ଭ୍ୟାଲୁ, କ'ଣ କରିବ? 30,000। ଯଦି ପଚାରିଲା ଫେସ୍ ଭ୍ୟାଲୁ, ତିନି। ଆକୁ ନେଇକି ପିଲାମାନେ କୋଶ୍ଚିନ୍ କେମିତି ହେବ କରିବା? ମନେକର ଏଇଠି ଗୋଟେ ନମ୍ବର ଦେଇଛି, ଏଇ ନମ୍ବରଟାରେ ପଚାରିଲା ପ୍ଲେସ୍ ଭ୍ୟାଲୁ ହେଲା 30,000, ଫେସ୍ ଭ୍ୟାଲୁ ହେଲା ତିନି। ପଚାରିଥିବ ଏଇ ନମ୍ବରରେ ତିନିର ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସ କେତେ? ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସ କେତେ? ପ୍ଲେସ୍ ଭ୍ୟାଲୁ ବାହାର କଲ, କେତେ ହେଲା? 30,000। ଫେସ୍ ଭ୍ୟାଲୁ ବାହାର କଲ, କେତେ ହେଲା? ତିନି। ମାଇନସ୍ କରିବ, 30,000ରୁ ତିନି ମାଇନସ୍ କରିବ, କେତେ ହେବ? 29,997। ବୁଝିପାରିଲ ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁକୁ ନେଇକି କୋଶ୍ଚିନ୍ ହେଉଛି? ଓକେ। ଦେନ୍ ଆମେ ଦେଖିବା ପିଲାମାନେ, ନମ୍ବର କେତେ ପ୍ରକାର, କ'ଣ କ'ଣ ଟାଇପ୍ସ ଅଫ୍ ନମ୍ବର ଦେଖିବା। କ'ଣ ଦେଖିବା? Types of number. ପ୍ରଥମେ ଦେଖିବା ନାଚୁରାଲ ନମ୍ବର ବା ଗଣନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଆମେ ଯେଉଁ ନମ୍ବର ଗୁଡ଼ାକୁ କାଉଣ୍ଟିଂ କରୁଛେ, କାଉଣ୍ଟିଂ ମାନେ କ'ଣ ପିଲାମାନେ? ଗଣୁଛେ। ଆମେ ଯେଉଁ ନମ୍ବର ଗୁଡ଼ାକୁ ଗଣୁଛେ ତାକୁ ଆମେ କ'ଣ ବୋଲି କହିବା? କାଉଣ୍ଟିଂ ନମ୍ବର ବୋଲି କହିବା। ଆର କେଉଁଠୁ ଷ୍ଟାର୍ଟ ହେଉଛି କାଉଣ୍ଟିଂଟା? ଏକଠୁ। କେଉଁଠୁ ଷ୍ଟାର୍ଟ ହେଉଛି? ଏକଠୁ। ଆର ଏଣ୍ଡିଂ ପଏଣ୍ଟ ନାହିଁ, ଏଣ୍ଡିଂ ପଏଣ୍ଟ ନାହିଁ। ତାକୁ ଆମେ ସିମ୍ବଲ କ'ଣ ବୋଲି କହିପାରିବା? ଏନ୍ ବୋଲି କହିପାରିବା। କ'ଣ ବୋଲି ପିଲାମାନେ କହିପାରିବା? ଏନ୍ ବୋଲି କହିପାରିବା। ସେକେଣ୍ଡ ରହିଲା ହୋଲ୍ ନମ୍ବର। ହୋଲ୍ ନମ୍ବର ପିଲାମାନେ କ'ଣ ହେବ? ଆମର କାଉଣ୍ଟିଂ ନମ୍ବରଟା ଏନ୍ ଏକଠୁ ଷ୍ଟାର୍ଟ ହେଉଥିଲା। ଯଦି ତୁମେ ଜିରୋ ଜଏନ୍ କରିଦେଲ, କ'ଣ ଜଏନ୍ କରିଦେଲ? ଜିରୋ। ସେଇଟା ଆମର କ'ଣ ହେଇଯିବ? ହୋଲ୍ ନମ୍ବର। କ'ଣ ହେଇଯିବ? Whole number. ବୁଝିପାରିଲ? ଏ ନୋଟ୍ ଅଲରେଡ଼ି ମୁଁ ଅପଲୋଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ରୁହନ୍ତୁ। ସବୁକିଛି ଆପଣମାନେ ଫ୍ରିଲି ପାଇପାରିବେ, ଗୋଟେ ପଇସା ବି ଆପଣ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ଦେଖିବା ଇଣ୍ଟରଜର କ'ଣ। ଇଣ୍ଟରଜର କ'ଣ ପିଲାମାନେ? ଯଦି ଆମେ କ'ଣ କଲେ, ଏଠି ଜିରୋ ସହିତ କେବଳ ପଜିଟିଭ୍ ନମ୍ବର ଗୁଡ଼ାକ ରହିଲା। କ'ଣ ରହିଲା? ଜିରୋ ସହିତ ପଜିଟିଭ୍ ନମ୍ବର ରହିଲା। ଯଦି ଆମେ ଜିରୋ ସହିତ negative number, positive number, zero ରହିଲେ, ଦେଖ negative number, zero, positive number, ସବୁତିକ ଯାକ ଯଦି ମିଶିକି ରହିଲେ ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟରଜର ବା ପୂର୍ଣ୍ଣ ସଂଖ୍ୟା ବୋଲି କହିବା। କ'ଣ କହିବା? ଇଣ୍ଟରଜର ବା ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ବୁଝିପାରିଲ? ଏଠି ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ କେମିତି ଚିହ୍ନିବା ଟିକେ ଫାଷ୍ଟ ଦେଖ। ମନେକର ଏମିତି ଦୁଇଟା ସିମ୍ବଲ ଦେଇଥିବ, -4, 1, ଆଙ୍କ ଭିତରେ ଆମେ କେଉଁ ସିମ୍ବଲ ଦେବା? ବଡ଼ ଚିହ୍ନ କି ସାନ ଚିହ୍ନ କି ଇକ୍ୱାଲ୍ ଚିହ୍ନ ଦେବା? ଆମେ ଜାଣିଛେ -4 ବଡ଼ କି ଏକ ବଡ଼। ତା ଅର୍ଥ ଆମେ ଟିକେ ବୁଝିବା, ଆମେ 4 ଟଙ୍କା କରଜ କରିଥିବା ଯିଏ ସିଏ ବଡ଼ କି ଯାହା ପାଖରେ ଟଙ୍କାଟା ଅଛି ସିଏ ବଡ଼? ଯିଏ 4 ଟଙ୍କା କରଜ କରିଛି ସେ କ'ଣ କରିବ? ସୁଝିବ ନା ସୁଝିବ। ତେଣୁ ଯଦି ଟଙ୍କାଟା ଯାହା ପାଖରେ ଅଛି ସେ ନିହାତି ଭାବେ କ'ଣ ତା ପାଖରେ ଟିକେ ଧନୀ ସିଏ। ତେଣୁ ଆମେ କ'ଣ କରିବ? ଏକଟା ଆମର ବଡ଼ ହେବ। ବୁଝିପାରିଲେ ସିମ୍ବଲ କେମିତି ଦେଇପାରିବ ଆରାମସେ?
ଆକୁ ନେଇକି ମଧ୍ୟ ଯୋଗ କରିପାରିବ। ଯୋଗ ବିୟୋଗ ତ ଜାଣିଛ ନର୍ମାଲି, ସେ କଥା ଗୁଡ଼ା କ'ଣ କହିବ ଆଉ, ସମସ୍ତେ ଜାଣିଥିବ। ସେକେଣ୍ଡ ନମ୍ବର ଆମେ କ'ଣ ଦେଖିବା ପିଲାମାନେ? ଇଭେନ୍ ନମ୍ବର ଦେଖିବା। କ'ଣ ଦେଖିବା? Even number. ଏମିତି କିଛିଟା ନମ୍ବର ଅଛି ଯେଉଁଗୁଡ଼ାକର ୱାନ୍ ପ୍ଲେସ୍ରେ କ'ଣ ଥିବ? 0, 2, 4, 6, 8। ମନେ ରହିଲା? ୱାନ୍ ପ୍ଲେସ୍ରେ 0, 2, 4, 6, 8। ଏଇ ନମ୍ବର ଗୁଡ଼ାକ ଯାହାର ୱାନ୍ ପ୍ଲେସ୍ରେ ଥିବ ତାକୁ ଆମେ ଇଭେନ୍ ନମ୍ବର ବୋଲି କହିବା। କେଉଁ ନମ୍ବର କହିବା? ତାକୁ ଆମେ ଇଭେନ୍ ନମ୍ବର ବୋଲି କହିବା ବା ତାକୁ ଯୁଗ୍ମ ସଂଖ୍ୟା ବୋଲି କହିବା। ଯଦି 1, 3, 5, 7, 9 ଥିବ, 1, 3, 5, 7, 9 ଥିବ, ତାକୁ ଆମେ କ'ଣ ବୋଲି କହିବା? ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର ବୋଲି କହିବା। କେଉଁ ସଂଖ୍ୟା କହିବା? ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର ବୋଲି କହିବା। ବୁଝିପାରିଲ? ଏଠି ଗୋଟେ ପିଲାମାନେ ମନେ ରଖିବ, ଏକଟା ଗୋଟେ ଅଯୁଗ୍ମ ନୁହଁ, ସେ କୌଣସି ସଂଖ୍ୟା ବି ନୁହେଁ। ଏକଟା ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। କେଉଁ ସଂଖ୍ୟା? ଏକ ହେଉଛି ଆମର ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ସେକେଣ୍ଡରେ ପିଲାମାନେ ବୁଝିବା ଆମେ ପ୍ରାଇମ୍ ନମ୍ବର କହିଲେ କ'ଣ ବୁଝିବା? କ'ଣ ବୁଝିବା? ପ୍ରାଇମ୍ ନମ୍ବର କହିଲେ କ'ଣ ବୁଝିବା? ପ୍ରାଇମ୍ ନମ୍ବର ପିଲାମାନେ କହିବା ପୂର୍ବରୁ ତ ମୁଁ ଗୋଟେ ଜିନିଷ କହୁଛି। ଗୋଟେ ଆମେ ଜାଣିଥିବ ଫ୍ୟାକ୍ଟର ଗୋଟେ, ମଲ୍ଟିପୁଲ୍ ଗୋଟେ। କ'ଣ? ଫ୍ୟାକ୍ଟର ଗୋଟେ, ମଲ୍ଟିପୁଲ୍ ଗୋଟେ। ଫ୍ୟାକ୍ଟର ଆମେ କାହାକୁ କହିବା? ମନେକର ଗୋଟେ ସଂଖ୍ୟା ଦେଇଛି 10। କ'ଣ ଦେଇଛି? 10। ଆ ଫ୍ୟାକ୍ଟର ଆମେ କେମିତି ବାହାର କରିବା? କେମିତି ପିଲାମାନେ ବାହାର କରିବା ଫ୍ୟାକ୍ଟରକୁ? ଫାଷ୍ଟ ଅନୁମାନ କରିବ, ଆମେ ଯେଉଁ ଫ୍ୟାକ୍ଟର କାଢ଼ିବା କେଉଁ କେଉଁ ନମ୍ବରକୁ ଗୁଣିଲେ ଆମର 10ଟା ହେଉଛି। ଆକୁ ଆମେ ଉତ୍ପାଦୀକରଣ କରିକି କାଢ଼ିପାରିବ। 2ରେ କାଟିଲ କେତେ ହେଲା? 5। କେତେ ବାହାରିଲା? 5 ବାହାରିଲା। ତେଣୁ 2 5 ଆକୁ ଆମେ କାଟିପାରିବା କି? କାଟିପାରିବାନି। ଯଦି ପଚାରିବ 10ର ଫ୍ୟାକ୍ଟର ଲେଖ, ତାହେଲେ ମନେ ରଖିବ ଏକଟା ହେଉଛି ସବୁ ନମ୍ବରର ଫ୍ୟାକ୍ଟର। କିଏ? ଏକଟା। ଆଉ ଗୋଟେ କ'ଣ ବାହାରିଲା ଆମର? 2 ବାହାରିଲା, ଆଉ ଗୋଟେ ବାହାରିଲା 5। ଆକୁ ଆମେ କ'ଣ ବୋଲି କହିବା? 1, 2, 5କୁ ଫ୍ୟାକ୍ଟର ବୋଲି କହିବା ବା ତାକୁ ଗୁଣନୀୟକ ବୋଲି କହିବା। କ'ଣ କହିବା? ଫ୍ୟାକ୍ଟର ବା ଗୁଣନୀୟକ ବୋଲି କହିବା। ମନେକର ଆମେ ଲେଖୁଛେ 10 କେ 10, 10 ଦୁଗୁଣେ 20, 10 ତିରିକି 30, 10 ଚଉକୁ 40। ଯଦି ପଚାରେ 10ର ଏଗୁଡ଼ାକ କ'ଣ ହେବେ? ମଲ୍ଟିପୁଲ୍ ହେବେ। କ'ଣ ହେବେ? ମଲ୍ଟିପୁଲ୍ ବା ତାକୁ ଆମେ ଗୁଣିତକ ବୋଲି କହିବା। କ'ଣ ବୋଲି କହିବା? ଗୁଣିତକ ବୋଲି କହିବା। ଫ୍ୟାକ୍ଟର କ'ଣ, ମଲ୍ଟିପୁଲ୍ କ'ଣ ବୁଝିଲ? ଯେଉଁଗୁଡ଼ାକ ଗୁଣିଲା ପରେ ବାହାରେ ମଲ୍ଟିପୁଲ୍, ଆମେ ଯେଉଁଥିରୁ ଗୁଣିକି ବାହାର କରୁ ତାକୁ ଆମେ ଫ୍ୟାକ୍ଟର ବୋଲି କୁହାଯାଏ। ବୁଝିପାରିବା ଏଥର ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଓଡ଼ିଆ ପିଲାମାନେ କ'ଣ? ମୌଳିକ ସଂଖ୍ୟା। କେଉଁ ସଂଖ୍ୟା? ମୌଳିକ ସଂଖ୍ୟା। ମନେ ରଖିବ, ଯେଉଁ ନମ୍ବରର ମାତ୍ର 2ଟା ଫ୍ୟାକ୍ଟର ଥାଏ, କେତେଟା ଫ୍ୟାକ୍ଟର ଥାଏ? ଯେଉଁ ନମ୍ବରର ମାତ୍ର 2ଟା ଫ୍ୟାକ୍ଟର ଥାଏ ତାକୁ ଆମେ କ'ଣ ବୋଲି କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ସେ 2ଟା ଫ୍ୟାକ୍ଟର କିଏ କିଏ ଥିବେ? ଗୋଟେ ଫ୍ୟାକ୍ଟର ଥିବ ସେ ନିଜେ, ଆଉ ଗୋଟେ ଥିବ 1। ମନେ ରହିଲା? ଗୋଟେ ଫ୍ୟାକ୍ଟର ଥିବ ସେ ନିଜେ, ଆଉ ଗୋଟେ ଥିବ ସେ ନିଜେ 1 ଥିବ। ତାକୁ ଆମେ କ'ଣ ବୋଲି କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ପ୍ରାୟ ଯଦି ପଚାରିପାରେ ପ୍ରାଇମ୍ ନମ୍ବରର ସବୁଠାରୁ ସ୍ମଲେଷ୍ଟ ଫ୍ୟାକ୍ଟର କିଏ? 1। କିଏ? 1। ଗ୍ରେଟେଷ୍ଟ ଫ୍ୟାକ୍ଟର କିଏ? ସେ ନିଜେ। ମନେ ରହିଲା? ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ପାଞ୍ଚଟା ଫ୍ୟାକ୍ଟର ପିଲାମାନେ କିଏ କିଏ ଅଛନ୍ତି? 1କୁ 5 ଓନ୍ଲି। କିଏ? 1କୁ 5। ଯଦି ପଚାରିଲା 5ର ଗ୍ରେଟେଷ୍ଟ ଫ୍ୟାକ୍ଟର କିଏ, କ'ଣ କରିବ? 5 କରିବ। ଯଦି ସ୍ମଲେଷ୍ଟ ଫ୍ୟାକ୍ଟର ପଚାରିଲା 1 କରିବ। ଏଇଟା ଟିକେ ମନେ ରଖିବ ପିଲାମାନେ, 1ରୁ 100 ଭିତରେ 24ଟା ପ୍ରାଇମ୍ ନମ୍ବର ଅଛି, 1ରୁ 50 ଭିତରେ 15ଟା ପ୍ରାଇମ୍ ନମ୍ବର ଅଛି। ଗଣିବା ଦରକାର ନାହିଁ, ମନେ ରଖିବ। ଦେନ୍ କହିଲା କମ୍ପୋଜାଇଟ୍ ନମ୍ବର। କ'ଣ କହିଲା ପିଲାମାନେ? Composite number. Composite number ପିଲାମାନେ କ'ଣ? ଯୌଗିକ ସଂଖ୍ୟା। 2ଟା ଯଦି ଫ୍ୟାକ୍ଟର ରହିଲା ମୌଳିକ, ଯଦି 2ଟାରୁ ଅଧିକ ଫ୍ୟାକ୍ଟର ରହିଲା ତାକୁ ଆମେ କ'ଣ ବୋଲି କହିବା? ଯୌଗିକ ସଂଖ୍ୟା ବୋଲି କହିବା। କ'ଣ କହିବା ତାକୁ ଆମେ? ଯୌଗିକ ସଂଖ୍ୟା ବୋଲି କହିବା। ବୁଝିପାରିଲ? ଦେନ୍ ଦେଖିବା ପିଲାମାନେ କୋ ପ୍ରାଇମ୍ ନମ୍ବର। କେଉଁ ନମ୍ବର ଦେଖିବା? Co prime number. Co prime number ପିଲାମାନେ କ'ଣ? ଯଦି 2ଟା ସଂଖ୍ୟାର HCFଟା 1 ହେଉଥିବ, କ'ଣ ହେଉଥିବ? HCF। HCF ପିଲାମାନେ ପଢ଼େଇବା ଆଗକୁ। HCF LCM ମାନେ ତାଙ୍କର କମନ୍ ଫ୍ୟାକ୍ଟରଟା 1 ହେଉଥିବ, ହାଏଷ୍ଟ କମନ୍ ଫ୍ୟାକ୍ଟର। ଯଦି ହାଏଷ୍ଟ କମନ୍ ଫ୍ୟାକ୍ଟରଟା 1 ହେଲା ବା ଗସାଗୁଟା 1 ହେଲା, ତାକୁ ଆମେ କ'ଣ ବୋଲି କହିବା? କୋ ପ୍ରାଇମ୍ ନମ୍ବର ବୋଲି କହିବା। କେଉଁ ନମ୍ବର ପିଲାମାନେ କହିବା? କୋ ପ୍ରାଇମ୍ ନମ୍ବର ବୋଲି କହିବା। ବୁଝିପାରିଲ? ଆରାମସେ ବୁଝିପାରୁଥିବ। ତାହେଲେ ନିହାତି ଆମେ ପଢ଼ିଲେ କ'ଣ? ନମ୍ବର କ'ଣ ପଢ଼ିଲେ, ପ୍ରାଇମ୍ ନମ୍ବର କ'ଣ ପଢ଼ିଲେ, କୋ ପ୍ରାଇମ୍ ନମ୍ବର କ'ଣ ପଢ଼ିଲେ, କମ୍ପୋଜାଇଟ୍ ନମ୍ବର ବି ଆମେ କ'ଣ ପଢ଼ିଲେ। କ୍ଲିୟର ସମସ୍ତେ ବର୍ତ୍ତମାନ ବୁଝିଲ? ଦେନ୍ ଦେଖିବା ଆମେ ଡିଭିଜିବିଲିଟି ରୁଲ୍। ଆମେ କୌଣସି ଗୋଟେ ନମ୍ବରକୁ ଡିଭାଇଡ଼ ନ କରିକି ମଧ୍ୟ ଆମେ କେମିତି ଜାଣିପାରିବା ସେ ନମ୍ବରଟା କାହା ଦ୍ୱାରା ଡିଭିଜିବୁଲ୍ ବୋଲି। ଯଦି ପଚାରେ, ଆମେ ଜାଣିଛେ 1ଟା ଦ୍ୱାରା ସବୁ ନମ୍ବର ଗୁଡ଼ାକ ଡିଭିଜିବୁଲ୍, 1 ଦ୍ୱାରା ସବୁ ନମ୍ବର ଗୁଡ଼ାକ ଡିଭିଜିବୁଲ୍।
ଯଦି ପଚାରେ ଦୁଇର ଡିଭିଜିବୁଲ୍ ରୁଲ୍ କ'ଣ କରିବ? ଯଦି ଏକକ ଘରେ ମାନେ ୟୁନିଟ୍ ପ୍ଲେସ୍ରେ ଏକକ ଘରେ ଯଦି ସଂଖ୍ୟାର 0, 2, 4, 6, 8 ଏଇ ପାଞ୍ଚଟା ଯାକ ଭିତରୁ ଯାହା ବି ଗୋଟେ ଥିବ, ସେ ନମ୍ବରଟା କାହା ଦ୍ୱାରା? 2 ଦ୍ୱାରା ଡିଭିଜିବୁଲ୍ ହେବ। ମନେ ରହିଲା? ଯଦି ସଂଖ୍ୟାର ଏକକ ଘରେ 0, 2, 4, 6, 8 ପାଞ୍ଚଟା ଯାକ ଭିତରୁ ଯାହା ବି ଗୋଟେ ଥିବ 2 ଦ୍ୱାରା ଡିଭିଜିବୁଲ୍ ହେବ। 10 0 ଅଛି, 24ରେ 4 ଅଛି, 106ରେ 6 ଅଛି, ଅଛି ନା ନାହିଁ ସଂଖ୍ୟା ଗୁଡ଼ାକ? 2 ଦ୍ୱାରା ଡିଭିଜିବୁଲ୍ ହେବ। ଅଧିକ ତ ମୁଁ ବୁଝେଇବାକୁ ପଡ଼ିବନି, ଏଗୁଡ଼ା ନର୍ମାଲ୍ ଜିନିଷ, ଖାଲି ମୁଁ ଟିକେ ରିଭାଇଜ୍ କରିଦେଉଛି। ଡିଭିଜିବୁଲ୍ 3 କେତେବେଳେ ହେବ? ଯଦି ଗୋଟେ ନମ୍ବର ଦେଇଥିବ, ନମ୍ବରର ଡିଜିଟ୍ ଗୁଡ଼ାକୁ ମିଶାଇ ଦେବ, 4 + 1 + 5 + 2 କେତେ ହେଲା? 5 2 7, 1 8, 4 12। ଯାହା ବାହାରିଲା ଯଦି ସେଇ ନମ୍ବରଟା 3 ଦ୍ୱାରା ଛିଡ଼ିଗଲା, 12ଟା ଆମର 3 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? ଡିଭିଜିବୁଲ୍। ଯଦି 12ଟା ଡିଭିଜିବୁଲ୍ ହେଲା ତାହେଲେ ଏଇ ଟୋଟାଲ୍ ନମ୍ବରଟା ବି ଡିଭିଜିବୁଲ୍ ହେବ। ମନେ ରହିଲା କ'ଣ କହିଲି? ଯେଉଁ ନମ୍ବର ଦେଇଥିବ ଡିଜିଟ୍ ଗୁଡ଼ାକୁ ଗୋଟେ ଗୋଟେ ମିଶାଇ ଦେବ, ତା ରେଜଲ୍ଟ ଯାହା ଆସିଲା ତାକୁ 3 ଦ୍ୱାରା ଡିଭିଜିବୁଲ୍ କରିବ। ଡିଭିଜିବୁଲ୍ କଲା ପରେ ଯଦି ଏଇ ନମ୍ବରଟା ଡିଭିଜିବୁଲ୍ ହେଇଗଲା, ଯାହା ରେଜଲ୍ଟ ଆସିଲା, ତାହେଲେ ଟୋଟାଲ୍ ନମ୍ବରଟା ବି ଡିଭିଜିବୁଲ୍ ହେଇଯିବ। ଓକେ, ଡିଭିଜିବିଲିଟି 4 କଥା ହିଁ ଦେଖିବା। ଗୋଟେ ନମ୍ବର ଦେଖିବ ଯଦି 10 ପ୍ଲେସ୍କୁ 1 ପ୍ଲେସ୍, ଦେଖ ମୁଁ ନମ୍ବର ନେଇଛି ଗୋଟେ 412। କ'ଣ ନେଇଛି? 412। ଦଶକ ଘର ଏକକ ଘର ଏଇ ଦୁଇଟା ଯାକୁ ନେଇକି ଯେଉଁ ନମ୍ବରଟା ତିଆରି ହେଲା, ଯଦି ସେଇ ନମ୍ବରଟା କାହା ଦ୍ୱାରା? 4 ଦ୍ୱାରା ଡିଭିଜିବୁଲ୍, ତାହେଲେ ଟୋଟାଲ୍ ନମ୍ବରଟା ବି 4 ଦ୍ୱାରା ଡିଭିଜିବୁଲ୍ ହେବ। ଆମର 12ଟା କାହା ଦ୍ୱାରା ଡିଭିଜିବୁଲ୍? 4 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? ଡିଭିଜିବୁଲ୍। ଯେହେତୁ 12ଟା ଡିଭିଜିବୁଲ୍ ହେଲା, ତେଣୁ 412 ବି କାହା ଦ୍ୱାରା? 4 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିପାରିଲ? ଯଦି ଡିଭିଜିବୁଲ୍ 5 ପଚାରେ, ଯଦି ଦେଖିବ ପିଲାମାନେ ଲାଷ୍ଟ ଡିଜିଟ୍ ମାନେ 1 ପ୍ଲେସ୍ରେ 0 କିମ୍ବା 5 ଥିବ, କ'ଣ ଥିବ? 0 କିମ୍ବା 5 ଥିବ, ତାହେଲେ ଟୋଟାଲ୍ ନମ୍ବରଟା ବି କ'ଣ ହେବ? 5 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ? ଟୋଟାଲ୍ ନମ୍ବରଟା ବି 5 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ଡିଭିଜିବୁଲ୍ ଅଫ୍ 6 ପିଲାମାନେ କ'ଣ ହେବ? ଯଦି ନମ୍ବରଟା 2 ଦ୍ୱାରା 3 ଦ୍ୱାରା ଦୁଇ ଜଣ ଯାକ ଦ୍ୱାରା ଛିଡ଼ୁଛି ବା ଡିଭିଜିବୁଲ୍ ହେଉଛି, ଟୋଟାଲ୍ ନମ୍ବରଟା ବି 6 ଦ୍ୱାରା ଡିଭିଜିବୁଲ୍ ହେବ। ଏ ନମ୍ବରଟା 2 ଦ୍ୱାରା ଛିଡ଼ିବ ନା ଛିଡ଼ିବନି? ଛିଡ଼ିବ। କାହିଁକି? ଯେହେତୁ 6 ଅଛି 1 ପ୍ଲେସ୍ରେ। 3 ଦ୍ୱାରା ଛିଡ଼ିବ ନା ଛିଡ଼ିବନି? 7 5 12, 6 18, 18ଟା 3 ଦ୍ୱାରା ଡିଭିଜିବୁଲ୍, ତାହେଲେ 2 ଦ୍ୱାରା ଛିଡ଼ିଲା, 3 ଦ୍ୱାରା ବି ଛିଡ଼ିଲା, ତାହେଲେ ଇଏ ବି କାହା ଦ୍ୱାରା ଛିଡ଼ିବ? 6 ଦ୍ୱାରା ବି ଛିଡ଼ିବ। ବୁଝିପାରିଲ? 7ର ରୁଲ୍ ଟିକେ ବୋଲେ ଭଲସେ ବୁଝ, ଏଟା ଲମ୍ବା ରୁଲ୍ ଟିକେ। ରୁଲ୍ଟା ହେଉଛି କ'ଣ? ପ୍ରଥମେ ୟୁନିଟ୍ ଡିଜିଟ୍ରେ ଯାହା ଥିବ ସେଥିରେ 2 ମଲ୍ଟିପ୍ଲାଏ କରିବ। କ'ଣ କରିବ? ଯେଉଁ ନମ୍ବର ମନେକର ଛୋଟ ନମ୍ବର ଗୁଡ଼ାକ ହରିକି ବାହାର କରିଦେଇପାରିବ ସିମ୍ପଲି, କିନ୍ତୁ ଯଦି ବଡ଼ ବଡ଼ ନମ୍ବର ଦେଇଥିବ କ'ଣ କରିବ? 1 ଡିଜିଟ୍ରେ 2 ମଲ୍ଟିପ୍ଲାଏ କଲ, କେତେ ମଲ୍ଟିପ୍ଲାଏ କଲ? 2। କେତେ ବାହାରିଲା? 14 ବାହାରିଲା। 7ରେ 2 ମଲ୍ଟିପ୍ଲାଏ କଲେ 14। ଦେନ୍ ଏଇ 7 ନମ୍ବରଟା କାଟିଦେଲେ ଆଉ ଆମର କେତେ ରହିଲା? 1680 ରହିଲା। 7ରେ ଆମେ କାଟିଦେଲେ ନା, ଆଉ କେତେ ରହିଲା? 1680। 1680ରୁ ଆମେ କେତେ ମାଇନସ୍ କରିବ? 14 ମାଇନସ୍ କରିଦେବ। କେତେ ମାଇନସ୍ କରିଦେବ? 14। ତାପରେ କେତେ ଆସିଲା ଆମର? 1666 ଆସିଲା। ସେମିତି ପୁଣି ଥରେ କ'ଣ କରିବ? 1 ଡିଜିଟ୍ରେ 2 ମଲ୍ଟିପ୍ଲାଏ କଲ, ମାନେ କେତେ ଆସିଲା? 212। ଗୋଟେ 6 କାଟିଦେଲ, ମାନେ କେତେ ରହିଲା? 166କୁ ଯେତିକି ଯେଉଁଟାରେ ଗୁଣିବ ସେଟାକୁ କାଟିଦେବ। 166ରୁ ପୁଣି କେତେ ମାଇନସ୍ କରିବ? ଆମର 12 ବାହାରିଛି, 12 ମାଇନସ୍ କଲ, କେତେ ବାହାରିଲା? 154। ପୁଣି 1 ପ୍ଲେସ୍ରେ 2 ଗୁଣିବ, ମାନେ 2ରେ 4 ଗୁଣିଲ, କେତେ ବାହାରିଲା? 8। ଆମର କେତେ ନମ୍ବର ରହିଲା? 15। 15ରୁ 8 ମାଇନସ୍ କଲ, କେତେ ବଞ୍ଚିଲା? 7। ଦେଖିବ ଆମ ରେଜଲ୍ଟ ଯେତିକି ଲାଷ୍ଟକୁ ବାହାରିବ, ଏମିତି ହରି ହରିକି ଆସିଲା ପରେ ଫେଡ଼ିକି ସେଇ ନମ୍ବରଟା ଯଦି 7 ହଉ, 7 ହେଇପାରେ କିମ୍ବା 7ର ଗୋଟେ ମଲ୍ଟିପୁଲ୍ ହେଇପାରେ, 7 ହେଇପାରେ, ବା ଯଦି ସେଇ ନମ୍ବରଟା 7 ଦ୍ୱାରା ଡିଭିଜିବୁଲ୍ ହେଲା, ତାହେଲେ ଟୋଟାଲ୍ ନମ୍ବରଟା ବି କ'ଣ ହେବ ଆମର? 7 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ? ଯଦି ଡିଭିଜିବିଲିଟି 8 କଥା କୁହେ, ଆମେ ଯେମିତି ଡିଭିଜିବିଲିଟି 4ରେ ଦୁଇଟା ନମ୍ବରକୁ ଦେଖୁଥିଲେ, ଲାଷ୍ଟ ଦୁଇଟା ନମ୍ବରକୁ, ଡିଭିଜିବିଲିଟି 8ରେ ତିନିଟା ନମ୍ବର ଦେଖିବ। କେତେ ନମ୍ବର ଦେଖିବ? ତିନିଟା ନମ୍ବର। ତିନିଟା ନମ୍ବର ଯଦି ଆମର କ'ଣ ହେଇଗଲା, 8 ଦ୍ୱାରା ଡିଭିଜିବୁଲ୍ ହେଲା, ତାହେଲେ ଟୋଟାଲ୍ ନମ୍ବରଟା ବି କ'ଣ ହେବ? 8 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିପାରିଲ? ଦେନ୍ ଆସିଲା ଡିଭିଜିବୁଲ୍ ଟୁ 9। ଯେମିତି ଆମେ ପିଲା ଡିଭିଜିବୁଲ୍ 3ରେ କ'ଣ କଲେ? ସବୁ ନମ୍ବର ଗୁଡ଼ାକ ଅଙ୍କ ଗୁଡ଼ାକ ମିଶାଇଲେ 3 ଦ୍ୱାରା ଡିଭିଜିବୁଲ୍। ଯଦି ଡିଭିଜିବୁଲ୍ ହେଇଗଲା ଟୋଟାଲ୍ ନମ୍ବରଟା, ତାହେଲେ କ'ଣ ହେଲା? ଏଇଟା ବି 3 ଦ୍ୱାରା ଡିଭିଜିବୁଲ୍ ହେଇଗଲା। ସେମିତି ଯଦି ଡିଭିଜିବୁଲ୍ ଟୁ 9ରେ କ'ଣ କରିବ? ସବୁ ସମ୍ କାଢ଼ିଦେବ, ଟୋଟାଲ୍ ନମ୍ବରର ସମ୍ କାଢ଼ିବ। 9 ପ୍ଲସ୍ 9 ପ୍ଲସ୍ 9, 9 3 27। 27ଟା ଆମର 3 9 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? ଡିଭିଜିବୁଲ୍। ଯଦି 27ଟା ଡିଭିଜିବୁଲ୍ ହେଲା, ତାହେଲେ ଟୋଟାଲ୍ ନମ୍ବରଟା ବି କ'ଣ ହେବ? 9 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିପାରିଲ? ଦେନ୍ କଥା କହିଲା 10। ଯଦି ଆମେ 10ରେ କ'ଣ ପିଲାମାନେ କରିବ? ଯଦି ୟୁନିଟ୍ ପ୍ଲେସ୍ରେ 0 ଥାଏ, ତାକୁ ଆମେ କ'ଣ ବୋଲି କରିବ? 10ରେ କ'ଣ ସଂଖ୍ୟାଟା ଡିଭିଜିବୁଲ୍ ହେଇପାରିବ। ଲାଷ୍ଟ ରୁଲ୍ ଦେଖିବା 11। 11 ରୁଲ୍ ପିଲାମାନେ କ'ଣ ରହିବ? ଆମର ଗୋଟେ ପରେ ଗୋଟେ ନମ୍ବର ଛାଡ଼ି ଛାଡ଼ିକା ମିଶାଇ ଦେବ। କୁଆଡ଼ୁ? ଲାଷ୍ଟ ଆଡ଼ୁ। ଦେଖ, ମୁଁ ଏଇ ନମ୍ବରଟା ଦେଇଛି, ପଚାରିଛି କ'ଣ କରିବ? Sum of all the digit at odd place. Odd place କେଉଁ ଗୁଡ଼ାକ? 1 place, 3 place, 5 place, 7 place, 9 place, 11 place. ମାନେ 2 ପ୍ଲସ୍ 9 ପ୍ଲସ୍ 4 ପ୍ଲସ୍ 6 5 7, ସବୁ ଗୁଡ଼ାକ ମିଶାଇଦେଲ। Sum of the all digit even place. Even ପ୍ଲେସ୍ରେ କିଏ ଅଛି? 4 ଅଛି, 0 ଅଛି, 1 ଅଛି, 4 ଅଛି, 2 ଅଛି। ମିଶାଇଦେଲ। ଯେତିକି ମିଶାଇଲା ପରେ ଆମର କେତେ ଆସୁଛି? ଇଏ ହେଲା 33, ଇଏ ହେଲା 11, କେତେ ଆସିଲା? 22। ତାହେଲେ ଯେଉଁ 22 ଆସିଲା, ଦେଖିବ ଯେଉଁ ନମ୍ବରଟା ଆଉଥିବ, ଯଦି ସେ ନମ୍ବରଟା କ'ଣ ହେଲା, 11 ଦ୍ୱାରା ଡିଭିଜିବୁଲ୍ ହେଲା କିମ୍ବା 11 ପଡ଼ିଲା ବା 0 ପଡ଼ିଲା, ଆମେ କ'ଣ କରିବା? ତାକୁ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍ ଆମେ କରିପାରିବା। ବୁଝିପାରିଲ? ଅଡ୍ ପ୍ଲେସ୍ ମିଶାଇବ, ଇଭେନ୍ ପ୍ଲେସ୍ ମିଶାଇବ, ଦୁଇଟାକୁ ମାଇନସ୍ କରିବ। ତାଙ୍କ ରେଜଲ୍ଟ ଯେତିକି ଆସିଲା, 0 ଆସିପାରେ ବା 11 ଦ୍ୱାରା ଗୋଟେ ଡିଭିଜିବୁଲ୍ ସଂଖ୍ୟା ଆସିପାରେ। ଯଦି ସଂଖ୍ୟା ନ ଆସିଲା ତାହେଲେ ଡିଭିଜିବୁଲ୍ ହେବନି, ଯଦି ଆସିଲା ତାହେଲେ 11 ଦ୍ୱାରା ଡିଭିଜିବୁଲ୍ ହେବ। ଆମେ ବର୍ତ୍ତମାନ 11 ଯାଏଁ ଦେଖିଲେ। ତାପରେ ଯେଉଁ ସଂଖ୍ୟା ଗୁଡ଼ାକ ଆସିବ ତାକୁ ଆମେ କ'ଣ କରିବ? ଦୁଇଟା ମୌଳିକ ସଂଖ୍ୟା କରିକି ଡିଭିଜିବୁଲ୍ କରିବ। ମନେକର କହିଲା ଗୋଟେ ସଂଖ୍ୟା, ମନେକର କହିଲା 44। କେତେ କହିଲା? 44। ଗୋଟେ ନମ୍ବର ଦେଇଥିବ, ପଚାରିଥିବ ଏ ନମ୍ବରଟା 44 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଠି କ'ଣ କରିବ ପିଲାମାନେ? 44ଟାକୁ ଆମେ ଯଦି ଦୁଇଟା ମୌଳିକ ସଂଖ୍ୟାରେ ଡିଭିଜିବୁଲ୍ କରିବା କେତେ ହେବ? 4 ଇଣ୍ଟୁ 11 ହେବ ନା ହେବନି? ଏ ଦୁଇଟା କ'ଣ ରହିବେ? କୋ ପ୍ରାଇମ୍ ନମ୍ବର ରହିବେ, ଯମଜ ମୌଳିକ ସଂଖ୍ୟା। ତାହେଲେ ଯେଉଁ ନମ୍ବରଟା 4 ଦ୍ୱାରା ଛିଡ଼ିବ, 11 ଦ୍ୱାରା ଛିଡ଼ିବ, ଟୋଟାଲ୍ ନମ୍ବରଟା କାହା ଦ୍ୱାରା ଛିଡ଼ିବ? 44 ଦ୍ୱାରା ଛିଡ଼ିବ। ମନେ ରହିଲା? ଯେଉଁ ନମ୍ବରଟା 4 ଦ୍ୱାରା 11 ଦ୍ୱାରା ଛିଡ଼ିବ, ସେ ନମ୍ବରଟା କାହା ଦ୍ୱାରା ଛିଡ଼ିବ? 44 ଦ୍ୱାରା। ଏଇଭଳିଆ ପ୍ରୋସେସ୍ରେ ଅନ୍ୟ ଗୁଡ଼ାକ ବାହାର କରିବ। ଆଉ ଗୋଟେ ପିଲାମାନେ କହିବି ତୁମକୁ, ଆମର ଯେଉଁ ଆର୍ଥମେଟିକ୍ ପ୍ରୋଗ୍ରେସନ୍ ରହିଛି, ଆମର ଆର୍ଥମେଟିକ୍ ପ୍ରୋଗ୍ରେସନ୍ ମାନେ କ'ଣ? ଗୋଟେ ନମ୍ବର ମନେକର ହେଲା 1, ତାପରେ 2, ତାପରେ 3, ତାପରେ 4, ଏମିତି ଡଟ୍ ଡଟ୍ ଦେଇଥିବ। ଆମର 20ତମ ନମ୍ବରଟା କେତେ ରହିବ ବା ଏଇ 20ଟା ଏକ ନମ୍ବରର ଆମର ଆଡ଼ିସନ୍ଟା କେତେ ହେବ, ଯୋଗଫଳଟା କେତେ ହେବ, ଆକୁ ନେଇକି ଆମେ କିଛି କ'ଣ ବାହାର କରିବା? ଆର୍ଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି ଆମେ ବାହାର କରିବା। ଏଥିରେ ପିଲେ ଚାରିଟା ଜିନିଷ ଥାଏ। କେତେଟା ଜିନିଷ ଥାଏ? ଚାରିଟା ଜିନିଷ। ଚାରିଟା ଜିନିଷ ଆମର କ'ଣ କ'ଣ? ଦେଖ, ଗୋଟେ ଫାଷ୍ଟ ରହିଲା ଗୋଟେ ସଂଖ୍ୟା, କେତେ ରହିଲା? 3 ରହିଲା। ଆମେ ଆକୁ କ'ଣ ବୋଲି କହିବା? ଏ ବୋଲି କହିବା, ବା ତାକୁ ଆମେ ଫାଷ୍ଟ ଟର୍ମ ବୋଲି କହିବା। ତାପରେ କ'ଣ ରହିଲା? ଗୋଟେ ଲାଷ୍ଟକୁ ଗୋଟେ ସଂଖ୍ୟା ଦେଇଛି ନା ଦେଇନି? T25, T25 ଦେଇଛି ନା ଦେଇନି? ଏଠି ଯେଉଁ ନମ୍ବରଟା ବାହାରିବ ତାକୁ ଆମେ କ'ଣ କହିବା? ଲାଷ୍ଟ ଟର୍ମ ବୋଲି କହିବା। କ'ଣ କହିବା? ଲାଷ୍ଟ ଟର୍ମ ବୋଲି କହିବା। ଆଙ୍କ ଭିତରେ ଗୋଟେ କମନ୍ ଡିଫରେନ୍ସ ଅଛି। ଦେଖ, 3ରୁ 7, 7ରୁ 11, 11ରୁ 15, 15ରୁ 19, କେତେ ଲେଖେ ବଢ଼ି ବଢ଼ି ଯାଉଛି? 4 ଲେଖେ। ଆକୁ ଆମେ କ'ଣ ବୋଲି କହିବା? ଡି ବା ଡିଫରେନ୍ସ ବୋଲି କହିବା। ଆମର ଯେଉଁ ଲାଷ୍ଟ ଗୋଟେ ଏନ୍ ରହିଲା, କ'ଣ ରହିଲା ପିଲାମାନେ? ଏନ୍ଟା ଆମର କ'ଣ ହେବ? 25 ଲେଖିଛେ ନା, 25ଟା ଆମର କ'ଣ ହେବ? ଏନ୍। ବୁଝିପାରିଲ? ସେଟା ଆମର କ'ଣ ହେବ? ଏନ୍। ଆକୁ ନେଇକି ଆମେ କିଛି କୋଶ୍ଚିନ୍ କରିବା। ଦେଖ, ଗୋଟେ କୋଶ୍ଚିନ୍ ଆମେ କଲେ, ଗୋଟେ ନର୍ମାଲ କୋଶ୍ଚିନ୍ ଫାଷ୍ଟ କରିବା, ତାହେଲେ ଆଗକୁ ଯିବା। ଗୋଟେ କୋଶ୍ଚିନ୍ କହିଛି ଆମର 3 7 11 15 19, ପଚାରିଛି ଲାଷ୍ଟ ପଦଟା, ଏଇ 25ତମ ପଦଟା ଆମର କେତେ ହେବ? ଆର ଫର୍ମୁଲା କ'ଣ? ଯଦି ଆମେ TN ବାହାର କରିବାର ଫର୍ମୁଲା ଦେଇଥିବ ପିଲାମାନେ, କ'ଣ କରିବ? A plus n minus 1 into D, A plus n minus 1 D। A ପିଲା ଆମର କେତେ? 3, ପ୍ଲସ୍ ଏନ୍ କେତେ ଆମର? 25, 25ରୁ 1 ଗଲେ କେତେ? 24, 24 ଇଣ୍ଟୁ ଡି କେତେ ପିଲାମାନେ ଆମର? 4। କେତେ? 4। ତାହେଲେ 24 ଛଅକୁ 96 ମିଶାଣ 3 କେତେ ଆସିଲା ତାହେଲେ? 99। କେତେ ଆସିଲା? 99। ତାହେଲେ ଆମର ଲାଷ୍ଟ ପଦ ତାହେଲେ କେତେ ପଡ଼ିଲା? 99 ପଡ଼ିଲା। ବୁଝିପାରିଲ? ଏଇଟା ଯଦି ପଚାରିଲା ଲାଷ୍ଟ ପଦ ବାହାର କରିବା ପାଇଁ ପଚାରିଲା, ଯଦି ପଚାରିବ ମନେକର ଏଠୁ 3 11 15 ଏମିତି କରିକି ଲାଷ୍ଟ ପଦଟା 99 ଦେଇଛି। କେତେ ଦେଇଛି? 99 ଦେଇଛି। ପଚାରିଛି ସବୁତକ ଯାକର ଯୋଗଫଳ କେତେ ହେବ। କ'ଣ ପଚାରିଛି? ଯୋଗଫଳ କେତେ ହେବ। ତା ପାଇଁ ପିଲାମାନେ ଫର୍ମୁଲା କ'ଣ? SN ବାହାର କରିବ। ସେଠି TN ବାହାର କଲ ଲାଷ୍ଟ ପଦ ବାହାର କରିବା ପାଇଁ। ଯଦି SN ବାହାର କରିବ, SN formula ପିଲାମାନେ କ'ଣ? N by 2 into 2a plus n minus 1 into d। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ବାହାର କରିବା। ଏଥିରେ ପିଲାମାନେ ଏନ୍ କେତେ ହେବ?
ଆମର ପଚାରିଛି ଏସ୍ ଏନ୍ ଆମେ ବାହାର କରିବା। କ'ଣ ବାହାର କରିବା? ଏସ୍ ଏନ୍ ବାହାର କରିବା। କେତେଟା ପଦ ଆମର ଦେଇଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏନ୍ ମାନେ କ'ଣ? ପଦ ସଂଖ୍ୟା। କେତେଟା ପଦ? ଛଅଟା ପଦ। ମାନେ କେତେ କଲ? 6/2 ଇଣ୍ଟୁ ଟୁ ଏ। ଏ କେତେ ପିଲାମାନେ ଆମର? ଛଅ ଦେଇଛି ପ୍ରଥମ ପଦ ନା, ଦୁଇ ଇଣ୍ଟୁ ଛଅ plus n minus one। N କେତେ ଆମେ କେତେ ନେଇଛେ? ଛଅ ନେଇଛେ। ଏନ୍ ମାଇନସ୍ ୱାନ୍। ଡି କେତେ ପିଲାମାନେ? ବଢ଼ି ବଢ଼ିଆ କେତେ କେତେ ଯାଉଛି? ଛଅ ଛଅ ବଢ଼ି ବଢ଼ିକା ଯାଉଛି, ଇଣ୍ଟୁ ଛଅ କଲ। ଆକୁ ସଲ୍ୟୁସନ୍ କରିବ। ଦୁଇ ଶହକ 12 ଲେଖିଲ, ଏ ଛଅରୁ ଏକ ଗଲେ ପାଞ୍ଚ, ପାଞ୍ଚ ଛଅକ 30, ଏ କେତେ ହେଲା? 12, 30, କେତେ ହେଲା? 42 ଇଣ୍ଟୁ ତିନି କଲ, କେତେ ଆସିବ? 42 ଇଣ୍ଟୁ ତିନି କଲେ ଆମର 126। ଆକୁ ନେଇ କ'ଣ ବାହାର କରିବ? ଏସ୍ ଏନ୍ ବାହାର କରିବ। ବୁଝିପାରିଲ? ଆକୁ ନେଇକି ପିଲାମାନେ ଆମେ କିଛି ଫର୍ମୁଲା କରିବା। କ'ଣ କରିବା? କୋଶ୍ଚିନ୍ ତ କେମିତି ଆସିବ ବୁଝିପାରିଲ? ଏସ୍ ଏନ୍ ପଚାରିଥିବ, ନହେଲେ ଟି ଏନ୍ ପଚାରିଥିବ। ଯଦି ପଚାରିଲା ସମସ୍ତ ଗଣନ ସଂଖ୍ୟାର ଯୋଗଫଳ, ମନେକର ଏକଠୁ ଏଠି 100 ଯାଏଁ ଦେଇଛି। କେତେ ଯାଏଁ ଦେଇଛି? ଏକ ପ୍ଲସ୍ ଦୁଇ ପ୍ଲସ୍ ତିନି ଡଟ୍ ଡଟ୍ 100। ଏଇ 100ଟା ଯାକ ସଂଖ୍ୟାର ଯୋଗଫଳ। ଆକୁ ଯଦି ତୁମେ ପରୀକ୍ଷାରେ ମିଶାଇବ ଏମିତି କ'ଣ ହେଇଯିବ? ଟାଇମ୍ ସରିଯିବ, କିନ୍ତୁ ଆନ୍ସର୍ ବାହାରିବନି। ଯଦି ଆନ୍ସର୍ ବି ବାହାରେ, ଭୁଲ ବାହାରିବ। ତେଣୁ ଆମର ଫର୍ମୁଲା ମନେ ରଖିବ, ଯଦି ଆମେ ଗଣନ ସଂଖ୍ୟାମାନଙ୍କୁ ଯୋଗ କରିବା, କ'ଣ କରିବା? N whole into n plus one by two। କ'ଣ କରିବ? N whole into n plus one by two। ଯଦି ଗଣନ ସଂଖ୍ୟାମାନଙ୍କର ବର୍ଗକୁ ଆମେ ଯୋଗ କରିକି ବାହାର କରିବ, ଫର୍ମୁଲା ମନେ ରଖିବ, ଏନ୍ ମାନେ ଲାଷ୍ଟଟା ପଚାରିଥିବ କେତେଟା ପଦ, 100ଟା ପଦ କି 200ଟା ପଦ କି 300ଟା ପଦ, କେତେଟା ପଦ ସଂଖ୍ୟା ଦେଇଥିଲେ ତାକୁ ଏନ୍ ନେବା। ଯଦି ପଚାରିବ ଏନ୍ ସ୍କୋୟାର କରିବ, ମାନେ ଗଣନ ସଂଖ୍ୟାମାନଙ୍କର ବର୍ଗର ଯୋଗଫଳ ପଚାରିବ, ଫର୍ମୁଲା କ'ଣ? N whole into n plus one into two n plus one by six। ଯଦି ପଚାରିଲା କ୍ୟୁ କଲା, n square into n plus one square by four। ଯଦି ପଚାରିଲା ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ, କ'ଣ କରିବ? ଏନ୍ ସ୍କୋୟାର। ପଚାରିଲା ଯୁଗ୍ମ ସଂଖ୍ୟାମାନଙ୍କ ଯୋଗଫଳ, n whole into n plus one। ମନେ ରହିଲା? ଏଇଟା ଟିକେ ପିଲାମାନେ ଲେଖିଦେବ ଆରାମସେ। ଆଉ କିଛି ପିଲାମାନେ ସର୍ଟ ଟ୍ରିକ୍ କହିବି। ଯଦି ଏଇଭଳିଆ କୋଶ୍ଚିନ୍ ତୁମକୁ ପଚାରିଥିବ, ଏଠି ଆମେ ଯୋଗ କରିବା ନା, କ'ଣ କରିବା? ଯୋଗ କରିବା। ଏଠି ଆମେ ଯୋଗ କରିବା ବଦଳରେ ଆମେ କେମିତି ଆନ୍ସର୍ ଟ୍ରିକ୍ ସର୍ଟ ଟ୍ରିକ୍ରେ ବାହାର କରିପାରିବା, ସେଇଟା ତୁମକୁ କହୁଛି, ଟିକେ ଦେଖ। ଦେଖ ପିଲାମାନେ, ଏଠି ଆମେ ଯୋଗ କଲାବେଳେ କ'ଣ କରୁଛେ? ସିରିଏଲି ମିଶାଉଛେ। ଯଦି ଆମେ ସିରିଏଲି ନ ମିଶାଇବା, ତାକୁ ମଧ୍ୟ ଆମେ କେମିତି ଯୋଗ କରିପାରିବା ବୋଲି ପଚାରୁଛି। କିଛି ଦେଖ, ମୁଁ କିଛି ଭଳିଆ ଟ୍ରିକ୍ ନେଇଛି। ଯଦି ଆମେ ଗୋଟେ କୋଶ୍ଚିନ୍ ଦେଖିବା, ଏଇଭଳିଆ ଫ୍ରାକ୍ସନ୍ ମନେକର ଦେଇଥିବ, କ'ଣ ଦେଇଥିବ? ଫ୍ରାକ୍ସନ୍ କିଛି ଦେଇଥିବ, ଆକୁ ଆମେ କେମିତି ଯୋଗ କରିବା ବୋଲି ପଚାରୁଛି। କେମିତି କରିବ? ଦେଖ, ସବୁ ଗୁଡ଼ାକରେ ଗୋଟେ 1, 11, 111, ଆମେ ସବୁ ଗୁଡ଼ାକରେ ଅଛି ନା ନାହିଁ? ଅଛି। ଆମେ ସେଇତିକକୁ ଗୋଟେ ପାର୍ଶ୍ୱ ରଖିଦେବା, ଫ୍ରାକ୍ସନ୍ ଗୁଡ଼ାକୁ ଗୋଟେ ପାର୍ଶ୍ୱ ରଖିଦେବା। 1, 11 ରଖିଲେ ଗୋଟେ ପାର୍ଶ୍ୱରେ, ଆଙ୍କୁ ସବୁ ତାକୁ ଗୋଟେ ପାର୍ଶ୍ୱରେ ରଖିଲ। ରଖିଲା ପରେ କେତେ ହେଲା? ଆଙ୍କୁ ଯୋଗ କଲ, କେତେ ଆସିଲା? 1, 2, 3, 4, 5, 12,345। ହାଫ୍ ହାଫ୍ ମିଶିଲେ କେତେ ହେଲା? ଏକ। ଇଏ ଏକ, ଏକ କେତେ ହେଇଗଲା? ଦୁଇ। ଇଏ ପୁଣି କେତେ ରହିଲା? ହାଫ୍ ରହିଲା, ମାନେ 12,345 ଦୁଇ, 347.1/2। ଆକୁ ଯଦି ତୁମେ ଗୁଣିବ, ଗୁଣିକି କ'ଣ କରିବ? ଭଗ୍ନାଂଶରେ ପରିଣତ କରିବ, କେତେ ଲେଟ୍ ହେବ? ଏମିତି ସର୍ଟ ଟ୍ରିକ୍ରେ ମଧ୍ୟ କରିଦେଇ ପାରିବ। ବୁଝିପାରିଲ? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର 9.1/3, 19.1/3, 20.1/3, ଆଉ ଗୋଟେ ଦେଇଛି ଆମର 9.1/4 ଦେଇଛି, 2/3, 3/4, ସରି ଟିକେ ମିଷ୍ଟେକଲି କହିଦେଲି। ଏଠି ପିଲାମାନେ କ'ଣ କରିବ ଟିକେ ଲକ୍ଷ୍ୟ କର। ଯଦି ଆମେ 2/3କୁ 1/3 ମିଶାଇ ଦେବା ପିଲାମାନେ, ଆମର କେତେ ହେଇଯିବ? ଟିକେ ଟ୍ରିକ୍ଲି ଦେଖ। ଯଦି ଆମେ 2/3 କି 1/3 ମିଶାଇବା, କେତେ ହେଲା ଆମର? ଏକ ହେଲା ନା ଏକ ହେଲାନି? ଏକ ହେଲାଟି। ଦେନ୍ କଥା ହେଲା କ'ଣ, ଯଦି ଆମେ 3/4କୁ 1/4 ମିଶାଇବା କେତେ ହେବ ପିଲାମାନେ? ଏକ ହେବ ନା ଏକ ହେବନି? ଏକ ହେବ। ଏଠି ପିଲେ 19 9, ଇଏ 20, ଇଏ 9, 9 9 18, ଇଏ 20 9 39, 39 18 କେତେ ହେଲା ଆମର? 57 ହେଇଗଲା। 57। ଫ୍ରାକ୍ସନ୍ ଗୁଡ଼ାକ ଆମେ ମିଶାଇଥିଲେ, ଇଏ କେତେ ହେଇଥିଲା? ଇଏ ହେଇଥିଲା ଏକ, ଇଏ ହେଇଥିଲା ଏକ, ଏକ ଏକ ଦୁଇ, କେତେ ବାହାରିଲା? 59। ସର୍ଟ ଟ୍ରିକ୍ରେ କଲ କେମିତି? ଯୋଗ ନ କରିକି ବି କରିପାରିବ। କେମିତି? ଆମେ କ'ଣ କଲ? ନମ୍ବର ଗୁଡ଼ାକ ଫାଷ୍ଟ ମିଶାଇଦେଲ, କେତେ ହେଲା? 57। ଏଠି 1/3 କି 2/3 ମିଶାଇଲ, କେତେ ହେଲା ଆମର? ଏକ। ଏ ଦୁଇଟାକୁ ମିଶାଇଲ, କେତେ ହେଲା? ଏକ। ଟୋଟାଲ୍ କେତେ ଆସିଲା? 59। ବୁଝିହେଲା କେମିତି ସର୍ଟ ଟ୍ରିକ୍ରେ ହେଉଛି? ଯଦି ପିଲାମାନେ ଏଇଭଳିଆ କିଛି କୋଶ୍ଚିନ୍ ଆସିଥିବ, ପଚାରିଥିବ, ଆନ୍ସର୍ ବାହାର କରିବାର ଗୋଟେ ଟ୍ରିକ୍ ମନେ ରଖିବ। କ'ଣ କରିବ ପିଲାମାନେ ଦେଖ, 99.42/49, କ'ଣ ଦେଇଛି? 99.42/49 ଇଣ୍ଟୁ 49 ପଚାରିଛି, ଆର ରେଜଲ୍ଟ କେତେ ହେବ?
ଯଦି ପିଲେ ଆକୁ ତୁମେ ଗୁଣିକି କରିବ, ନିହାତି ଭାବେ ରାତି ପାଇଯିବ, କିନ୍ତୁ ଆନ୍ସର୍ ବାହାରିବନି। କ'ଣ କରିବ ଦେଖିବ, ଆମର ତଳେ ଯେତିକି ଥିବ, ତଳେ ଆମର କେତେ ଅଛି? 49। ଯଦି ଏଠି ସେଇ ସଂଖ୍ୟା ଅଛି, ଗୁଣିବା ପାଇଁ ଗୋଟେ ଟ୍ରିକ୍ ଆମର କ'ଣ କରିବ? ପ୍ରଥମେ ଦେଖ, ଏଠି କେତେଟା ଅଛି? 49। ଏଠି ବି 49, 49 ଲେଖିଦେବ। କେତେ ଲେଖିଦେବ? 49। 9ଟା ଏଠି ଯେତିକି ବାର ଥିବ ସେତିକିଟା ଜିରୋ ଦେବ। ଜିରୋ ଦେଲ। ଏଠି 49ରୁ 42 ଭିତରେ ତଫାତଟା କେତେ? 7 ଅଛି ନା? 7ଟା ମାଇନସ୍ କରିଦେଲ। ମନେ ରହିଲା କ'ଣ କଲି? ଯେତିକି ବାହାରିଲା ସେଇଟା ହେଲା ଆମର ଆନ୍ସର୍। ପ୍ରଥମେ ଦେଖିବ ଏଇ ଦୁଇଟା ଯାକ ନମ୍ବର ସେମ୍ ଅଛି ନା ସେମ୍ ନାହିଁ? ସେମ୍ ଅଛି, ଲେଖିଦେଲ। ଯେତିକିଟା ନଥିବ ସେତିକିଟା ଜିରୋ। ଆଙ୍କ ତଫାତ୍ ଯେତିକି, ଲବହର ଭିତରେ ତଫାତ୍ ଯେତିକି ସେତିକି ମାଇନସ୍ କଲ, ଆନ୍ସର୍ ବାହାରିଲା। ବୁଝିପାରିଲ? କରିପାରିବ ଏବେ ଆରାମସେ। ଆକୁ ନେଇକି ମଧ୍ୟ ମୁଁ କିଛି କୋଶ୍ଚିନ୍ କରିଛି, ଦେଖିବ ପିଲାମାନେ, ସେଇଭଳିଆ କିଛି କୋଶ୍ଚିନ୍। ଆଉ ଗୋଟେ ପିଲାମାନେ ଦେଖିବ, ଆଉ ଟିକେ କଥା କହୁଛି, ଫ୍ରାକ୍ସନ୍ କ'ଣ ଆମେ ଦେଖିଦେବା। କ'ଣ ଦେଖିବା? ଫ୍ରାକ୍ସନ୍ କ'ଣ ଆମେ ଜାଣିଛେ? ଭଗ୍ନାଂଶ। ଭଗ୍ନାଂଶରେ ଆମର ଦୁଇଟା ଜିନିଷ ପିଲା ଥାଏ। ମନେକର ଆମେ ଲେଖିଲେ 3/4 ଲେଖିଲେ। କ'ଣ ଲେଖିଲେ? 3/4। ଏଇଟା ଆମର କ'ଣ? ନ୍ୟୁମେରେଟର ବା ଲବ। ଏଇଟା ଆମର କ'ଣ ହେଲା? ଡିନୋମିନେଟର ବା ହର। ବୁଝିପାରିଲ? ଲବ ହର। ଭଗ୍ନାଂଶ ପିଲାମାନେ ହେଉଛି ଆମର ତିନି ପ୍ରକାରର। କେତେ ପ୍ରକାରର? ତିନି ପ୍ରକାର। ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଲବଟା ସାନ ହେଇଥିବ, ହରଟା ବଡ଼ ହେଇଥିବ। ଲବଟା ସାନ ହେଇଥିବ, ହରଟା ବଡ଼ ହେଇଥିବ। ଅପ୍ରକୃତ ଆମେ କାହାକୁ କହିବା? ଯେତେବେଳେ ଲବଟା ବଡ଼ ହେବ, ହରଟା ସାନ ହେବ। ବୁଝିପାରିଲ? ଲବଟା ବଡ଼ ହେଲା, ହରଟା ସାନ ହେଲା, ତାକୁ ଆମେ କ'ଣ ବୋଲି କହିବା? ଅପ୍ରକୃତ। ଆଉ ଗୋଟେ କହିଲେ ମିଶ୍ର ଭଗ୍ନାଂଶ, ବା ତାକୁ ଆମେ କ'ଣ ବୋଲି କହିବା? ମିକ୍ସ ଫ୍ରାକ୍ସନ୍ ବୋଲି କହିବା। Real, unreal, mix fraction. Mix fraction ପିଲାମାନେ କ'ଣ ରହିବ? ଆମେ ଏଇ ଅପ୍ରକୃତ ଭଗ୍ନାଂଶକୁ ମିକ୍ସ ଫ୍ରାକ୍ସନ୍ କରିବା। କେମିତି ଦେଖ, ଗୋଟେ ଫ୍ରାକ୍ସନ୍ କ'ଣ କହିଲି? 4/3। ଆ ଅର୍ଥ କ'ଣ? ଆମେ 4କୁ 3ରେ ହରିବା। ହରିଲେ 3 କେ 3 କେ 3 କଲେ କେତେ ବଳିଲା ପିଲାମାନେ? 1 ବଳିଲା। ଏଇ 1ଟାକୁ ଆମର କ'ଣ କରିବ? ଲବ କରିବ। ଏଠି ଯେତିକି ଆମର ପଡ଼ିଥିବ ଭାଗଫଳ ତାକୁ କେଉଁଠି ରଖିବ? ନମ୍ବରରେ ରଖିବ। ଏଇଟାକୁ ଆମର କ'ଣ ରଖିବ? ହରରେ ରଖିବ। 3 କେ 3 1 4/3। ବୁଝିହେଲା? ଏଇଟା ଆମର କ'ଣ ଆସିଲା? ମିଶ୍ର ଭଗ୍ନାଂଶ। ବୁଝିପାରିଲ? ଭଗ୍ନାଂଶ କ'ଣ ବୁଝିହେଲା? ଭଗ୍ନାଂଶର ଆଡ଼ିସନ୍ ଜାଣିଛ, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଜାଣିଛ। ଆମେ ତ ସାଧାରଣତଃ ନମ୍ବରରେ ଜାଣିଦେବା। ଗ୍ରେଟେଷ୍ଟ କିଏ ଜାଣିଲେ କହିଲେ କେମିତି ଚିହ୍ନ କହିବ ନମ୍ବର ଗୁଡ଼ାକରେ, କିମ୍ବା ଇଣ୍ଟରଗେରେ କେମିତି ଚିହ୍ନ ଦେବ। ଯଦି ପଚାରିଥିବ ପିଲାମାନେ, ଆମେ ଫ୍ରାକ୍ସନ୍ରେ କେମିତି ଜାଣିବା? ଫ୍ରାକ୍ସନ୍ରେ ଆମେ କେମିତି ଜାଣିବା ସାନ ବଡ଼ ବୋଲି କେମିତି ଜାଣିବା କିଏ? ଦେଖିବ ପିଲା, ଲକ୍ଷ୍ୟ କରିଥିବ, ମନେକର ଦେଇଥିବ 3/4, 1/4, 2/4, ଏମିତି ନମ୍ବର ଦେଇଛି। ଆଙ୍କ ଭିତରୁ ଆମେ ନିହାତି ଜାଣିଦେବା କିଏ ବଡ଼ କିଏ ସାନ। ଯଦି ଲବଟା ବଡ଼ ଥିବ ବଡ଼ ଭଗ୍ନାଂଶ, ଲବଟା ସାନ ଥିଲେ ସାନ ଭଗ୍ନାଂଶ। ଯଦି ହର ଗୁଡ଼ାକ ସମାନ ଥିବ, ଯେଉଁ ଜାଗାରେ ହର ଗୁଡ଼ାକ ପିଲେ ସମାନ ନଥିବ ସେଠି କ'ଣ କରିବ? ଦେଖିବ ଡିଫରେନ୍ସଟା। ଯଦି ଲବ ହରର ଡିଫରେନ୍ସ କ'ଣ ଅଛି? ସମାନ ଅଛି। ଦେଖ, ଏଠି 3, ଏଠି 3, ଏଠି 3, ଏଠି 3, ସମାନ ଅଛି ନା ସମାନ ନାହିଁ ପିଲାମାନେ? ସମାନ ଅଛି। ଏଇ ଜାଗାରେ କ'ଣ କରିବ? ଯେଉଁଟାର ହରଟା ସାନ ଥିବ, ମନେ ରଖ, ଯେଉଁଟାର ହର ନୁହଁ, ସରି, ଯେଉଁଟାର ଆମର ଲବଟା ସାନ ଥିବ ସିଏ ଆମର କ'ଣ ହେବ? ସାନ ଭଗ୍ନାଂଶ। ବୁଝିପାରିଲ? ଯେଉଁଟାର ଲବଟା ସାନ ଥିବ ସିଏ ହେଲା ସାନ ଭଗ୍ନାଂଶ, ଯେଉଁଟାର ଲବଟା ବଡ଼ ଥିବ ସିଏ ହେଲା ବଡ଼ ଭଗ୍ନାଂଶ। ବୁଝିପାରିଲ? ଲବ ହେଲା ସାନ ମାନେ ସାନ ଭଗ୍ନାଂଶ, ଲବ ହେଲା ବଡ଼ ମାନେ ବଡ଼ ଭଗ୍ନାଂଶ। ବୁଝିପାରିଲ? ପ୍ରଥମେ ତାହେଲେ କ'ଣ କରିବ? ପ୍ରଥମେ ଆମେ ନିହାତି ଭାବେ ଦେଖ, ଏଠି କ'ଣ ଥିଲା ଆମର? ସମାନ ଥିଲା, ଡିଫରେନ୍ସ ଗୁଡ଼ାକ ସମାନ ଥିଲା। ଯେଉଁ ଜାଗାରେ ଡିଫରେନ୍ସ ଗୁଡ଼ାକ ସମାନ ନଥିବ, ଦେଖ ଏଠି ଲବହର ଡିଫରେନ୍ସ 1, 2, 3, 4, ଯଦି ଏଇଭଳିଆ ଥିବ ପିଲାମାନେ କ'ଣ ଟ୍ରିକ୍ କ'ଣ କରିବ? ପ୍ରଥମେ ଆମେ ନ୍ୟୁମେରେଟର ଲେଖିଦେବ। କ'ଣ ଲେଖିଦେବ? ନ୍ୟୁମେରେଟର ମାନେ ଲବ। କେତେ ରହିଲା? 2, 3, 8, 11। ଆଙ୍କ ଭିତରେ ଡିଫରେନ୍ସ କେତେ ଲେଖିବ? ଡିଫରେନ୍ସ କେତେ ପିଲାମାନେ ଆମର? 1 ଡିଫରେନ୍ସ। କେତେ ଡିଫରେନ୍ସ? 2 ଡିଫରେନ୍ସ, 3, 6। ଲବ ବାଇ ଡିଫରେନ୍ସ କରିବ। କ'ଣ କରିବ? ଲବ ବାଇ ଡିଫରେନ୍ସ। ତାଙ୍କ ଡିଫରେନ୍ସ ମାନେ ଯେଉଁ ଗୁଡ଼ାକ ଥିବ ସେ ଡିଫରେନ୍ସ ଗୁଡ଼ାକରେ କ'ଣ ବାହାର କରିବ? LCM ବାହାର କରିବ। 1, 2, 3, 6, ଚାରିଟା ଜାଗାରେ LCM ବାହାର କଲ। LCM ଆମର କେତେ ହେଉଛି? 6। ଆପରେ କହିବି HCF LCM କେମିତି କାଢ଼ିବ କହିବି। କେତେ ବାହାରିଲା ପିଲାମାନେ? 6 ବାହାରିଲା। ଯେହେତୁ LCM 6 ବାହାରିଲା, କ'ଣ କରିବା? ଆମର ସବୁ ଗୁଡ଼ାକରେ ଲବ ଗୁଡ଼ାକରେ 6 ଲେଖେ ମଲ୍ଟିପ୍ଲାଏ କରିଦେବ। କ'ଣ କରିଦେବ? ଲବ ଗୁଡ଼ାକରେ 6 ଲେଖେ ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କଲ 6 ଲେଖେ, ହେଲେ 6 ଲେଖେ ମଲ୍ଟିପ୍ଲାଏ ହେଲା 2 1 12, 12 କେ 1 ହେଲେ 12, 3 1 18, 18 ଦୂରେ ହେଲେ 9, 8 6 48, 3 ନହେଲେ 16, 11 6 66, 6 ହେଲେ 11। ଏଇଠି ପିଲାମାନେ ଏଇ ନମ୍ବର ଗୁଡ଼ାକ ପାଇସାରିଲା ପରେ ତୁମେ ବର୍ତ୍ତମାନ ଜାଣିପାରୁଥିବ କିଏ ବଡ଼ କିଏ ସାନ। ଏଠି ବଡ଼ କିଏ ପିଲାମାନେ? 12 ବଡ଼, ତାପରେ ସରି ବଡ଼ କିଏ? 16, ତାପରେ ହେଉଛି 12, ତାପରେ 11, ତାପରେ 9। ତାହେଲେ ବଡ଼ କିଏ? ବଡ଼, ତାପରେ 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 ବୁଝିପାରିଲ? ବଡ଼ ସାନ ବର୍ତ୍ତମାନ ଜାଣିହେବ। ଏଇଟା ପିଲାମାନେ ବୁଝିପାରିଲ। ଯଦି ପିଲାମାନେ କଣ୍ଟିନ୍ୟୁ ଫ୍ରାକ୍ସନ୍ ଦେଇଥିବ, କେଉଁ ଫ୍ରାକ୍ସନ୍ ଦେଇଥିବ? ଏଇଭଳିଆ ଗୋଟେ କଣ୍ଟିନ୍ୟୁ ଫ୍ରାକ୍ସନ୍ ଏମିତି ଦେଇଥିବ, ତୁମେ କେମିତି ଆଡ଼ିସନ୍ କାଢ଼ିବ, ତାର ମୂଲ୍ୟ କେତେ ହେବ କାଢ଼ିବ। ସର୍ଟ ଟ୍ରିକ୍, ଆକୁ ଆମେ ଲଙ୍ଗ୍ ଟ୍ରିକ୍ରେ କଲେ ଲମ୍ବା ହେଇଯିବ, ଯେହେତୁ ଆମେ ଟାଇମ୍ ସର୍ଟେଜ୍ରେ କରିବା। ସର୍ଟ ଟ୍ରିକ୍ ପିଲାମାନେ କ'ଣ ରହିବ ଦେଖିବ। ଏଇଠି ଯେଉଁ ଫ୍ରାକ୍ସନ୍ଟା ଥିବ କେତେ ଅଛି? 1କୁ 9 ଅଛି, ଲେଖିଦେଲ 1କୁ 9। ଲେଖି ସାରିଲା ପରେ ଦେଖିବ କେତେଟା ପ୍ଲେସ୍ ଅଛି, ଗୋଟେ ପ୍ଲେସ୍, ଯୋଡ଼େ ପ୍ଲେସ୍, ତିନିଟା ପ୍ଲେସ୍, ତିନିଟା ଏକ ଏକ ଅଛନ୍ତି ନା, ତିନିଟା ଗାର ଦେଇଦେବ। ତିନିଟା ଗାର ଦେଇଦେଲ। ତିନିଟା ଗାର ଦେଲା ପରେ କ'ଣ କରିବ ପିଲାମାନେ? ଏମିତି ରାଇଟ୍ ସାଇଡ଼୍ରୁ ଯୋଗ କରିବ। 9ରେ 1 ମିଶିଲେ 10, 10ରେ 9 ମିଶିଲେ 19, 19ରେ 10 ମିଶିଲେ 29, ଲେଖିଦେଲ। ଯଦି ପିଲାମାନେ ଦେଖିବ ଏଠି କ'ଣ କରିବ, ଦେଖ ଏଠି ଗୋଟେ କ'ଣ ଅଛି? 1 ଅଛି। ଏକଟା ଉପରେ ଅଛି ନା ଉପରେ ନାହିଁ? ଯଦି ଏଇ ଜାଗାରେ ଏକଟା ନଥିବ ତୁମେ କ'ଣ କରିବ? ରାଇଟ୍ ସାଇଡ଼୍ରୁ ମିଶାଇ ପାରିବ ନାହିଁ, ରାଇଟ୍ ସାଇଡ଼୍ରୁ ଫ୍ରାକ୍ସନ୍ କରିପାରିବ ନାହିଁ। ଯଦି ଏଇଠି ଏକଟା ଥିବ ତେଣୁ ଆମ ଆନ୍ସର୍ କେତେ ଆସିବ? 29/19। ମାନେ ଏଇ ନମ୍ବରଟାକୁ ମିଶାଇଲେ ଟୋଟାଲ୍ କେତେ ଆନ୍ସର୍ ପଡ଼ିବ? 29/19। ଯଦି 1 ଥିବ, 1 ନଥିଲେ କ'ଣ କରିବ? 19/29 କରିବ। ମନେ ରହିଲା? 1 ଥିଲେ କ'ଣ କରିବ? 29/19, 1 ନଥିଲେ 19/29। ବୁଝିପାରିଲ? ଏଇଟା ଗଲା କଣ୍ଟିନ୍ୟୁ ଫ୍ରାକ୍ସନ୍ କଥା। ଆକୁ ନେଇ କିଛି କୋଶ୍ଚିନ୍ କରିଛି, ଦେଖିବ, ପ୍ରାକ୍ଟିସ୍ କରିବ। ଆଉ ଗୋଟେ ନମ୍ବର, ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଦେଖିବା ପିଲାମାନେ। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ଲାଷ୍ଟକୁ ପଚାରିଥିବ, ଆନ୍ସର୍ ପଚାରିଥିବ, ତୁମେ ଖାଲି ଲକ୍ଷ୍ୟ କରିବ ଆଙ୍କ ଭିତରେ ଡିଫରେନ୍ସ କେତେ ରହୁଛି। କେତେ ରହୁଛି ପିଲାମାନେ? 1 ରହୁଛି। ଆକୁ ଯଦି ଆମେ ଲେଖିବା ଆର ମୂଲ୍ୟ କେତେ ହେବ? 1/3 ମାଇନସ୍ 1/4, ମିଶାଣ 1/4 ମାଇନସ୍ 1/5। ଛୋଟିଆ ଟ୍ରିକ୍ଟା ଖାଲି ମନେ ରଖିବ, ଫାଷ୍ଟ ପଦ ମାଇନସ୍ ଲାଷ୍ଟ ପଦ କରିବ। କ'ଣ କରିବ? ଏଇଭଳିଆ ଯଦି କୋଶ୍ଚିନ୍ ଥିବ ଆନ୍ସର୍ ଡାଇରେକ୍ଟ କେମିତି ବାହାର କରିବ? ତାର ଡିଫରେନ୍ସ ସେମ୍ ଥିବ, ଫାଷ୍ଟ ପଦ ମାଇନସ୍ ଲାଷ୍ଟ ପଦ କଲେ ଯେତିକି ଆନ୍ସର୍ ବାହାରିଲା ସେଇଟା ହେଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଦେନ୍ ଆଉ ଗୋଟେ ଫ୍ୟାକ୍ଟ ପିଲାମାନେ ଦେଖିବ, ଯଦି କ'ଣ କରିଥିବ 0 ପଏଣ୍ଟ ପି ଉପରେ ବାର ଚିହ୍ନ ଦେଇଥିବ ବା 0 ପଏଣ୍ଟ PQ ଉପରେ ବାର ଚିହ୍ନ ଦେଇଥିବ ବା 0 ପଏଣ୍ଟ PQR ଉପରେ ବାର ଚିହ୍ନ ଦେଇଥିବ, ଆକୁ ଆମେ କେମିତି ଆନ୍ସର୍ ବାହାର କରିବା? ନମ୍ବର ସିଷ୍ଟମ୍ ପିଲା ଗୋଟେ ବି କୋଶ୍ଚିନ୍ ଛାଡ଼ିବେନି, ଯାହା କୋଶ୍ଚିନ୍ ଆସିବ ସବୁକିଛି କହିବି। କେବଳ ଲାଇକ୍ ସେୟାର କର ଓ ଚ୍ୟାନେଲକୁ ଯଦି ନୂଆ ଆସିବ ସବସ୍କ୍ରାଇବ୍ ନିହାତି ଭାବେ କର। ଦେଖ ଗୋଟେ କୋଶ୍ଚିନ୍ ଦେଖିବା, 0.7 ଉପରେ ବାର ଚିହ୍ନ, ତା ଅର୍ଥ କ'ଣ? ଏଇ 7ଟା ଅନଲିମିଟେଡ଼, 7 7 7 ଏମିତି ହେଇକି ଚାଲୁଛି, ତାର ଶେଷ ହିଁ କେବେ ନାହିଁ। ଏଇ 0.7 ଉପରେ ଯଦି ବାର ଚିହ୍ନ ଦେଲା, ଆକୁ ଆମେ କେମିତି ଭଗ୍ନାଂଶ କରିବା? ଭଗ୍ନାଂଶ କେମିତି କରିବ ପିଲାମାନେ? ଦେଖିବ ଯଦି ଗୋଟେ ନମ୍ବର ଉପରେ ବାର ଚିହ୍ନ, ତେଣୁ କ'ଣ କରିବ? ଗୋଟେ 9 ଦେବ। ଦୁଇଟା ନମ୍ବର ଉପରେ ବାର ଚିହ୍ନ, ଦୁଇଟା 9 ଦେଲ। ତିନିଟା ନମ୍ବର ବାର ଚିହ୍ନ ହେବ, ତଳେ ତିନିଟା 9 ରହିବ। ବୁଝିପାରିଲ? ଏଇଟା କ୍ଲିଅର? ଯଦି ଏଇଭଳିଆ ପଚାରିଥିବ ତୁମେମାନେ ସେଇଠି କେମିତି କରିବ? ଗୋଟେ କୋଶ୍ଚିନ୍ କହିଛି, ମନେକର 2.1.2 ଉପରେ ବାର ଚିହ୍ନ ଦେଇଛି। ଏଠି ପିଲାମାନେ କେମିତି କରିବ ତାହେଲେ ଟିକେ କୁହ ମୋତେ। ଦୁଇଟା ଆମର କ'ଣ ରହିଲା? ନମ୍ବର ହେଇକି ରହିଗଲା ପୂର୍ଣ୍ଣ ସଂଖ୍ୟା ହେଇକି। ଏଇଟା 12ଟା ଆମର କ'ଣ ହେବ? 12/99 ହେବ ନା ହେବନି ପିଲାମାନେ? ହେବ ନା ହେବନି? 99 ହେଲା। ଆକୁ ଆମେ କାଟିଦିଅ 3ରେ, 3 କାଟିଲେ କେତେ ହେବ? 4। 3 କାଟିଲେ 33 ହେଲା। ଆଉ ଆମେ କେତେ କରିପାରିବା? 2.4/33 କରିପାରିବା। ବୁଝିପାରିଲ କେମିତି ହେଲା? ଏଇଟା ରହିକି ହେଲା। ଆଉ ଗୋଟେ ଗୋଟେ ଜାଗାରେ ପିଲାମାନେ କେମିତି ହେବ ଦେଖ, ଗୋଟେ କୋଶ୍ଚିନ୍ କରୁଛି ଏଠି ମୁଁ। ଦେଖ ଏଇ ଆକୁ ନେଇକି ଗୋଟେ ଏକ୍ଜାମ୍ପଲ୍ କରୁଛି ମୁଁ। ଦେଖ ଏଠି ମନେକର ଏଇ କୋଶ୍ଚିନ୍ ଦେଇଥିବ 0.123 ଉପରେ ଏଇ ଦୁଇଟା ଉପରେ ବାର ଚିହ୍ନ ଦେଇଥିବ। ବୁଝିପାରିଲ? 0.1.123 ଉପରେ ବାର ଚିହ୍ନ, ଏଇ ଜାଗାରେ ଆନ୍ସର୍ ଆମର କେତେ ବାହାରିବ ବୋଲି କରିବା। ପିଲାମାନେ କ'ଣ କରିବ ଏଠି ଦେଖ, କ'ଣ କରିବ? ପ୍ରଥମେ କ'ଣ କରିବ? ଏଇ ଦୁଇଟା ଉପରେ ବାର ଚିହ୍ନ ଦେଇଛି, ଆମେ ଲେଖିଦେବ କେତେ ନମ୍ବର କେତେ ଅଛି ଆମର? 1 2 3 ଅଛି ବାର ଚିହ୍ନ, 1 2 3 ଲେଖିଲ। ଯେତିକିଟା ନମ୍ବର ଥିବ ସେତିକିଟା 9 ଦେଲ। ଗୋଟେ ନମ୍ବରରେ ବାର ଚିହ୍ନ ନାହିଁ ଏଠି, ଗୋଟେ 0। ଯେତିକିଟା ନମ୍ବର ଉପରେ ବାର ଚିହ୍ନ ଥିବ ସେତିକିଟା 9। ଯେଉଁଠି ବାର ଚିହ୍ନ ନାହିଁ ସେତିକିଟା ପାଇଁ ଗୋଟେ ପାଇଁ ଗୋଟେ 0, ଦୁଇଟା ନମ୍ବର ଥିଲେ ଦୁଇଟା 0, ତିନିଟା ନମ୍ବର ଥିଲେ ତିନିଟା 0। ଏଠି କ'ଣ କରିବ? ଯେଉଁ ନମ୍ବରଟାରେ ବାର ଚିହ୍ନ ନାହିଁ ସେଇଟାକୁ ମାଇନସ୍ କରିଦେବ। ମାଇନସ୍ କଲ, 123ରୁ 1 ଗଲା ହାରି, କେତେ ରହିଲା? 122/90। କେତେ ରହିଲା ପିଲାମାନେ? 122/90। ବୁଝିପାରିଲ? ଯେତିକିଟା ନମ୍ବର ଉପରେ ବାର ଚିହ୍ନ ଥିବ ସେତିକିଟା 9। ଯେଉଁଠି ଆମର ଜିରୋ ନମ୍ବରରେ ବାର ଚିହ୍ନ ନାହିଁ, ତା ପାଇଁ ଗୋଟେ ନମ୍ବର ଥିଲେ ଗୋଟେ ଜିରୋ, ଦୁଇଟା ନମ୍ବର ଥିଲେ ଦୁଇଟା ଜିରୋ ଏବଂ ତାପରେ ମାଇନସ୍ କରିବ। ଟୋଟାଲଟା ହେଲା PQR। PQR ଲେଖିଦେଲ, ଏ ପି ନମ୍ବର ଉପରେ ଯାହା ଥିବ ତାକୁ ମାଇନସ୍ କରିବ। ବୁଝିପାରିଲ? ଯଦି ପିଲାମାନେ ଆଉ ଗୋଟେ ଏଇଭଳିଆ କୋଶ୍ଚିନ୍ ଆସେ, ରୁଟ୍ ଓଭର ଦେଇକି ଏଠି ପଚାରିଥିବ ଆନ୍ସର୍ ଆମର କେତେ ହେବ? ଆନ୍ସର୍ ଆମର କେତେ ହେବ ପିଲାମାନେ? ଯଦି ବି ଏଠି ପ୍ଲସ୍ ଥିବ, ଏ ନମ୍ବରଟାକୁ କ'ଣ କରିବ? ଦୁଇଟା ମୌଳିକ ସଂଖ୍ୟାରେ ଡିଭାଇଡ଼ କରିଦେବ। କ'ଣ କ'ଣ? 9କୁ 8 ହେଲା, କୋ ପ୍ରାଇମ୍ ନମ୍ବର, ସରି କହିଲି, କୋ ପ୍ରାଇମ୍ ନମ୍ବରରେ ଡିଭାଇଡ଼ କରିବ। କେମିତି? କେମିତି ଡିଭାଇଡ଼ କରି କରିକି ଆସିବ? 2ରେ କାଟିଲ 36, 2ରେ କାଟିଲ 18, 2ରେ କାଟିଲ 9, ତାପରେ କେତେ କଟିବ? 3କୁ 3ରେ। ତାହେଲେ 3 ତିରିକି 9, 2 ଗୁଣ 4 ଦୁଗୁଣେ 8 ହେଲା। ବୁଝିପାରିଲ? 9 ଇଣ୍ଟୁ 8 କଲେ ଯଦି ପିଲାମାନେ ଏଠି ପ୍ଲସ୍ ଥିବ, ପ୍ଲସ୍ ଥିଲେ ସାନ ଆନ୍ସର୍ କେତେ ହେବ? 9 ହେବ। କେତେ ହେବ? 9। ଯଦି ମାଇନସ୍ ଥିବ, ଏଠି ଦେଖ, ଏଠି ମାଇନସ୍ ଅଛି, ଆନ୍ସର୍ ଆମର କେତେ ହେବ? 7। ଏଠି ତାହେଲେ କେତେ ହେବ? 8। ବୁଝିପାରିଲ? ଚିହ୍ନ ଯଦି ପ୍ଲସ୍ ଥିବ ବଡ଼ ସଂଖ୍ୟା, ଚିହ୍ନ ଯଦି ମାଇନସ୍ ଥିବ ସାନ ସଂଖ୍ୟା। କ୍ଲିୟର ବୁଝିହେଲା? ଆଉ ଯଦି ପିଲା ଆମେ ଦେଖିବା ନମ୍ବର ସିଷ୍ଟମର କୋଶ୍ଚିନ୍, ଆମେ ତ ଏଇ କୋଶ୍ଚିନ୍ କରିଛୁ ଅଲରେଡ଼ି। ଆଉ ଗୋଟେ ପିଲା କହିଦେଉଛି, ନମ୍ବର ସିଷ୍ଟମରେ ଗୋଟେ ରୁଲ୍ ଥାଏ ଆମର କ'ଣ? ବଡମାସ୍ ରୁଲ୍ ଥାଏ। ବଡମାସ୍ ରୁଲ୍ରେ ପିଲାମାନେ କ'ଣ କରିବ? ପ୍ରଥମେ ଆମର ପାଞ୍ଚଟା ଜିନିଷ ଥାଏ। କ'ଣ କ'ଣ ଥାଏ? ପ୍ରଥମେ ହେଲା ବ୍ରାକେଟ୍। କ'ଣ ରହିବ? ବ୍ରାକେଟ୍ ରହିବ, ବାଇ ଚିହ୍ନ। କ'ଣ ରହିବ ଆମର? ଭିନିକୁଲମ୍ ମିନ୍ସ ବାଇ, ମାନେ ଯଦି ବାଇ ଚିହ୍ନ ଥିବ ତାପରେ ଫାଷ୍ଟ। ଦେନ୍ ଆମର କ'ଣ ରହିବ? ବ୍ରାକେଟ୍ କାମ କରିବ, ଅଫ୍ ମାନେ ତ ଗୁଣନ, ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ତାପରେ ପିଲାମାନେ ହେଉଛି ଆମର ସବଟ୍ରାକ୍ସନ୍। ଏଗୁଡ଼ା ତ ଇଜି, ସମସ୍ତେ ଜାଣିଛ। କାହା ଉପରେ କେଉଁଟା ଆମେ କରିବା, ଆ ଉପରେ କୋଶ୍ଚିନ୍ ଆମେ ଅଲରେଡ଼ି ପ୍ରାକ୍ଟିସ୍ କରିବା। ଦେନ୍ ପିଲାମାନେ ଆମେ ସେକେଣ୍ଡ ଚାପ୍ଟର ଯିବା। କାହାକୁ? ଲସାଗୁ ଗସାଗୁ ଯିବା। କାହାକୁ ଯିବା? ଲସାଗୁ ଗସାଗୁ, HCF LCMକୁ ଯିବା। HCF LCM ପିଲାମାନେ କହିଲେ କ'ଣ ବୁଝ? HCFର ଆଉ ଗୋଟେ ନାଁ ଆମେ କ'ଣ କହିପାରିବା? GCF ବୋଲି କହିପାରିବା। କ'ଣ କହିପାରିବା? GCF ବୋଲି। ଆଗ ଫାଷ୍ଟ ବୁଝିବା HCF, ତାପରେ ବୁଝିବା LCM। ଆଉ ଗୋଟେ କ'ଣ କହିପାରିବା? ଗସାଗୁ ବୋଲି କହିପାରିବା। କ'ଣ କହିପାରିବା? ଗସାଗୁ। HCF ମାନେ କ'ଣ? Highest common factor, greatest common, GCF, sorry, GCF, greatest common factor। ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ମନେ ରଖିବ ପିଲାମାନେ, ଯଦି HCF ବାହାର କଲାବେଳେ କାହା ଉପରେ ଗୁରୁତ୍ୱ ଦେବ? ଫ୍ୟାକ୍ଟର ଉପରେ। କାହା ଉପରେ? ଫ୍ୟାକ୍ଟର ଉପରେ, ଗୁଣନୀୟକ ଉପରେ। କାହା ଉପରେ? ଗୁଣନୀୟକ ଉପରେ। ଗୋଟେ ପରେ ଗୋଟେ ମେଥଡ଼ କହୁଛି ଆମେ କେମିତି HCF ବାହାର କରିବା। ଗୋଟେ ମେଥଡ଼ ଆମେ ପିଲାମାନେ କେମିତି ବାହାର କରିପାରିବା? ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ। କେମିତି? ଫ୍ୟାକ୍ଟରାଇଜେସନ୍। ଆଉ ଗୋଟେ ହେଉଛି ଡିଭିଜନ୍ ମେଥଡ଼, ଆଉ ଗୋଟେ ହେଉଛି ଫ୍ୟାକ୍ଟରକୁ ଦେଖିକି। ପ୍ରଥମେ ବାହାର କରିବା ଫ୍ୟାକ୍ଟରକୁ ଦେଖିକି। କାହାକୁ ବାହାର କରିବା? ଫ୍ୟାକ୍ଟରକୁ ଦେଖିକି। ମନେକର ଦୁଇଟା ସଂଖ୍ୟା କହିଲା 2 ଆଉ 4। କ'ଣ କହିଲା? 2 ଆଉ 4। 2 ଆଉ 4ର ଗସାଗୁ କେତେ ହେବ ପଚାରିଛି। କହିଲେ ଫ୍ୟାକ୍ଟର ଦେଖିକି 1 2 ହେଲା 2ର ଫ୍ୟାକ୍ଟର, 4ର ହେଲା 1କୁ 4। ତମକୁ କହିଲି ମାନେ ଦୁଇ ଜଣ ଯାକ ଥିବ, ଦ୍ୱିତୀୟରେ ପୁଣି କ'ଣ ହେଇଥିବ? କମନ୍ ହେଇଥିବ। ଦୁଇ ଜଣ ଯାକରେ ଥିବ, କମନ୍ ହେଇଥିବ, ବଡ଼ ବି ହେଇଥିବ। ଦେଖ, ଏଠି 1 ଅଛି, ଏଠି 1 ଅଛି, ଦୁଇଟା ଯାକ କମନ୍ ଏବଂ ଦୁଇଟା ଯାକର ବଡ଼ କମନ୍ ଫ୍ୟାକ୍ଟର କିଏ? 1। ତେଣୁ ତାଙ୍କର ଗସାଗୁ କେତେ ହେବ? ସରି, ଆଉ ଗୋଟେ କ'ଣ ରହିବ ଏଠି? 4 ଫ୍ୟାକ୍ଟର 2 ବି ହେବନି କି? 2 ବି ହେବ। ତେଣୁ କେତେ ହେବ ଆମର ଗସାଗୁ? 2 ହେବ। କାହିଁକି? ଦୁଇଟା ଯାକର କମନ୍ ରହିଲା 2 ଏବଂ କ'ଣ ଗ୍ରେଟେଷ୍ଟ ଫ୍ୟାକ୍ଟର ମଧ୍ୟ 2। ବୁଝିପାରିଲ? ଦେନ୍ କହିଲେ ଗୋଟେ ଆମର ଫ୍ୟାକ୍ଟରାଇଜେସନ୍ ମେଥଡ଼। ଏମିତି କରିବ 2 କି 4 ଟୋଟାଲି ପିଲା ବିଟ୍ ବାଇ ବିଟ୍ କହୁଛି। ଦେଖିବ ଦୁଇଟା ଯାକ ଯେଉଁଟା କଟୁଥିବ, 2 କେ 2, 2 ଦୁଗୁଣେ 4। ଗସାଗୁ କହିଲେ କେବଳ ଏଇ ସାଇଡ଼୍ ତିକ ଗୁଣିବ, ଏଇ ସାଇଡ଼୍ ତିକ। ଲସାଗୁ କହିଲେ ଟୋଟାଲଟାକୁ ଗୁଣିବ। କେବଳ 2 ଅଛି, ତାହେଲେ କେତେ ବାହାରିଲା? 2 ବାହାରିଲା, 2। ପିଲାମାନେ ତ ବର୍ତ୍ତମାନ ବଡ଼ ହେଇଗଲାଣି, ଆଉ ବର୍ତ୍ତମାନ ଏମିତି ବାହାର କରିବ କି? ବାହାର କରିବନି। ମନେକର ଦେଖିବ ଦୁଇଟା ନମ୍ବର ଦେଇଛି, 15 30 ଦେଇଛି, ପଚାରିଛି ଆଙ୍କ ଦୁଇଟା ଯାକର ଗସାଗୁ କେତେ ହେବ। ଦେଖିବ ସବୁଠାରୁ ଯେଉଁଟା ସାନ ସଂଖ୍ୟା ଥିବ, ସାନ ସଂଖ୍ୟାଟା ବଡ଼ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଉଛି କି? ହେଇଯାଉଛି ନା? 30ଟା 15 ଦ୍ୱାରା ଛିଡ଼ୁଛି ନା ଛିଡ଼ୁନି? ଛିଡ଼ୁଛି। ତାଙ୍କ ଗସାଗୁ କେତେ ହେବ? 15। ଏମିତି କରିକି ଫ୍ୟାକ୍ଟରରୁ ବାହାର କରିବ। ଆଉ ଗୋଟେ ରହିଗଲା ଆମର କ'ଣ? Division method. ମନେକର ଦୁଇଟା ସଂଖ୍ୟା ପିଲାମାନେ କହିଥିବ 11 ଗୋଟେ, 121 ଗୋଟେ। କେତେ? 11 ଗୋଟେ, 121 ଗୋଟେ। ଆଙ୍କୁ ଆମେ କେମିତି ଡିଭିଜନ୍ ମେଥଡ଼ରେ ଗସାଗୁ କାଢ଼ିବା ଦେଖ। କ'ଣ କରିବ? 121 କେତେ ହେଲା? 11, 11 କେ, ଏଠି ପିଲାମାନେ କ'ଣ କରିବ? 11 କେ 11 କଲ, କେତେ ଆସିଲା? 2 କେ 2, ସରି, 2ରେ 1 ଗଲେ 1, 1ରୁ 0 ଗଲେ 1, ଓହ୍ଲେଇଲା କେତେ? 11। ଦେନ୍ କ'ଣ କରିବ? ଏଠି ଯେଉଁ 11ଟା ଥିବ ସେଇଟା ପୁଣି କ'ଣ ହେଇଯିବ? ଭାଜ୍ୟ ହେଇଯିବ। ଏଇଟା ପୁଣି କ'ଣ ହେଇଯିବ? ଭାଜକ ହେଇଗଲା। ଯେଉଁଟା ବଳିଲା ସେଇଟା ଭାଜକ ହେଇଗଲା। 11 କେ 11, 0। କେତେରେ ଛିଡ଼ିଲା? 11 ଛିଡ଼ିଲାଟି। ତେଣୁ କ'ଣ 11 ତାର ହେବ ଗସାଗୁ। ତିନିଟା ପ୍ରଣାଳୀ ବୁଝିହେଲା? ବୁଝିପାରିଲ?
ଏଠି ଟିକେ ମନେ ରଖିବ ପିଲାମାନେ, ଦୁଇଟା ପ୍ରାଇମ୍ ନମ୍ବରର HCF କେତେ ହେବ? 1। ମନେକର ଆମେ କହିଲେ 3 5, 3 5 ଭିତରେ କମନ୍ ଫ୍ୟାକ୍ଟର କିଏ? 1 ରହିବ। ତାଙ୍କ HCF କେତେ ହେବ? 1। ଦୁଇଟା କୋ ପ୍ରାଇମ୍ ନମ୍ବର, କୋ ପ୍ରାଇମ୍ ମାନେ କ'ଣ? ଯାହାର HCF already 1 ହେଉଥିବ, ଲଗାଲଗି ସଂଖ୍ୟା ଦୁଇଟା ଆମର କୋ ପ୍ରାଇମ୍ ନମ୍ବର ଯାହାର HCF already 1। ଏଇଟା ଗଲା ପିଲାମାନେ ଆମର କ'ଣ HCF କଥା। ଯଦି ଆମେ LCM ଦେଖିବା, LCM ଆମେ କେମିତି କାଢ଼ିବା? ଏଇ ଫ୍ୟାକ୍ଟରାଇଜେସନ୍ ମେଥଡ଼ କାଢ଼ିପାରିବା ବା ମଲ୍ଟିପୁଲକୁ ନେଇକି କାଢ଼ିପାରିବା। ତ ମୁଁ ଫ୍ୟାକ୍ଟର ମଲ୍ଟିପୁଲ କହିଥିଲି କେମିତି କାଢ଼ିବ, ଆଉ ଥରେ ବି କହୁଛି। ମନେକର କହିଛି 10 ଆଉ 40ର, 10 ଆଉ 40ର LCM କେତେ? କ'ଣ କରିବ ପିଲାମାନେ? ଆକୁ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ବି କାଢ଼ିପାରିବ। କ'ଣ କରିବ? ଆକୁ 2ରେ କାଟିଲ, କେତେ ହେଲା? 10। 10 କାଟିଲେ କେତେ ହେଲା? 5। କେତେ ହେବ ପିଲାମାନେ? 5। ଇଏ କେତେ ହେବ? 20। ଆକୁ ପୁଣି 2ରେ ତା କଟିବନି, କେତେରେ କଟିବ? 5ରେ। 5 କେ 5, 5 20 କହିଛି। ଲସାଗୁ କହିଲେ ସବୁତିକ ଯାକୁ ଗୁଣିବ। 5 ଦୁଗୁଣେ 10, 10 କେ 10, 10କୁ 40। ଏମିତି କରିକି ଲସାଗୁ ଗୋଟେ କାଢ଼ିପାରିବ। ଏଇଟା ହେଲା ଫାର୍ଷ୍ଟ ପ୍ରୋସେସ୍। ବର୍ତ୍ତମାନ ତୁମେ ଯେହେତୁ ବଡ଼ ହେଇଗଲେ ଆଉ କ'ଣ ଏମିତି କାଢ଼ିବ କି? କାଢ଼ିବନି। ଦେଖିବ ଯେଉଁ ଦୁଇଟା ଯାକ ନମ୍ବର ଦେଇଛି, ଆଙ୍କ ଭିତରେ ବଡ଼ ନମ୍ବର କେଉଁଟା? 40ଟା। କେଉଁଟା? 40ଟା। ଏଇ ବଡ଼ ନମ୍ବର ଦ୍ୱାରା ଏଇ ନମ୍ବରଟା ଛିଡ଼ୁଛି କି? ଛିଡ଼ି ଯାଉଛି ନା? ଛିଡ଼ି ଯାଉଛି। ଯଦି ଛିଡ଼ିଗଲା ଭଲ, ଛିଡ଼ିଗଲେ ଏଇଟା ହେଲା ଲସାଗୁ। ଯଦି ନ ଛିଡ଼ିଲା କ'ଣ କରିବ? ଏଇ ବଡ଼ ନମ୍ବର ଗସାଗୁ କାଢ଼ିବ। କ'ଣ କାଢ଼ିବ? ଗସାଗୁ, ସରି, ବଡ଼ ନମ୍ବରର ମଲ୍ଟିପୁଲ୍ କାଢ଼ିବ। କ'ଣ କାଢ଼ିବ? ମଲ୍ଟିପୁଲ୍। ମାନେ 40ର କେତେ ହେବ? 80। 40 ତିରିକି 120। ଯଦି ଏଇଟା ନ ଛିଡ଼ିଲା, ଏଇଟା ନିହାତି ଛିଡ଼ୁଥିବ, ଏଇଟା ନ ଛିଡ଼ିଲେ ଏଇଟା ନିହାତି ଛିଡ଼ୁଥିବ। ତେଣୁ ଯେଉଁଟା ଛିଡ଼ିଲା ସେଇଟା ହେବ କ'ଣ? ଲସାଗୁ। ବୁଝିପାରିଲ? ଗସାଗୁ ଲସାଗୁ ଜାଣି ହେଲା, ଗସାଗୁ ଲସାଗୁ ବି କାଢ଼ି ହେବ। କିଛି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ପିଲାମାନେ? ଯଦି ଦୁଇଟା ନମ୍ବରର ପଚାରିଥିବ, ମନେକର ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର ଗୁଣଫଳ, ଗୁଣଫଳ ମାନେ କ'ଣ? ଦୁଇଟା ନମ୍ବର ଗୁଣଫଳ ଦେଇଛି 6। କେତେ ଦେଇଛି? 6। ଗୋଟେ ନମ୍ବରର ଦୁଇଟା ନମ୍ବର ଗସାଗୁ ଦେଲା 2, ପଚାରିଛି ତାଙ୍କ ଲସାଗୁ କେତେ ହେବ। ବୁଝ ଠିକ୍ସେ କ'ଣ କହୁଛି। ଦୁଇଟା ନମ୍ବରର ଗୁଣଫଳ ଦେଲା 6, ଗସାଗୁ ଦେଲା 2, ପଚାରିଲା ଲସାଗୁ କେତେ। କେତେ ପଚାରିଲା? ଲସାଗୁ କେତେ। କ'ଣ କରିବ ପିଲାମାନେ ଏଠି? ମନେ ରଖିବ ଗୋଟେ କଥା, ଯେଉଁ ଦୁଇଟା ନମ୍ବରର ଗୁଣଫଳ ଯାହା, ସଂଖ୍ୟା ଦୁଇଟିର ଗୁଣଫଳ ଯାହା, ଗସାଗୁ ଇଣ୍ଟୁ ଲସାଗୁ ବି ସେଇଆ। ବୁଝିପାରିଲ? ସଂଖ୍ୟା ଦୁଇଟାକୁ ଗୁଣିଲେ ଯାହା ହେଉଥିବ, ଗସାଗୁକୁ ଲସାଗୁରୁ ଗୁଣିଲେ ବି ସେଇଆ ହେବ। ମନେକର ଦୁଇଟା ସଂଖ୍ୟାର ଗୋଟେ ସଂଖ୍ୟା ନିଅ 2, ଗୋଟେ ସଂଖ୍ୟା ନିଅ 4, ଆକୁ ଆମେ ଗୁଣିଲେ କେତେ ହେଉଛି? 8 ବାହାରିଲା। ଗୁଣିଲେ କେତେ ହେଲା? 8। ଆଙ୍କର HCF ପିଲାମାନେ କେତେ ହେବ? ସାନ ଫ୍ୟାକ୍ଟରଟା କେତେ? 2। LCM କେତେ ହେବ ପିଲାମାନେ? 4 ହେବ ନା 4 ହେବନି? 4। କେତେ ହେଲା? 8 ହେଲାନି। ସଂଖ୍ୟା ଦୁଇର ଗୁଣଫଳ ଯାହା, ଆମେ ଗସାଗୁ ଇଣ୍ଟୁ ଲସାଗୁ କଲେ ବି ସେଇଆ। ଏଇଟା ଗଲା ପିଲାମାନେ ନମ୍ବର ଉପରେ। ଯଦି ପିଲାମାନେ ପଚାରିଥିବ କ'ଣ, ଫ୍ରାକ୍ସନକୁ ନେଇକି ପଚାରିଥିବ, ମନେକର ଦେଇଛି 1/2, 2/3, 3/4, ଆଙ୍କର ପଚାରିଛି HCF। କ'ଣ ପଚାରିଛି? ଗସାଗୁ। ଏଠି ପିଲାମାନେ କ'ଣ କରିବ? ଗସାଗୁ ବାହାର କରିବା ଫର୍ମୁଲା କ'ଣ? ଯଦି ଫ୍ରାକ୍ସନର HCF of numerator, HCF of numerator ମାନେ କ'ଣ? ଆଙ୍କ ଭିତରେ ସବୁ ତ୍ୟାଗର ଗସାଗୁ ବାହାର କରିଦେବ। 1 2 3ର ଗସାଗୁ ସେଟା ଉପରେ ଲେଖିବ। LCM of numerator, ଏତିକର LCM କାଢ଼ିଦେବ, ସେଟା ତଳେ ଲେଖିବ। ସେଇଟା ଆମର କ'ଣ ହେଇଗଲା? ଏଇ ତିନିଟା ଯାକ ଫ୍ରାକ୍ସନର ଗସାଗୁ। ବୁଝିପାରିଲ? ଯାହା ପଚାରିଥିବ ସେଇଟା କାଢ଼ିବ ଉପର ପଟେ। ଗସାଗୁ ପଚାରିଲା, ଉପରେ କାଢ଼ିବ ଗସାଗୁ, ତଳଟା ବାହାରିବ ଲସାଗୁ। ଯଦି ପଚାରିଲା ଲସାଗୁ ପଚାରିଲା, ମନେକର 1/2, 2/3, 3/4, ଯାହା ପଚାରିଥିବ ଉପରେ କାଢ଼ିବ, ତିନିଟା ଆକାରରେ କାଢ଼ିବ ଲସାଗୁ, ତଳଟା କାଢ଼ିବ ଗସାଗୁ। ବୁଝିପାରିଲ? ଯାହା ପଚାରିଥିବ ଉପରେ, ଯାହା ନ ଦେଇଥିବ ତଳେ। ଆଉ କ'ଣ? LCMଟା ଉପରେ, HCFଟା ତଳେ। HCF ପଚାରିଲେ ଉପରଟା HCF, ତଳଟା LCM। ବୁଝିପାରିଲ? ଏଇଟା ହେଲା ପିଲାମାନେ HCF LCMର କୋଶ୍ଚିନ୍। ବୁଝିପାରିଲ? ଦେନ୍ କଥା ଆମେ ଦେଖିବା ପିଲାମାନେ, ଆମେ ତ ଏଇଗୁଡ଼ାକ ପଢ଼ିଲେ, ବଦମାସ ରୁଲ୍ କ'ଣ ଜାଣିଲେ, ଆମେ କିଛି ଫର୍ମୁଲା ବିଷୟରେ ଜାଣିବା। ଏଇଗୁଡ଼ାକ ବେସିକ୍ ଫର୍ମୁଲା ପିଲାମାନେ, ଆକୁ ନେଇକି ଆର୍ଥମେଟିକ୍ର ଗୋଟେ ଗୋଟେ କୋଶ୍ଚିନ୍ ନର୍ମାଲି ପଚାରିପାରେ। ଏ ପ୍ଲସ୍ ବିର whole square, a square plus b square plus 2ab, a minus Veer whole square, a plus Veer whole square in plus a minus Veer whole square. A formula ଗୋଟେ ଦେଖିବ ଟିକେ। ଆକୁ ନେଇକି ଆମେ ପ୍ରାକ୍ଟିସ୍ ସେଟ୍ର କୋଶ୍ଚିନ୍ ଅଲରେଡ଼ି ପ୍ରାକ୍ଟିସ୍ କରିବା। ଯଦି ପିଲାମାନେ ସେଟ୍ କଥା ପଚାରେ, ଦୁଇଟା ଜିନିଷର ସେଟ୍ କଥା ପଚାରେ, ଏଠି କ'ଣ କରିବ ତାହେଲେ? ଯଦି ଏଇ ଟୋଟାଲଟା ଆମର ଏ ସେଟ୍ ହୁଏ, ଟୋଟାଲଟା ଆମର ବି ସେଟ୍ ହୁଏ, ଆମେ ପିଲାମାନେ ଜାଣିଛେ ଏଇଟା ଆମେ କେମିତି ପାଇବା। କେମିତି ପାଇବା ପିଲାମାନେ? ଏଇଟା ଆମେ କେମିତି ପାଇବା? ଏ ମାଇନସ୍ ବି ମାନେ କେଉଁତିକ? ଦେଖ ପିଲାମାନେ, ଆମେ ଯଦି ଏ ମାଇନସ୍ ବି କରିବା, କେଉଁ ପାର୍ଟ ତିକ? ଏଇ ପାର୍ଟ ତିକ ନା ଏଇ ପାର୍ଟ ତିକ ନୁହଁ। ପ୍ଲସ୍ କ'ଣ? ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ମାନେ କ'ଣ? ଦୁଇଟା ଆଗରେ ଏକା, ଏଥିରେ ଯାହା ଥିବ ଏଥିରେ ବି ସେୟା ଥିବ। ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି।
ଏଇ ଦୁଇଟା ଯାକ ମିଶିଗଲେ ଆମେ କ'ଣ ପାଇଯାଉଛେ? ଏ ପାଇଯାଉନେ? ଟୋଟାଲ୍ ବର୍ତ୍ତମାନ ଆମେ ଏ ପାଇଲା ନା ପାଇଲେନି? ଏ ମାଇନସ୍ ବି ଥିଲା, ଦେଖ ଏ ମାଇନସ୍ ବି ଅଛି, ଏ ଇଣ୍ଟରସେକ୍ସନ୍ ବି ଅଛି, ଏ ପାଇଗଲ। ବି ବି ସେମିତି ପାଇବ, B minus A, A intersection B, B B ପାଇଗଲ। ଯଦି ପିଲାମାନେ ପଚାରିଲା A union B, A union B ମାନେ ପିଲାମାନେ କ'ଣ? ସବୁତିକ ଯାକ। କ'ଣ? ସବୁତିକ ଯାକ ମାନେ A minus B, A intersection B, A B minus A, ତିନିଟା ଯାକ ମିଶିଲେ ଆମେ କ'ଣ ପାଇପାରିବା? ଏ ୟୁନିୟନ୍ ବି। ଆକୁ ନେଇକି ଆମେ କ୍ୱେଶ୍ଚିନ୍ କରିବା, ଏବେ ଖାଲି ଫଣ୍ଡାମେଣ୍ଟାଲ ବୁଝ। ଗୋଟେ କ୍ୱେଶ୍ଚିନ୍ କହିଦେଉଛି, ମନେକର ଏରେ ଦେଇଥିବ 1 2 3, ବିରେ ଦେଇଥିବ 2 3 4। ମନେ ରହିଲା? ଏରେ ଦେଲା 1 2 3, ବିରେ ଦେଲା 2 3 4। ଯଦି ପଚାରିଲା ତୁମକୁ ଏ ଇଣ୍ଟରସେକ୍ସନ୍ ବି, କ'ଣ ପଚାରିଲା? ଏ ଇଣ୍ଟରସେକ୍ସନ୍ ବି କହିଛି, ଦୁଇଟା ଯାକର ସମାନ, ଯାହା କେତେ ସମାନ? 2 3, ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଯଦି ପଚାରିଲା ଏ ୟୁନିୟନ୍ ବି, ସବୁ ଲେଖିଦେବ 1 2 3 4, 1 2 3 4, ଯାହା ନମ୍ବର ଅଛି ସେଗୁଡ଼ାକ ଆମର କ'ଣ ହେଇଗଲା? ଏ ୟୁନିୟନ୍ ବି। ବୁଝିପାରିଲ? ଏଇଟା ଗଲା ମେନ୍ କଥା। ଦେନ୍ ପିଲାମାନେ ଆମେ ଟପିକ୍ ଦେଖିବା ସ୍କୋୟାର ରୁଟ୍ କ'ଣ, ସ୍କୋୟାର କ'ଣ, ସ୍କୋୟାର ରୁଟ୍ କ'ଣ, କ୍ୟୁବ୍ କ'ଣ ଏବଂ ଆମର କ୍ୟୁବ୍ ରୁଟ୍ କ'ଣ। ବୁଝିପାରିଲ? ଏଇତିକ ଦେଖିବା ଫାଷ୍ଟ। ଯଦି ପିଲା ଆମେ ସ୍କୋୟାର ରୁଟ୍ ଦେଖିବା, ସ୍କୋୟାର ରୁଟ୍ ଆମେ ପିଲାମାନେ କରିବ, ଗୋଟେ ନମ୍ବରକୁ ଯଦି ଆମେ ସେଇ ନମ୍ବରରେ ମଲ୍ଟିପ୍ଲାଏ କରିବା ତାକୁ ଆମେ କ'ଣ ବୋଲି କହିବା? ସ୍କୋୟାର ରୁଟ୍ ବୋଲି କହିବା, ସ୍କୋୟାର ବୋଲି କହିବା। କ'ଣ ବୋଲି କହିବା? ସ୍କୋୟାର ବୋଲି କହିବା। 9କୁ 9ରେ ଗୁଣିଲେ ଯଦି ପଚାରିବ 9ର ସ୍କୋୟାର କେତେ ହେଲା? 81। କେତେ ହେଲା? 81। ଯଦି 81ର ସ୍କୋୟାର ରୁଟ୍ ପଚାରିଲା ପିଲାମାନେ କ'ଣ କଲ? 81ର ସ୍କୋୟାର ରୁଟ୍ ପଚାରିଲା, ବର୍ଗମୂଳ କେତେ କରିବ? 9 କରିବ। କେତେ କରିବ? 9 କରିବ। ଏମିତି ଏଗୁଡ଼ାକ ଆମେ ପିଲା ଘୋଷିକି ମନେ ରଖିଦେଇ ପାରିବା, କିନ୍ତୁ ଆମେ ତ ସ୍କୋୟାରଟା ଅଲରେଡ଼ି ଗୁଣିକି କାଢ଼ିଦେବା ନା, ଗୁଣିକି କାଢ଼ିଦେଲେ। କିନ୍ତୁ ସ୍କୋୟାର ରୁଟ୍ଟା କେମିତି କାଢ଼ିବା ସେଇଟା ଟିକେ ତୁମକୁ ଶିଖଉଛି। ତାର ଫର୍ମୁଲା ତ ଗୁଡ଼ାଏ ଅଛି। ମନେକର ଆମେ କାଢ଼ୁଛେ 144ର ସ୍କୋୟାର ରୁଟ୍ କାଢ଼ିବା, ଆମେ ଏମିତି କାଢ଼ିପାରିବା, ଭାଙ୍ଗି ଭାଙ୍ଗି କାଢ଼ିପାରିବା ଉତ୍ପାଦୀକରଣରେ। 2ରେ କାଟିଲେ କେତେ ହେବ? 72। 2ରେ କାଟିଲେ 36, 2ରେ କାଟିଲେ 18, 2ରେ କାଟିଲେ 9, 3ରେ କାଟିଲେ 3। କହିଛି ସ୍କୋୟାର ରୁଟ୍ ମାନେ ପିଲା ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ ମାନେ ଗୋଟେ ଦୁଇ, ଦୁଇଟାରେ ଗୋଟେ ଗୋଟେ ଦୁଇ, ଇଏ ଦୁଇଟା ତିନିରେ ଗୋଟେ ତିନି, ତାହେଲେ 2 ଦୁଗୁଣେ 4, 3 12 ବାହାରି ପାରିଲା, 144 ବାହାରିଲା। କାହାର ସ୍କୋୟାର ତାହେଲେ? 12 ସ୍କୋୟାର। ଏମିତି କାଢ଼ିପାରିବ। ଦେନ୍ ଆଉ ଗୋଟେ ପିଲାମାନେ କେମିତି କାଢ଼ିପାରିବ? ଏମିତି ନମ୍ବରଟା ଲେଖିଲ, ଲାଷ୍ଟ ଆଡ଼ୁ ଦୁଇଟା ଲେଖା ଏକାଠି କରିଦେବ, ଏ ଦୁଇଟା ଏକାଠି ହେଲା, ଏ ଦୁଇଟା ଗୋଟେ, ଆକୁ ପିଲାମାନେ ଡିଭାଇଡ଼ କରିବ। ଏଠି ପିଲା ତୁମେ ଯଦି 1 ଲେଖିଲ 1ରେ ଗୁଣିବା ପାଇଁ ପଡ଼ିବ, ଯଦି 2 ଲେଖିଲ 2ରେ ଗୁଣିବା ପାଇଁ ପଡ଼ିବ, ଯଦି 3 ଲେଖିଲ 3ରେ ବି ଗୁଣିବା ପାଇଁ ପଡ଼ିବ। କିନ୍ତୁ ପିଲାମାନେ ତୁମେ କ'ଣ କରିବ ଏଠି ଦେଖ, ଆମେ ଯଦି 1 ଲେଖୁଛେ, 1ରେ କ'ଣ କଲେ ଏକକ 1 କରିପାରିବା, 2 ଲେଖିଲେ କ'ଣ 2 ଗୁଣେ 4, ତ ଆମେ ଏଇ ଗୋଟା ଫାଷ୍ଟ ନେବା ନା, ଏ କ'ଣ ବଡ଼ ହେଇଯାଉଛି, ତେଣୁ କେତେ ଲେଖିବ? 1, ଏକକ 1, 1ରୁ 1 ମାଇନସ୍ କଲ କେତେ ଆସିଲା? 0। ଯେହେତୁ ଦୁଇଟା କାର ଦେଇଛି ତେଣୁ ଏକା ବେଳକେ ଦୁଇଟା ଯାକ ନମ୍ବର ଓହ୍ଲେଇବ। କେମିତି ଓହ୍ଲେଇବ? ଏକା ବେଳକେ ଦୁଇଟା ଯାକ ନମ୍ବର ଓହ୍ଲେଇବ। ଏଇଠି ପିଲେ ଯାହା ଗୁଣିଥିବ ଏଇଠି ଆଡ଼ିସନ୍ କରିଦେବ। କ'ଣ କଲ? ଆଡ଼ିସନ୍ କଲ। 1 ପିଲେ କେତେ ହେଲା? 2 ହେଲା। ଏଠି ପିଲେ ତୁମେ ଯାହା ଲେଖିବ ଏଇ 2 ଜାଗାରେ ତୁମେ ବର୍ତ୍ତମାନ କେତେ ଲେଖିବ? ମନେକର ଆ ପାଖରେ 1 ଲେଖିଲ, ତାହେଲେ 21 କି 1ରେ ଗୁଣିବା ପାଇଁ ପଡ଼ିବ। ଯଦି ତୁମେ ଆ ଜାଗାରେ 2 ଲେଖିବ, କେତେ ଲେଖିବ? 2 ଲେଖିବ, ତାହେଲେ 22 କି 2ରେ ଗୁଣିବା ପାଇଁ ପଡ଼ିବ। ଦେଖ ଆମେ 22 କି 2ରେ ଗୁଣିଲେ କେତେ ହେଇଗଲା? 44। ଛିଡ଼ିଗଲା, 0 ବାହାରି ପଡ଼ିଲା। ଆମର କେତେ ଥିଲା ତାହେଲେ ଏଠି? 22। କେତେ ଥିଲା? କେତେ ଥିଲା ଆମର? 22। ଏଇଟାକୁ ପିଲାମାନେ ନେବନି, କେଉଁଟା ନେବ? ଏଇ ଗୋଟାକ। ଭାଗଶେଷ ଆମର ଯାହା ବାହାରିଲା, କେତେ ବାହାରିଲା? 12 ବାହାରିଲା ଆମର, 1244। ବୁଝିପାରିଲ? ସ୍କୋୟାର କ'ଣ ବୁଝିଲ? ସ୍କୋୟାର ରୁଟ୍ କ'ଣ ବୁଝିଲ? ହେଲେ କେମିତି ବାହାର କରିବା ବୁଝିଲ ଆରାମସେ। ପିଲାମାନେ ଯଦି କ୍ୟୁବ୍ ରୁଟ୍ କଥା କହିଲା, କ୍ୟୁବ୍ ରୁଟ୍ଟା କ'ଣ ହେବ? ଜିନିଷଟାକୁ ଆମେ 3 ଥର ଗୁଣିବା। କେତେ ଥର ଗୁଣିବା? 3 ଥର। ମନେ ପଚାରିଛି 2ର କ୍ୟୁବ୍ କେତେ ହେବ, କ'ଣ କରିବ? 2 ଗୁଣନ 2 ଗୁଣନ 2, 2 ତିରିକି 6 କରିଦେବନି ଆଉ, 2 ଦୁଗୁଣେ 4 ଦୁଗୁଣେ 8, ଏମିତି ବାହାର କରିବ। ବୁଝିପାରିଲ ପିଲାମାନେ? ତୁମେ ଯଦି ଚାହୁଁଛ ଏଇଟା ମୁଁ ତ PDF ହେଲେ ଟେଲିଗ୍ରାମରେ ପକାଇଦେବି, ସମସ୍ତେ ଲେଖିଦେବ ନୋଟ୍ ଗୁଡ଼ାକ, ଯଦି ଘୋଷିକି ମଧ୍ୟ ମନେ ରଖିବ ଆହୁରି ଇଜି ବାହାର କରିବା ଅପେକ୍ଷା। କେମିତି ବାହାର କରିବ ଆ ପାଇଁ ପିଲାମାନେ ଫର୍ମୁଲା ହେଉଛି କ'ଣ? ମନେକର ଆମେ 27ର କ୍ୟୁବ୍ ବାହାର କରିବା, କ'ଣ କରିବ? ଆକୁ ଆମେ ଉତ୍ପାଦୀକରଣରେ କାଢ଼ିବ। ଟିକେ ପିଲାମାନେ ଗୋଟେ ମିନିଟ୍। ଯଦି ପିଲାମାନେ ତୁମେ 27ର କ୍ୟୁବ୍ ପଚାରିଥିବ, କ୍ୟୁବ୍ ରୁଟ୍ ପଚାରିଥିବ, କାହାର 27ର କ୍ୟୁବ୍ ରୁଟ୍ ପଚାରିଛି, କ'ଣ କରିବ? ତାକୁ ଡିଭାଇଡ଼ କରି କରିକି ଆସିବ। ନମ୍ବରଟା 3 ଦ୍ୱାରା ଛିଡ଼ୁଛି, 3 ନୂଆ 27, ଇଏ ବି 3ରେ ଛିଡ଼ିବ, କେତେ ଆସିଲା? 3 ଆସିଲା। ଆମେ ସ୍କୋୟାର ରୁଟ୍ରେ 2ଟା ଲେଖା ନେଉଥିଲ, ଏଠି ପିଲାମାନେ କେତେଟା ଲେଖା ନେବ? 3ଟା ଲେଖେ। କେତେ ଲେଖା ନେବ? 3ଟା ଲେଖେ। ତାହେଲେ କେତେ ଆସିଲା? 3। ତାହେଲେ 3ର କ୍ୟୁବ୍ ରୁଟ୍ କେତେ ଆମର ତାହେଲେ? 27। ବୁଝିପାରିଲ?
27 3ର କ୍ୟୁବ୍ ହେଲା 27, 27ର କ୍ୟୁବ୍ ରୁଟ୍ ହେଲା 3। ଓକେ, ଦେନ୍ ପିଲାମାନେ ଗୋଟେ ମେନ୍ ଚାପ୍ଟର ଆମେ ଦେଖିବା କ'ଣ? ପରସେଣ୍ଟେଜ୍। କ'ଣ ଦେଖିବା? ପରସେଣ୍ଟେଜକୁ ଦେଖିବା, ମାନେ ଶତକଡ଼ାକୁ ଆମେ କେମିତି ପ୍ରୟୋଗ କରିବା। ପିଲାମାନେ, ପରସେଣ୍ଟେଜର ଅର୍ଥ ଆମେ କ'ଣ ବୁଝୁବା? ପରସେଣ୍ଟେଜ ମାନେ 100ରୁ କେତେ, 100ରୁ କେତେ, 100 ଭାଗରୁ କେତେ ଭାଗ ଆମେ ବୋଲି କହିଲେ ତାକୁ ଆମେ କ'ଣ ବୋଲି କହିବା? ପରସେଣ୍ଟେଜ ବୋଲି କହିବା। କ'ଣ ବୋଲି କହିବା? ତାକୁ ଆମେ ପରସେଣ୍ଟେଜ ବୋଲି କହିବା। ବୁଝିପାରିଲ? 100ରୁ କେତେ। ପିଲେ, ଆମେ ଯେଉଁ ଫ୍ୟାକ୍ଟର ବାହାର କରିବା ପୂର୍ବରୁ ଆମେ କିଛିଟା ପରସେଣ୍ଟେଜର କିଛି ଜିନିଷ ମନେ ରଖିଦେବା। ଆମେ ଯଦି ପିଲେ 100% କହିବା, ଆମେ କାହାକୁ ବୁଝେଇବ? ଏକକୁ। 1/2 କଲେ ଆମେ କେମିତି କାହାକୁ ବୁଝେଇବ? 50%କୁ। ଏଗୁଡ଼ା କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୁଡ଼ାକ ମନେ ରଖିବ। ଯଦି 1/3 କଲେ କେତେ ହେବ? 33.1/3%। ଏଇଟା ମୁଁ ତ ବାହାର କରିପାରିବ, 1/3 ଇଣ୍ଟୁ 100। ଆରାମସେ ତୁମେ ବାହାର, ଘୋଷିବା ଦରକାର ନାହିଁ, ତୁମେ ବାହାର କରିପାରିବ। 1/4, କାହିଁକିନା ଏଇଗୁଡ଼ାକରୁ ବାରମ୍ବାର କୋଶ୍ଚିନ୍ ପଚାରେ। 1/5 20%, 1/6 16 into 16 is to 2/3%, 1/7 14 is to 2/7%, 1/8, 1/16, 1/17, 1/18, ଏମିତି 1/9, 1/10, ଟୋଟାଲ୍ ମୁଁ ସବୁ ବାହାର କରିକି ଲେଖିଦେଇଛି। ଆକୁ ପରସେଣ୍ଟେଜ୍ ବାହାର କରିପାରିବ। ପରସେଣ୍ଟେଜର ପିଲାମାନଙ୍କର କାମ ହେଲା, ତୁମମାନଙ୍କର କହିଲା 5%। କେତେ ପିଲାମାନେ କହିଲା? ଏଇଟା ହେଲା ପରସେଣ୍ଟେଜର ସିମ୍ବଲ। ଯଦି କହିଲା 5%, ତାମାନେ କ'ଣ? 5/100। କ'ଣ କରିବ? 5/100। ତାମାନେ କ'ଣ ପିଲାମାନେ? ଆମେ 100 ଭାଗରୁ କେତେ ଭାଗ? କ'ଣ? 100 ଭାଗରୁ କେତେ ଭାଗ। ବୁଝିପାରିଲ? ଆରାମସେ ବୁଝିଲ କ୍ଲିଅରଲି। ଦେନ୍ ପିଲାମାନେ ପଚାରିବ, ଆମେ କନଭର୍ଟ କରିବା, କ'ଣ କରିବା? ଆକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା। ମନେକର ଥିଲା 5%, ତାକୁ ଫ୍ରାକ୍ସନ୍ କରିଦେଲ 5/100। କ'ଣ କଲ? 5/100। ମନେକର ଗୋଟେ ଗୋଟେ ଜାଗାରେ ଦେଇଥିବ 5/100 ଦେଇଥିବ। କ'ଣ ଦେଇଥିବ? ମନେକର ଗୋଟେ ଫ୍ରାକ୍ସନ୍ ଦେଇଛି 22/100। କେତେ ଦେଇଛି? 22/100। କହିସାକୁ ଭଗ୍ନାଂଶରେ ପରିଣତ କର, ତାହେଲେ କ'ଣ କରିବ? 100 ଗୁଣିବ। କ'ଣ କରିବ ଏଠି? 100 ଗୁଣିବ। ଯଦି ପଚାରିଲା କେତେ ଫ୍ରାକ୍ସନ୍ କହିଲେ ଫ୍ରାକ୍ସନ୍ ଡିଭାଇଡ଼ କଲ, 5/100 କଲ। ଯଦି ପଚାରିଲା କେତେ ପରସେଣ୍ଟେଜ୍ ହେବ, ଏମିତି କାଟିବ। କେତେ ଆସିଲା? 22। ତାମାନେ କେତେ ହେବ? 22%। ବୁଝିପାରିଲ? ଏମିତି ଯଦି ପିଲାମାନେ ଏଗୁଡ଼ା ନର୍ମାଲି ଦେଲା, ଯଦି ଏମିତି ପଏଣ୍ଟ ଦେଇକି ଦେଇଥିବ, ସେଠି ଆମେ କ'ଣ କରିବ? ତାକୁ ଆମେ ଦୁଇଟା ପୋର୍ସନ୍ କରିଦେବ। କ'ଣ କରିଦେବ? ଆମେ 22/2ଟାକୁ ଆମେ 10% ଲେଖିପାରିବା। ଆଉ କେତେ ରହିଲା? 12/2% ରହିଲା। ରହିଲା ନା ରହିଲାନି? ତୁମ ପିଲାମାନେ କହିଛି ଦେଖ, ଯେଉଁ ଗୁଡ଼ାକ ମୁଁ ଲେଖିଥିଲି, 12/2 ମାନେ କ'ଣ? 1/8 ବାହାର କରିଛ ଏଠି। ତାହେଲେ ଡାଇରେକ୍ଟ ଏଠି ଆଉ କ'ଣ ଏମିତି ଗୁଣାଗୁଣି ଦରକାର ନାହିଁ। 12 ଦୁଗୁଣେ 24, 1 25 ବାଇ 2 ଇଣ୍ଟୁ 100, ଏମିତି ଦରକାର ନାହିଁ। ଡାଇରେକ୍ଟ କେତେ ପକାଇବ? 1/8। ଆ ଅର୍ଥ କେତେ? 10/10% ମାନେ 1/10। ଏଇଟା ଅର୍ଥ କେତେ? 1/8। ଟୋଟାଲ୍ ଦୁଇଟାକ ମିଶାଇଲ, କେତେ ଆସିଲା? 9/40। ବୁଝିପାରିଲ ପିଲାମାନେ? ଯଦି ଏମିତି ଦେଇଛି, ଆକୁ ଆମେ ପିଲାମାନେ କେତେ କରିପାରିବା? 10% ପ୍ଲସ୍ 33.33% ବି କରିପାରିବା। ଆମେ ଜାଣିଛେ 33.33% ଅର୍ଥ କେତେ ପିଲାମାନେ? ଦେଖ କେତେ? 1/3 ନା 1/3 ନୁହଁ, 1/3। ତାହେଲେ ଏଠି କ'ଣ କରିବ? ଡାଇରେକ୍ଟ ଆମର କେତେ ପୁଟ୍ କରିବ? 1/3। 10% ମାନେ 1/10, 1/3, ଆଡ଼ିସନ୍ କଲ। ଏଇଭଳିଆ ପିଲାମାନେ କରିକି କ'ଣ କରିବ? ଆମର ବାହାର କରିପାରିବ ଫର୍ମୁଲାଟା। ଟିକିଏ ପିଲାମାନେ ଗୋଟେ କଥା କହୁଛି, ଏଠି କିଛି ଟ୍ରିକ୍ ମନେ ରଖିବ। ଏଠି ମୁଁ ଟିକେ ପଢ଼ିବା ଗୋଟେ ଜିନିଷ ଛାଡ଼ି ଦେଇଛେ, ଆମେ ଡେସିମଲ୍ କଥା ଛାଡ଼ି ଦେଇଛେ। ଡେସିମଲ୍ ମାନେ ଡେସିମଲ୍ ଫ୍ରାକ୍ସନ୍ କହିଲେ ଆମେ କ'ଣ ବୁଝିବା? ଗୋଟେ ଫ୍ରାକ୍ସନ୍କୁ ଆମେ କେମିତି ଡେସିମଲ୍ କରିବା ଏବଂ ଡେସିମଲ୍କୁ କେମିତି ଫ୍ରାକ୍ସନ୍ କରିବା। ମନେକର ଦେଇଛି 5/10। କେତେ ଦେଇଛି? 5/10। ଆକୁ କ'ଣ କରିବ? ଡେସିମଲ୍ ନମ୍ବର କର। କେଉଁ ନମ୍ବର କର? ଡେସିମଲ୍ ନମ୍ବର ବା ଦଶମିକ ସଂଖ୍ୟା କର। କେମିତି କରିବ ପିଲାମାନେ? କ'ଣ କରିବ ଫାଷ୍ଟ ଦେଖ, 5/10 ଯେତେବେଳେ ଦେଇଛି, ତଳେ ପିଲା ଯେତିକିଟା ଜିରୋ ଥିବ ଉପରେ ସେତିକିଟା ନମ୍ବର ଛାଡ଼ିଦେବ। ଗୋଟେ ଜିରୋ ଅଛି, ଗୋଟେ ନମ୍ବର ଛାଡ଼ିଲ। କ'ଣ କରିବ? ପଏଣ୍ଟ ଦେବ, 0.5। ମନେକର ଦେଇଥିବ 55/10 ଦେଇଥିବ, କ'ଣ କରିବ? ଗୋଟେ ଜିରୋକୁ ଗୋଟେ ନମ୍ବର ଛାଡ଼ିବ, ରାଇଟ୍ ସାଇଡ଼ରୁ ଛାଡ଼ିବ। ରାଇଟ୍ ସାଇଡ଼ରୁ ଛାଡ଼ିଲ, ତାହେଲେ କେତେ ହେବ? 5.5। ବୁଝିପାରିଲ? ଯଦି ଗୋଟେ ଗୋଟେ ଜାଗାରେ କ'ଣ ଦେଇଥିବ? 55/1000 ଦେଇଛି। କ'ଣ ଦେଇଛି? 1000। ଦୁଇଟା ଜିରୋକୁ ଦୁଇଟା ନମ୍ବର ଗଲା ହାରି। ଏଠି ପିଲାମାନେ ଗୋଟେ ଜିରୋ ଅଛି, ଏଠି ଆଉ ଗୋଟେ ନମ୍ବର ଦେଇଦିଅ, ଜିରୋ ଲଗେଇଦେବ। କ'ଣ କରିବ? 0.055, 0.055। ଏଠି କ'ଣ କଲେ ଆମେ? ଫ୍ରାକ୍ସନ୍କୁ ଡେସିମଲ୍ କଲେ। ଦେନ୍ ଆମେ ପିଲାମାନେ କ'ଣ କରିବା? ଡେସିମଲ୍କୁ ଫ୍ରାକ୍ସନ୍ କରିବା। କ'ଣ କରିବା? ଡେସିମଲ୍କୁ ଫ୍ରାକ୍ସନ୍ କରିବା। ମନେକର ଦେଇଛି 5.5। କେତେ ଦେଇଛି? 5.5। ଆମେ ଯେତେବେଳେ ଫ୍ରାକ୍ସନ୍କୁ ଡେସିମଲ୍ କରୁଥିଲେ, ଆମେ କ'ଣ କରୁଥିଲେ? ଦଶମିକ ପରେ ଯେତିକିଟା ନମ୍ବର ଥିବ ତଳେ ସେତିକିଟା ଆମର ଜିରୋ ରହୁଥିଲା। ଏଠି ଦଶମିକ ପରେ କେତେଟା ନମ୍ବର ଅଛି? ଗୋଟେ ନମ୍ବର ଅଛି, ତାହେଲେ 10 କର। ଉପରେ କେତେ ନମ୍ବର ଅଛି? 55। ଏଠି 55 ଲେଖିଦିଅ। ପାଇଗଲ?
ଡେସିମଲକୁ ଫ୍ରାକ୍ସନ୍ କଲେ। ଆଉ ଗୋଟେ କରିବା ପିଲାମାନେ, 0.0065 ଦେଇଛି, 0.0065। ଆକୁ ଆମେ କ'ଣ କରିବା? ଆକୁ ଆମେ ଫ୍ରାକ୍ସନ୍ କରିବା। କେତେ ରହିବ? ଏଠି ରହିଲା 65। ନମ୍ବର ଯାହା ଥିବ ନମ୍ବର ଲେଖିଲ। ଦଶମିକ ପରେ କେତେଟା ନମ୍ବର ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା ଅଛି। କ'ଣ କରିବ? ଏକରେ ଚାରିଟା ଜିରୋ ଦେଇଦେବ। କେତେଟା ଜିରୋ? ଏକରେ ଚାରିଟା ଜିରୋ। ବୁଝିପାରିଲେ ପିଲାମାନେ? ଏଠି କ'ଣ କଲେ? ଡେସିମଲକୁ ଫ୍ରାକ୍ସନ୍ କଲେ, ଫ୍ରାକ୍ସନ୍କୁ ଡେସିମଲ କଲେ। ପିଲାମାନେ, ତୁମେ OTET ଦିଅ, CTET ଦିଅ, OSST ଦିଅ, ଜୁନିୟର ଟିଚର ଦିଅ, ସବୁ ଜାଗାରେ ବା ଷ୍ଟେଟ୍ ଏକ୍ଜାମିନେସନ୍ ଦିଅ, ସବୁ ଜାଗାରେ ହେଲ୍ପଫୁଲ୍ ରହିବ ଆମର ଏଇ କ୍ଲାସ୍ ନିହାତି ଭାବେ। ତେଣୁ କ୍ଲାସ୍କୁ ସମ୍ପୂର୍ଣ୍ଣ ଦେଖ, ଡାଉଟଫୁଲ୍ ରହିବନି ଏବଂ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବେ କରିବ। ଯଦି ବା ୟୁଜଫୁଲ୍, ନିହାତି ଭାବେ ସେୟାର କରିକି ବି ଜଣେଇବ। କିଛି ପିଲା ଆମେ କୋଶ୍ଚିନ୍ କରିବା। କ'ଣ କରିବା? କୋଶ୍ଚିନ୍ କିଛି କାହାକୁ ନେଇ କରିବା? ପରସେଣ୍ଟେଜକୁ ନେଇକି ଆମେ କିଛି କୋଶ୍ଚିନ୍ କରିବା। ସେ କହୁଛି, ନର୍ମାଲ କୋଶ୍ଚିନ୍ କିଛି କରୁଛି ମନେକର ତୁମ ପାଇଁ କିଛି ଆଗ। ମନେକର ଗୋଟେ କୋଶ୍ଚିନ୍ ପିଲାମାନେ କହୁଛି ଆମର 5ର 5%। କ'ଣ ପଚାରିଛି? 5 of 5%, 5 of 5%। ଏଇ କୋଶ୍ଚିନ୍ ଆନ୍ସର୍ କେତେ ହେବ ବୋଲି ପଚାରିଛି। କ'ଣ କରିବ ତାହେଲେ? ଅଫ୍ ଦେଲା, ତାହେଲେ କ'ଣ କରିବ? 5 ଇଣ୍ଟୁ 5%। 5କୁ 100 ଆମେ କାଟିପାରିବା, କେତେ? 20। 5 20 କାଟିବା, କେତେ ରହିବ? 4। କେତେ ଆସିଲା ତାହେଲେ? 1/4। ଏଇଭଳିଆ କୋଶ୍ଚିନ୍ ପଚାରିପାରେ। ମନେକର ପଚାରିବ 375ର, 350ର X percent is equal to କେତେ? 350ର X percent is equal to 100। କ'ଣ ଦେଲା? 100 ଦେଲା। ବୁଝିପାରିଲ କ'ଣ କହିଲି? 350ର X percent is equal to 100। ଏଇ ଏକ୍ସ ପରସେଣ୍ଟଟା କେତେ? ଏକ୍ସ ପରସେଣ୍ଟଟା କେତେ ବୋଲି ପଚାରୁଛି। କ'ଣ କରିବେ ପିଲାମାନେ? ମନେକର ଆମେ କରିବା 350ର ଏକ୍ସ ପରସେଣ୍ଟ ମାନେ କେତେ? ଏକ୍ସ ବାଇ 100 କରିବା। କେତେ କରିବା? 350 ଇଣ୍ଟୁ ଏକ୍ସ ବାଇ 100 is equal to କେତେ ଆସିଲା? 100 ଆସିଲା। ଏଇ 100ଟା ପିଲାମାନେ ଯଦି ଏଠି କ'ଣ ଅଛି? ହରି ହେଇକି ଏପଟେ ହେଲେ କ'ଣ ହେଇଯିବ? ଗୁଣି ହେଇଯିବ। ଏଟା କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ଆମେ ଅଜ୍ଞାତ ରାଶି ଗୋଟେ ପଟେ, ଜ୍ଞାତ ରାଶି ଗୋଟେ ପଟେ। ଏକ୍ସଟା ଏପଟେ ରଖିଲା, ଏଇଟା ହରି ହେଇକି ଥିଲା, ଏଠି ଗୁଣି ହେଲା। ଏଟା ଗୁଣି ହେଇକି ଥିଲା, ଏଠି କ'ଣ ହେବ? ହରି ହେବ। ବୁଝିପାରିଲ? ଗୋଟେ ଜିରୋକୁ ଗୋଟେ ଜିରୋ କଟିଗଲା। ଆମେ ଯଦି 5ରେ କାଟିଲେ କେତେ ହେବ? 7। 5ରେ କାଟିଲେ 2। ତାହେଲେ 2 ଇଣ୍ଟୁ 100 କେତେ ହେଲା? 200। 200 ବାଇ 7 ଯାହା ଆସିଲା ଆମର। ବୁଝିପାରିଲ? ଏଇଭଳିଆ ପରସେଣ୍ଟେଜକୁ ନେଇକି ପୁରା ଛୋଟ କୋଶ୍ଚିନ୍ ଗୁଡ଼ାକ। ଯଦି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଥା ଦେଖିବା, ମୁଁ କିଛି କୋଶ୍ଚିନ୍ ବାହାର କରିଛି। A number is multiplied by 6 by 5 instead of the 5 of 5 by 6. Find the percentage error in the calculation. ମନେକର ଗୋଟେ ନମ୍ବର କ'ଣ ହେଇଛି? ନମ୍ବର is ମଲ୍ଟିପ୍ଲାଏଡ୍ ବାଇ 6 ବାଇ 5 ରେ ମଲ୍ଟିପ୍ଲାଏ ହେବାର ଥିଲା, ଗୁଣା ହେବାର ଥିଲା, କିନ୍ତୁ କ'ଣ ହେଇଯାଇଛି? Instead of the 5 by 6 ରେ ଗୁଣା ହେଇଛି। କାହା ବଦଳରେ? 5 ବାଇ 6 ବଦଳରେ। ପଚାରୁଛି କେତେ ଚେଞ୍ଜ ହେବ ବୋଲି ପଚାରୁଛି, କେତେ ତାର ଏରର କେତେ ହେବ ବୋଲି ପଚାରୁଛି। କ'ଣ କରିବ ପିଲାମାନେ ଏଠି? ଦେଖ, କହୁଛି ସଂଖ୍ୟାଟା 5 ବାଇ 6ରେ ଗୁଣା ହେବାର ଥିଲା, କେଉଁଥିରେ ଗୁଣା ହେଇଯାଇଛି? 6 ବାଇ 5ରେ ଗୁଣା ହେଇଯାଇଛି। ଆମେ ତାହେଲେ କେତେ ଚେଞ୍ଜ ହେବ ବୋଲି ପଚାରିଛି। କେତେ ସଂଖ୍ୟାଟା ଥିଲା ତାହେଲେ? ମନେକର ସଂଖ୍ୟାଟା ହେଉଛି ଆମର ଏକ୍ସ। କେତେ? ଏକ୍ସ। 5 ବାଇ 6ରେ ଗୁଣା ହେବାର ଥିଲା, ବର୍ତ୍ତମାନ କେତେରେ ଗୁଣା ହେଇଛି? 6 ବାଇ 5ରେ ଆମର ଗୁଣା ହେଇଛି। ଯଦି ଆମେ ଦୁଇଟାକ ସଂଖ୍ୟା ଦେଖିବା, LCM ପିଲାମାନେ କେତେ? 30। କେତେ? 30 ହେଉଛି। ଆମେ କେଉଁଥିରେ ଗୁଣିଥିଲା ସଂଖ୍ୟାଟା ଆମର ତାହେଲେ କେତେ ହେବ? ସଂଖ୍ୟାଟା ମନେକର ନିଅ 30। ମନେକର ସଂଖ୍ୟାଟା ନିଅ 30। ଯଦି ଆମେ ମନେକର ସଂଖ୍ୟାଟା ନେଲେ ଏକ୍ସ ନେଇଛେ ନା, ଏକ୍ସର ମୂଲ୍ୟ ବାହାରିଲା କେତେ? 30 ନେଲେ। ଯଦି ଆମେ 30 ନେଲେ ତାହେଲେ ଏଇ ସଂଖ୍ୟାଟା ଆମର କେତେ ଆସିବ? 30 ଇଣ୍ଟୁ 5 ବାଇ 6 ମାନେ କେତେ? 25 ଆସିଲା। ସଂଖ୍ୟାଟାକୁ ଆମେ ଗୁଣିଲେ ନା, 25 ଆସିଲା। ତାହେଲେ ଏଠି ଆମେ ଯଦି 6 ବାଇ 5ରେ ଗୁଣିବା କେତେ ଆସିଲା? 36 ଆସିଲା। କେତେ ଆସିଲା? 36। ତାହେଲେ ପ୍ରଥମ ସଂଖ୍ୟା ପାଇଗଲେ 25, ସେକେଣ୍ଡ ପାଇଲେ 36। ଆମେ ଯଦି 5 ବାଇ 6ରେ ଗୁଣିଥାନ୍ତେ କେତେ ପାଇଥାନ୍ତେ? 25 ପାଇଥାନ୍ତେ। କିନ୍ତୁ ଆମେ ଗୁଣିଛେ କେତେରେ? 6 ବାଇ 5ରେ। ତାହେଲେ 36 ପାଇଛେ, ମାନେ କେତେ 11 ପାଇଛେ? କେତେ ଅଧିକ ପାଇଛେ? 11 ଅଧିକ ପାଇଛେ। ପାଇଛେ ନା ପାଇନେ? ତାହେଲେ କେତେ ପରସେଣ୍ଟ ଆମେ ଅଧିକ ପାଇଲେ? ଆମେ ଯେତିକି ଅଧିକ ପାଇଥିବା, କେତେ ଅଧିକ ପାଇଛେ? 11। କାହା ଉପରେ ପାଇଛେ? 25 ଉପରେ ପାଇଛେ ନା। 11 ବାଇ 25 ଇଣ୍ଟୁ କେତେ? 100। କାଟିଲ କେତେ? 4, 11 ଚଉକୁ 44। ବୁଝିପାରିଲ? ବୁଝିପାରିଲ କ'ଣ କଲି? 11 ଚଉକୁ 44, ଏଇଭଳିଆ ବାହାର କରିବ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ପିଲାମାନେ କରିବା। ମନେକର କହୁଛି the length and breadth and of a rectangle increase. ଗୋଟେ ରେକ୍ଟାଙ୍ଗଲ ଆୟତ ଚିତ୍ରର ଦୈର୍ଘ୍ୟ ଇନକ୍ରିଜ୍ ହେଲା 20%, ପ୍ରସ୍ଥ ଇନକ୍ରିଜ୍ ହେଲା 30%। ତା ଏରିଆରେ କେତେ ଇନକ୍ରିଜ୍ ହେଇଯିବ ବୋଲି ପଚାରୁଛି। କେତେ ଇନକ୍ରିଜ୍ ହେବ ବୋଲି ପଚାରୁଛି।
ଆକୁ ପିଲା ଆମେ ଯଦି ଦୁଇଟା ପ୍ରୋସେସ୍ରେ ମୁଁ କରିଛି, ତୁମ ପାଇଁ ଯେଉଁଟା ସୁଇଟେବଲ୍ ସେଇଟା ତୁମେ କରିପାରିବ। ମନେକର ଗୋଟେ ଫର୍ମୁଲାକୁ ନେଇକି ମୁଁ କରିଛି ଆଉ ଗୋଟେ ଟ୍ରିକ୍କୁ ନେଇକି କରିଛି। ଯଦି ଆମେ ଫର୍ମୁଲା ଅନୁସାରେ ଦେଖିବା, ଆମେ ଗୋଟେ ପ୍ରଥମେ କେତେ ହେଇଛି? 20%। ଏଟାକୁ ଲେନ୍ଥ ଯାହା ବଢ଼ିଲା ସେଇଟାକୁ ନେଇଯାଅ ଏ, ବ୍ରେଡ଼୍ଥ ଯାହା ବଢ଼ିଲା ନେଇଯାଅ କେତେ? ବି। ଫର୍ମୁଲା ହେଲା A plus B plus A B B A B by 100, A plus B plus A B by 100। A ହେଲା କେତେ? 20 ପ୍ଲସ୍ 30 ପ୍ଲସ୍ କେତେ? 20 ଇଣ୍ଟୁ 30 ବାଇ 100। ଦୁଇଟା ଜିରୋକୁ ଦୁଇଟା ଜିରୋ ଆମର କଟିଗଲା। କେତେ ରହିଲା ତାହେଲେ? ଇଏ ହେଲା 20 ପ୍ଲସ୍ 30 50, ଏ ଦୁଇ ତିରି କେତେ ହେଲା? 6। ଏମିତି କରିକି ଆମେ କେତେ ବାହାରିବା? 56%। ତାହେଲେ କ'ଣ ହେଲା? ତାର କ୍ଷେତ୍ରଫଳରେ ଚେଞ୍ଜ ହେଲା। କେଉଁଥିରେ ଚେଞ୍ଜ ହେଲା? କ୍ଷେତ୍ରଫଳରେ। ବୁଝିପାରିଲ? ଏଇଟା ଆମେ ଫର୍ମୁଲାକୁ ନେଇକି କଲେ। ଯଦି ଆମେ ଟ୍ରିକ୍କୁ ନେଇକି କରିବା, ଦେଖ କେମିତି କରିବା। ଆମେ ମନେକର କ'ଣ ଦେଖିଲେ, ଗୋଟେ 20% ହେଲା। କେତେ ହେଲା? 20% ହେଇଛି ନା? ଲେନ୍ଥଟା ବଢ଼ିଲା 20%, ମାନେ ଗୋଟେ ଆୟତଚିତ୍ର ଥିଲା, ତାଠାରୁ ଆଉ ଗୋଟେ ଆୟତଚିତ୍ରର କ'ଣ ହେଇଗଲା? 20% ଲେନ୍ଥଟା ବଢ଼ିଗଲା। ବ୍ରେଥଟା ବି କେତେ ବଢ଼ିଲା? 30% ବଢ଼ିଲା। ଆର କ୍ଷେତ୍ରଫଳ ଯେତିକି ଥିଲା, ଏଠି କ୍ଷେତ୍ରଫଳ କେତେ ହେବ ବୋଲି, କେତେ ପରସେଣ୍ଟ ଚେଞ୍ଜ ହେବ ବୋଲି ପଚାରୁଛି। ଲେନ୍ଥ କେତେ ବଢ଼ିଲା? 20%। ସବୁବେଳେ ମନେ ରଖିବ, ଯେତେବେଳେ ପରସେଣ୍ଟେଜ କାମ ଗୁଡ଼ାକ କରିବ, ବେସିକାଲି ଫର୍ମୁଲା ଉପରେ ନିର୍ଭର କରିବନି, ତୁମେ ଚାହିଁବ ଟ୍ରିକ୍ରେ କରିବା ପାଇଁ। ତେଣୁ ଟ୍ରିକ୍ରେ 20% ମାନେ କେତେ? 1/5। ତା ଲେନ୍ଥ କେତେ ଥିଲା? ଦେଖ ପିଲାମାନେ, ଏ ଠିକ୍ସେ କରିବ ଟିକେ। 20% ମାନେ କେତେ ହେଲା? 1/5। ଦେଖ, ଯେତେବେଳେ ଆମର କ'ଣ ଥିଲା 5, ଯେତେବେଳେ ଆମର କ'ଣ ଥିଲା? ଲେନ୍ଥ ଥିଲା, ଆମ ବ୍ରେଡ଼୍ଥ କେତେ ହେବ ତାହେଲେ? 1 ବଢ଼ିଯିବ ନା? ବଢ଼ିଛି ନା? କେତେ ବଢ଼ିଛି? ବଢ଼ିଛି। ତାହେଲେ ଆମ ଲେନ୍ଥ କେତେ ଥିଲା? 5। ଲେନ୍ଥ କେତେ ବଢ଼ିକି ହେଲା? 6 ହେଲା। ବୁଝିପାରିଲ? 5ର 1 ବଢ଼ିଲା ନା, ମାନେ କେତେ ବଢ଼ିଲା? 6 ହେଲା। ଯଦି ପିଲା ଯେତେବେଳେ ଆମର ବ୍ରେଥ୍ ଥିଲା କେତେ ଥିଲା? 10 ଥିଲା, ବଢ଼ିକି ଆମର କେତେ ହେଲା? 13 ହେଲା। 10 3 13 ହେଇଯିବ ନା? 30% ମାନେ କେତେ? 3/10, ମାନେ 10 ଉପରେ 3 ବଢ଼ିଲା, ମାନେ 13 ହେଲା। ମାନେ ଆମର ଦେଖ, ଲେନ୍ଥକୁ ବ୍ରେଡ଼୍ଥ ଗୁଣିଲେ ଆମ କ୍ଷେତ୍ରଫଳ ବାହାରେ, ମାନେ 10 ପଞ୍ଚା 50। ଏଇଟା ଟିକେ ଭଲସେ ବୁଝ, ଏଇଟା ବୁଝିନଥିବ, ମୁଁ ଆଉଥରେ କହୁଛି। ଦେଖ, ତମକୁ କହିଲି 20% ରହିଲା ଲେନ୍ଥ, ମାନେ କେତେ? 1/5, ମାନେ 5 ଦୈର୍ଘ୍ୟ ପ୍ରଥମେ ଥିଲାବେଳେ ସେକେଣ୍ଡଟାକୁ 1 ବଢ଼ିଯାଉଛି, ମାନେ କେତେ ହେଇଯିବ? 6। ବୁଝିପାରିଲ ଲେନ୍ଥଟା? ବ୍ରେଡ଼୍ ସେମିତି ପ୍ରଥମେ 10 ଥିଲାବେଳେ 3 ବଢ଼ିଯାଉଛି, ମାନେ 13 ହେଇଗଲା। ହେଲେ ପ୍ରଥମଟାର କ୍ଷେତ୍ରଫଳ କେତେ ହେବ? ଲେନ୍ଥ ଇଣ୍ଟୁ ବ୍ରେଡ଼୍ 50, 13 78। ବୁଝିପାରିଲ? ପ୍ରଥମେ ଥିଲା କ୍ଷେତ୍ରଫଳ 50, ସେକେଣ୍ଡରେ ହେଇଗଲା 78। ତାହେଲେ ପିଲାମାନେ କେତେ ବଢ଼ିଲା? 50ରୁ 78, 28 ବଢ଼ିଲା। କେତେ ବଢ଼ିଲା? 28 ବଢ଼ିଲା। କାହା ଉପରେ ବଢ଼ିଲା 28 ପିଲାମାନେ? 50 ଉପରେ ବଢ଼ିଛି ନା? ତେଣୁ 28/50 ଇଣ୍ଟୁ 100 କେତେ ଆସିଲା? 56%। ବୁଝିପାରିଲ? ଏଇଟା ହେଲା ପରସେଣ୍ଟେଜର ଗୋଟେ କୋଶ୍ଚିନ୍। ପରସେଣ୍ଟେଜ ଫର୍ମୁଲା ସମସ୍ତେ ବୁଝିଲେ ଆରାମସେ। ଦେନ୍ ପିଲାମାନେ ଆମେ ଯିବା ପ୍ରଫିଟ୍ ଆଉ ଲସ୍କୁ। କାହାକୁ ଯିବା? ପ୍ରଫିଟ୍ ଆଉ ଲସ୍କୁ। ପିଲାମାନେ, ଆମେ ଯଦି ନର୍ମାଲି କହିବା, ପ୍ରଫିଟ୍ କହିଲେ ଆମେ କ'ଣ ବୁଝିବା? ପ୍ରଫିଟ୍ ମାନେ ହେଲା ଲାଭ। କ'ଣ ଲାଭ? ମନେକର ଆମେ ଗୋଟେ ଜିନିଷକୁ 5 ଟଙ୍କାରେ କିଣିଲେ, 6 ଟଙ୍କାରେ ବିକିଲେ। କେତେ ଟଙ୍କାରେ କିଣିଲେ? 5 ଟଙ୍କାରେ କିଣିଲେ, 6 ଟଙ୍କାରେ ବିକିଲେ। ଏଇଟା ହେଲା ଆମର କିଣା ମୂଲ୍ୟ, ବା ତାକୁ ଆମେ କ'ଣ ବୋଲି କହିବା? କଷ୍ଟ ପ୍ରାଇସ୍ ବୋଲି କହିବା। କ'ଣ କହିବା? କଷ୍ଟ ପ୍ରାଇସ୍ ବୋଲି କହିବା। ଏଇଟା ହେଲା ପିଲାମାନେ କ'ଣ ଆମର ବିକ୍ରି ମୂଲ୍ୟ, ତାକୁ ଆମେ କ'ଣ ବୋଲି କହିବା? ସେଲ୍ ପ୍ରାଇସ୍ ବୋଲି କହିବା। ଯଦି କଷ୍ଟ ପ୍ରାଇସ୍ ଅପେକ୍ଷା ସେଲ୍ ପ୍ରାଇସ୍ଟା ଅଧିକ ହେଲା, ଆମର କ'ଣ ହେବ? ଲାଭ। କେତେ ଟଙ୍କା ଲାଭ ହେଲା? ସେଲ୍ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ମାଇନସ୍ କରିବ, କେତେ? 1। ପ୍ରଫିଟ୍ ହେଲା ତାହେଲେ ଟଙ୍କାଟେ। ଯଦି ମନେକର 5 ଟଙ୍କାରେ କିଣିକି ଆମେ 4 ଟଙ୍କାରେ ବିକିଥାନ୍ତେ, ତାହେଲେ ଆମର କ'ଣ ହେଲା? କିଣା ଦାମ ଅପେକ୍ଷା ବିକ୍ରି ଦାମଟା କ'ଣ ହେଲା? କମିଲା। ଯଦି ଆମର କମିଲା, ତାହେଲେ କ'ଣ ଲସ୍ କଲେ। କେତେ ଟଙ୍କା ଲସ୍ କଲେ? Cost price minus sale price, କେତେ ଆସିଲା ତାହେଲେ? ଟଙ୍କାଟେ। ବୁଝିପାରିଲ? ଲାଭ ହେଲେ ବିକ୍ରି ଦାମଟା ଅଧିକ, କ୍ଷତି ହେଲେ ବିକ୍ରି ଦାମଟା କମ୍ ହେବ। କାହା ଅପେକ୍ଷା? କିଣା ଅପେକ୍ଷା। କ୍ଲିଅର? ଲାଭ କ୍ଷତି ପ୍ରଥମେ ବୁଝିଲ। ଯଦି ତାହେଲେ ଲାଭର ଫର୍ମୁଲା ତାହେଲେ କ'ଣ? Sale price minus cost price. କ୍ଷତିର ଫର୍ମୁଲା କ'ଣ ହେବ? Cost price minus sale price. ଯଦି ପିଲାମାନେ ପଚାରିଲା ପ୍ରଫିଟ୍ର ପରସେଣ୍ଟେଜ୍ କେମିତି, ଆମେ କେତେ ପରସେଣ୍ଟ ଲାଭ ହେଲା, ଆମେ ତ ଲାଭ ବାହାର କରିଦେଲେ, ପ୍ରଫିଟ୍ର ପରସେଣ୍ଟେଜ୍ ଆମେ କାଢ଼ିବା। ମନେକର ଗୋଟେ ଜିନିଷକୁ ଆମେ କିଣିଛେ 4 ଟଙ୍କାରେ, ବିକିଲେ 5 ଟଙ୍କାରେ। 4 ଟଙ୍କା ହେଲା କଷ୍ଟ ପ୍ରାଇସ୍, ସେଲ୍ ପ୍ରାଇସ୍ ହେଲା 5 ଟଙ୍କା। ଆମ ଲାଭ କେତେ ହେଲା ପିଲାମାନେ? ଟଙ୍କାଟେ। କେତେ ପରସେଣ୍ଟ ଲାଭ ହେଲା? ଫର୍ମୁଲା କହିଛି, profit by cost price. Profit କେତେ ହେଲା? ଟଙ୍କାଟେ। କଷ୍ଟ ପ୍ରାଇସ୍ କେତେ? 4 ଟଙ୍କା। 1/4 ଇଣ୍ଟୁ 100। ଫର୍ମୁଲା କହିଛି ଟି, profit by cost price into 100। 4 100 କାଟିଦିଅ, କେତେ ହେଲା? 25। ତାହେଲେ କେତେ ପରସେଣ୍ଟ ଲାଭ ହେଲା? 25% ଲାଭ। ବୁଝିପାରିଲ କେମିତି ଲାଭ ପରସେଣ୍ଟେଜ୍ ବାହାରିଲା? ଆରାମସେ ବୁଝିହେଲା, ଫର୍ମୁଲା ମନେ ରହିଲା। ଲାଭଟା କେତେବେଳେ ହେବ? କଷ୍ଟ ପ୍ରାଇସ୍ଠୁ ଅଧିକ ହେଲେ। କ୍ଷତିଟା କେତେବେଳେ ହେବ? କଷ୍ଟ ପ୍ରାଇସ୍ଠୁ କମିଲେ। ଏଇଟା ହେଲା ପ୍ରଫିଟ୍ କଥା। ଯଦି ଆମେ ଲସ୍ ଦେଖିବା, ମନେକର ଗୋଟେ ଜିନିଷକୁ ଆମେ 5 ଟଙ୍କାରେ କିଣିଲେ, 4 ଟଙ୍କାରେ ବିକିଲେ, କଷ୍ଟ ପ୍ରାଇସ୍ 5 ଟଙ୍କା, ସେଲ୍ ପ୍ରାଇସ୍ ହେଲା 4 ଟଙ୍କା। ଏଠି ପିଲାମାନେ କ'ଣ ହେଲା? କମିଲା। କେତେ କମିଲା? 1 କମିଲା। ତାହେଲେ 1 ହେଲା ଲସ୍, କ୍ଷତି ହେଲା 1 ଟଙ୍କା। ଯଦି ପଚାରେ କ୍ଷତିର ପରସେଣ୍ଟେଜଟା କେତେ, ତାହେଲେ କ'ଣ କରିବ? କ୍ଷତି ବାଇ କିଣା ମୂଲ୍ୟ, loss by CP into 100। କିଣା ମୂଲ୍ୟ ଆମର କେତେ? 5 ଟଙ୍କା, 1 ବାଇ 5 ଟଙ୍କା ଇଣ୍ଟୁ 100, କାଟିଦିଅ, କେତେ ଆସିଲା? 20 ପରସେଣ୍ଟେଜ। କେତେ ଆସିଲା ପିଲାମାନେ? 20 ପରସେଣ୍ଟେଜ। ବୁଝିପାରିଲ? ଡାଉଟଫୁଲ୍ ନଥିବ, କ୍ଲିଅର। ଏବେ ଲାଭ କ'ଣ ବୁଝିଲ, କ୍ଷତି କ'ଣ ବୁଝିଲ, ପ୍ରଫିଟ୍ ପରସେଣ୍ଟେଜ ବୁଝିଲ, ଲସ୍ ପରସେଣ୍ଟେଜ ବି ବୁଝିଲ। ମନେକର ପିଲାମାନେ ବର୍ତ୍ତମାନ ଦଶହରା ଅଫର୍ ଆସିଲା। କେଉଁ ଅଫର୍ ଆସିଲା? ଦଶହରା ଅଫର୍। ବର୍ତ୍ତମାନ ଯିବା ଡ୍ରେସ୍ କିଣିବାକୁ। ଦୋକାନୀ କହୁଛି, ଭାଇ, ତୁମକୁ ମୁଁ ଡିସକାଉଣ୍ଟରେ ଦେବି। କେମିତି ଦେବି ତୁମକୁ? ଡିସକାଉଣ୍ଟରେ ଦେବି। କେମିତି ଡିସକାଉଣ୍ଟରେ ଦେବି? ମୁଁ ତୁମର 10% ଡିସକାଉଣ୍ଟ କରିବି। କେତେ ପରସେଣ୍ଟ କରିବି? 10%। ଆମେ ଯେଉଁ ସାର୍ଟ ପ୍ୟାଣ୍ଟ ପିଲାମାନେ କିଣୁଛେ, ସେଥିରେ କ'ଣ ଥିବ? କିଛିଟା ଆମର ପ୍ରାଇସ୍ ଲେଖା ଥିବ। ମନେକର ଗୋଟେ ପ୍ୟାଣ୍ଟର ଲେଖା ହେଲା ଗୋଟେ ପ୍ରାଇସ୍ କେତେ ଅଛି? 700 ଟଙ୍କା। କେତେ ଟଙ୍କା ଅଛି? 700 ଟଙ୍କା। ସେ ଆମକୁ କ'ଣ କହିଲା? ଭାଇ, ତୁମର ମୁଁ 10% ମାଇନସ୍ କରିଦେବି। କ'ଣ କରିଦେବି? 10% ଭାଇ ମାଇନସ୍ କରିଦେବି। ତାହେଲେ ଦେଖିବା କ'ଣ କରିବ। ଏଇ ଯେଉଁ ଡିସକାଉଣ୍ଟ ପରସେଣ୍ଟେଜ କହିଲା, ଏଠି କେମିତି ବାହାର କରିବ? ତାହେଲେ 700ର 10% କରିବ ନା? କେତେର? 700ର 10%। ତାହେଲେ 700 ଇଣ୍ଟୁ 10 ବାଇ 100 କରିପାରିବ। ଦୁଇଟା ଜିରୋକୁ ଦୁଇଟା ଜିରୋ, 10 ସତା 70। ତାହେଲେ ବର୍ତ୍ତମାନ ଆମର କେତେ ଟଙ୍କା ମାଇନସ୍ କରିବ? 70 ଟଙ୍କା। ବର୍ତ୍ତମାନ ସେ ଆମର ମାଇନସ୍ କରିବ। କେତେ ଟଙ୍କା? ଆମର 70 ଟଙ୍କା ମାଇନସ୍ କରିବ। ଆମର ପ୍ରାଇସ୍ କେତେ ଥିଲା? 700 ଟଙ୍କା। ତାହେଲେ ଆମର ଡିସକାଉଣ୍ଟ କେତେ ଟଙ୍କା ହେଲା? 700 ମାଇନସ୍ 70 ମାନେ 630 ଟଙ୍କା। ବର୍ତ୍ତମାନ ଆମେ କ'ଣ ଦେବା? କଷ୍ଟ ପ୍ରାଇସ୍ ଦେବା। କ'ଣ ଦେବା? କଷ୍ଟ ପ୍ରାଇସ୍ ଦେବା। ବୁଝିପାରିଲ? Profit, loss, discount, profit percentage, loss percentage, discount percentage। ଆକୁ ନେଇକି ପିଲାମାନେ ଆଉ କିଛି ଫର୍ମୁଲା ମୁଁ କରିଛି, ଲେଖିବ। ଦେଖ, ମନେକର ଗୋଟେ ଗୋଟେ ଜାଗାରେ କ'ଣ ଥିବ? A person sold an article Rs 535, loss incurred in be will be equal to be the profit incurred when article is sold at to the 765. ଦେଖ, କୋଶ୍ଚିନ୍ଟା କ'ଣ କହୁଛି? A person sold an article, ଗୋଟେ ଜିନିଷଟେ ବିକିଲା, କ'ଣ କରିଛି? 535 ଟଙ୍କା ଲସ୍ କଲା। Incurred will be equal to the profit incurred when article sold 765 ଟଙ୍କା। ଯେତେବେଳେ ଯେତିକି ଟଙ୍କା ଗୋଟେ ଜିନିଷକୁ 535 ଟଙ୍କାରେ ଯେତେବେଳେ ଗୋଟେ ଆର୍ଟିକଲଟାକୁ ବିକୁଛି, ସେଇ ଟାଇମ୍ରେ ସେ କ'ଣ କରୁଛି? ଯେତିକି ଲସ୍ କରୁଛି, ଆଉ ଗୋଟେ ଜିନିଷକୁ 765 ଟଙ୍କାରେ ବିକିଲେ ତାର ସେତିକି ଟଙ୍କା ଲାଭ ହେଉଛି। କୋଶ୍ଚିନ୍ଟା ବୁଝ। ସେ କହୁଛି, ଗୋଟେ ଲୋକ ଯେତେବେଳେ 535 ଟଙ୍କାରେ ଗୋଟେ ଜିନିଷଟାକୁ ବିକୁଛି, ସେଇଥିରେ ତାର ଯେତିକି ପରଫେକ୍ଟ ପ୍ରଫିଟ୍ ହେଉଛି, ଆଉ ଗୋଟେ ଜିନିଷକୁ 765 ଟଙ୍କାରେ ବିକିଲେ ତାର କ'ଣ ହେଉଛି? ସରି, ମୁଁ କୋଶ୍ଚିନ୍ ଟିକେ ଠିକ୍ସେ କୁହ। ଯେତେବେଳେ ଗୋଟେ ଜିନିଷକୁ ସେ 535 ଟଙ୍କାରେ ବିକିଲା, ତାର ଯେତିକି ଟଙ୍କା ଲସ୍ ହେଲା, 765 ଟଙ୍କାରେ ସେଇ ଜିନିଷଟାକୁ ବିକିଲେ ତାର ସେତିକି ଟଙ୍କା ଲାଭ ହେବ। କ'ଣ ହେବ? ସେତିକି ଟଙ୍କା ଲାଭ ହେବ। ପଚାରି ତାର ସିପି କେତେ, ତାର କଷ୍ଟ ପ୍ରାଇସ୍ କେତେ? କ'ଣ କରିବ ତାହେଲେ? ଦୁଇଟା ଯାକ ସେଲ୍ ପ୍ରାଇସ୍କୁ ମିଶାଇ ଦେବ, ଦୁଇରେ ଡିଭାଇଡ଼ କରିଦେବ। ଦୁଇଟା ସେଲ୍ ପ୍ରାଇସ୍କୁ ମିଶାଇ ଦେଲ, 765, 535, ଦୁଇଟା ଯାକୁ ମିଶାଇ ଦେଲ, ଦୁଇରେ ଡିଭାଇଡ଼ କରିଦେଲ, ଯେତିକି ଆସିଲା ତାର ଆମର କ'ଣ ହେବ? କଷ୍ଟ ପ୍ରାଇସ୍, ବା ତାକୁ ଆମେ କ'ଣ ବୋଲି କହିବା? କିଣା ମୂଲ୍ୟ ବୋଲି କହିବା। ବୁଝିପାରିଲ? କେବଳ ଫର୍ମୁଲା କହୁଛି, ତାପରେ ଆମେ ପ୍ରାକ୍ଟିସ୍ କରିବା କୋଶ୍ଚିନ୍ ଗୁଡ଼ାକ। ଫର୍ମୁଲା ତ କହିଦେଉଛି, କିନ୍ତୁ ଫର୍ମୁଲା ଅନୁସାରେ ପିଲା କରିବନି, ଯେମିତି ରୁଲ୍ରେ କହିବି ସେମିତି ରୁଲ୍ରେ କରିବ। ମନେକର ଗୋଟେ ଗୋଟେ ଜାଗାରେ କ'ଣ ଦେଇଥିବ? ଲାଭର ପରସେଣ୍ଟେଜ୍ ଦେଇଥିବ ଆଉ କଷ୍ଟ ପ୍ରାଇସ୍ ଦେଇଥିବ, ପଚାରିଥିବ ସେଲ୍ ପ୍ରାଇସ୍। କ'ଣ ପଚାରିଥିବ? Sale price. ମନେକର ପିଲାମାନେ, ମନେ ରଖ ଗୋଟେ କୋଶ୍ଚିନ୍, ମନେକର ମୁଁ 5% ଲାଭ କଲି। କେତେ ପରସେଣ୍ଟ ଲାଭ କଲି? 5%। ତାହେଲେ ମାନେ ମୁଁ କେତେ ଟଙ୍କାରେ ତାହେଲେ ବିକିଛି? ଯଦି 100 ଟଙ୍କା କିଣା ବେଳେ ମୁଁ 5% ଲାଭ କଲି, ତାହେଲେ ବିକ୍ରି ଦାମ କେତେ ହେବ? 105 ଟଙ୍କା। ଭୁଲ ଠିକ୍ସେ ବୁଝ, କେତେ ଟଙ୍କା ହେବ? 105 ଟଙ୍କା। ମନେକର 5% ମୁଁ କ୍ଷତି କଲି, ତାହେଲେ 100 ଟଙ୍କା କିଣା ବେଳେ ବିକ୍ରି କେତେ ହେବ? 95 ଟଙ୍କା। ବୁଝିପାରିଲ? ଯଦି 100 ଟଙ୍କା କିଣା ବେଳେ 5% ଲାଭ କଲି, କିଣା ହେବ, ବିକ୍ରି ହେବ କେତେ? 105। 5% କ୍ଷତି କଲେ ବିକ୍ରି କେତେ ହେବ? 95। ବୁଝ, ଠିକ୍ସେ ବୁଝିଲ? ତାହେଲେ ପଚାରିଲା, ବର୍ତ୍ତମାନ ସେଲ୍ ପ୍ରାଇସ୍ ବାହାର କରିବା। ମନେକର ଗୋଟେ ଜିନିଷକୁ ମୁଁ କିଣିଛି କେତେ ଟଙ୍କାରେ? 100 ଟଙ୍କାରେ। ଏଇ ଫର୍ମୁଲାକୁ ବୁଝାଉଛି ଆମେ କେମିତି ସେଲ୍ ପ୍ରାଇସ୍ ବାହାର କରିବା। ମନେକର ଜିନିଷଟାକୁ କିଣିଛି ମୁଁ 100 ଟଙ୍କାରେ, 5% ଲାଭରେ ବିକ୍ରି କଲି, ମାନେ କେତେ ଟଙ୍କାରେ ବିକ୍ରି କଲି? 105ରେ ବିକ୍ରି କଲି। ବୁଝିପାରିଲ? ସେ ପଚାରିଛି ଆମର ସେଲ୍ ପ୍ରାଇସ୍ କେତେ ହେବ, ସେଲ୍ ପ୍ରାଇସ୍ଟା କେତେ ହେବ, କେମିତି ବାହାର କରିବ ତାହେଲେ? ଯଦି ପଚାରିଥିବ ଗେନ୍ ପରସେଣ୍ଟେଜ୍ ଦେଇଛି, ଖାଲି ପଚାରି 100 ଟଙ୍କାରେ କିଣିଲ, 5% ଲାଭ କଲ, ତାହେଲେ ପଚାରିଲା ତୁମ ସେଲ୍ ପ୍ରାଇସ୍ କେତେ, କ'ଣ କରିବ? Gain percentage, 100 plus gain percentage, ମାନେ 105, 100 ପ୍ଲସ୍ 5 ମାନେ କେତେ ହେଲା? 105 ବାଇ କେତେ? 100। କିଣା ମୂଲ୍ୟ କେତେ ଟଙ୍କା? 100 ଟଙ୍କା। ଏଇଟା ସିନା ଆମେ ନର୍ମାଲ କୋଶ୍ଚିନ୍ ବୋଲି ବାହାର କରିଦେଉଛେ, ଯଦି ବଡ଼ କୋଶ୍ଚିନ୍ ଦେଇଥିବ ଏଇ ଫର୍ମୁଲା ପକେଇକି ବାହାର କରିବ। 100କୁ 100 କାଟିଲ, କେତେ ରହିଲା? 105। ତାହେଲେ 105 କ'ଣ ହେବ? ବିକ୍ରି ମୂଲ୍ୟ। ବୁଝିପାରିଲ? 5% ଲାଭ କଲା ମାନେ 100 ପ୍ଲସ୍ 5, 105 ବାଇ 100। କଷ୍ଟ ପ୍ରାଇସ୍ କେତେ ହେଲା? 100 ଟଙ୍କା। 100କୁ 100 କଟିଲା, କେତେ ରହିଲା? 105। ବୁଝିହେଲା? ଏଇଟା ଗଲା ସେଲ୍ ପ୍ରାଇସ୍ ବାହାର କଲ। ସେମିତି ଯଦି ଲସ୍ ହେଇଥିବ, ମନେକର 5% ଲସ୍ ହେଲା, ତାହେଲେ କେତେ ହେବ? 100 ଟଙ୍କାରେ କିଣାରେ 95 କରିବ ଏଠି, 100 ମାଇନସ୍ 5 ବାଇ କେତେ କଲ? 100। କିଣା ମୂଲ୍ୟ କେତେ ଟଙ୍କା? 100 ଟଙ୍କା। 100କୁ 100 କଟିଗଲା, କେତେ ରହିଲା? 95 ଟଙ୍କା। ତାହେଲେ 95 ଟଙ୍କା କ'ଣ ହେଲା ତାହେଲେ? ବିକ୍ରି ମୂଲ୍ୟ। ବୁଝିପାରିଲ? ଏଠି ସେମିତି କାଢ଼ିପାରିବ। ସିପି ଏଇଟା କ'ଣ? ଯଦି କଷ୍ଟ ସେଲ୍ ପ୍ରାଇସ୍ ପଚାରିଲା ବେଳେ ଉପରେ ରହୁଥିଲା ପରସେଣ୍ଟେଜ୍ ଗୁଡ଼ାକ, କଷ୍ଟ ପ୍ରାଇସ୍ ପଚାରିଲା ବେଳେ ତଳେ ରହିବ। ବୁଝିପାରିଲ ଆରାମସେ? ଓକେ, କିଛି କୋଶ୍ଚିନ୍ ପିଲାମାନେ ଆମେ କରିବା। କ'ଣ କରିବା? ଆକୁ ନେଇକି ଆମେ କିଛି କୋଶ୍ଚିନ୍ କରିବା। ଦେଖ, ମୁଁ ଗୋଟେ କୋଶ୍ଚିନ୍ କହୁଛି, ସେ କୋଶ୍ଚିନ୍ଟା କର। ମନେକର କହିଲି, ମନେକର ମୁଁ ଗୋଟେ ଡ୍ରେସ୍ଟେ କିଣିଲି। କ'ଣ କିଣିଲି? ଡ୍ରେସ୍ ଗୋଟେ। ଡ୍ରେସ୍ଟାର ପ୍ରାଇସ୍ ହେଉଛି 400 ଟଙ୍କା। କେତେ ଟଙ୍କା? 400 ଟଙ୍କା। 400 ଟଙ୍କାରେ କିଣିଲି। କେତେ ଟଙ୍କାରେ କିଣିଲି? 400 ଟଙ୍କାରେ। ଡ୍ରେସ୍ଟାକୁ ମୁଁ 5% ଲାଭରେ ବିକ୍ରି କଲି। କେତେ ଟଙ୍କାରେ ବିକ୍ରି କଲି? 5% ଲାଭରେ। ଏଇଟା କ'ଣ ଦେଲା? ପ୍ରଫିଟ୍ର ପରସେଣ୍ଟେଜ୍ ଦେଲା। 5% ଲାଭରେ ବିକ୍ରି କଲି। ସେ ପଚାରିଥିବ ପିଲାମାନେ, କେତେ ପରସେଣ୍ଟ ସେଲ୍ ପ୍ରାଇସ୍? ଏଠି କେତେ ପରସେଣ୍ଟ ସେଲ୍ ପ୍ରାଇସ୍ ବୋଲି ପଚାରିଲା। ଆମେ ଫର୍ମୁଲା ଜାଣିଛେ। ଫର୍ମୁଲା କ'ଣ? 100 ପ୍ଲସ୍ ପ୍ରଫିଟ୍ର ପରସେଣ୍ଟେଜ୍। 100 ପ୍ଲସ୍ କେତେ? 5, ମାନେ କେତେ ହେଲା? 105 ବାଇ କେତେ? 100 ଇଣ୍ଟୁ କେତେ? କିଣା ମୂଲ୍ୟ, ମାନେ କେତେ? 400। 400 କଟିଲା, କେତେ ଆସିଲା? 105 ଇଣ୍ଟୁ 4 କେତେ ହେଲା? 220। କେତେ ଆସିଲା? 105 ଇଣ୍ଟୁ 4 ମାନେ କେତେ? 420। କେତେ ଆସିଲା? 420। ତାହେଲେ ସେଲ୍ ପ୍ରାଇସ୍ ଆମର କେତେ? 420। ବୁଝିପାରିଲ? ଏଇଭଳିଆ ଫର୍ମୁଲା ନେଇକି କାଢ଼ିବ। ଏବେ ଖାଲି ବେଶୀ ଗୁଡ଼ା ବୁଝ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ କରୁଛି। ଆପରେ ଆମେ ଯେତେବେଳେ କରିବା, ପ୍ରାକ୍ଟିସ୍ ସେଟ୍ କରିବା, ଅଟୋମେଟିକାଲି ଆମେ କୋଶ୍ଚିନ୍ ଆପରେ ପ୍ରାକ୍ଟିସ୍ କଲେ ଜାଣିପାରିବ। ଏ ବେସିକ୍ ବୁଝ। ଯାହା ବି ଡାଉଟ୍ ମୋତେ ପର୍ସନାଲି ମେସେଜ୍ କରିବ ମୋ ନମ୍ବରରେ। ନମ୍ବର ତ ମୁଁ କହିଛି ଅଲରେଡ଼ି। ଯଦି ପିଲା ଆମେ ଗୋଟେ ବିଜନେସ୍ କରୁଛେ, କ'ଣ କରୁଛେ? ଆମେ ଗୋଟେ ବିଜନେସ୍ କରିବା। ବିଜନେସ୍ ମାନେ କ'ଣ? ଗୋଟେ ବେପାର କରିବା। ବେପାରରେ ପିଲାମାନେ ଆମର କ'ଣ ରୁହେ? ଆମେ ପାର୍ଟନରସିପ୍ରେ କରୁ। ଆମକୁ କହିବି ପାର୍ଟନରସିପ୍ଟା, ଆମେ ଟିକେ ରେସିଓ ପ୍ରପୋର୍ସନ୍ ଆମେ ଦେଖିଦେବା। ଆକୁ ପାର୍ଟନରସିପ୍ କହୁଛି। ଯେତେବେଳେ ଆମେ ପିଲା ପାର୍ଟନରସିପ୍ କରୁଛେ, ମନେକର ଏ କରୁଛି ବିଜନେସ୍, ବି କରୁଛି ବିଜନେସ୍, ସି ବି କରୁଛି ବିଜନେସ୍। ତିନି ଜଣ ଯାକ ମିଶିକି ବିଜନେସ୍ କଲେ। ତିନି ଜଣ ଯାକ ମିଶିକି ବିଜନେସ୍ କଲେ। ଏଠି ଗୋଟେ ଏକ୍ଜାମ୍ପଲ୍ ବୁଝ। ଯେତେବେଳେ ଏ, ବି, ସି, ଏ ଦେଲା 20,000, ବି ଦେଲା 30,000, ସି ଦେଲା 40,000। ସେମାନେ କେତେ ଦିନ ପାଇଁ ବିଜନେସ୍ କଲେ? ଗୋଟେ ବର୍ଷ ପାଇଁ ବିଜନେସ୍ କଲେ। କେତେ ଦିନ ପାଇଁ ବିଜନେସ୍ କଲେ? ଗୋଟେ ବର୍ଷ ପାଇଁ। ପଚାରିଛି ତାଙ୍କ ପ୍ରଫିଟ୍ ହେଲା କେତେ ଟଙ୍କା? 45,000 ଟଙ୍କା। କେତେ ଟଙ୍କା? 45,000 ଟଙ୍କା। ସେମାନେ କେତେ କିଏ ପ୍ରଫିଟ୍ ପାଇବେ, କେତେ ଟଙ୍କା କିଏ ଲାଭ ନେବେ ବୋଲି ପଚାରୁଛି। ଏଠି ପିଲାମାନେ କ'ଣ କରିବ? ଯେତେବେଳେ ଆମେ ଯେତିକି ଟଙ୍କା ଦେଇଥିବା ତା ଅନୁସାରେ ପ୍ରଫିଟ୍ ପାଇବା ନା, ଆଉ କ'ଣ ଆମେ ସବୁ ତ ପ୍ରଫିଟ୍ ପାଇବା କି? ପାଇବାନି। ତାହେଲେ ଏ ଦେଇଛି 20,000, ବି ଦେଇଛି 30,000, ସି ଦେଇଛି 40,000। କେତେ ଦିନ ପାଇଁ? ବର୍ଷେ ପାଇଁ। ତାହେଲେ କ'ଣ କରିବ? ତାଙ୍କ ସେୟାର କେମିତି ବାହାର କରିବ? 20,000, 20K into one year। ସେମିତି ଅନୁପାତ ଚିହ୍ନ ଦେବ। 30K into one year, ଅନୁପାତ 40K into one year। ତାହେଲେ 20, 30, 40, ୱାନ୍ ୱାନ୍ ତ କଟି କଟିଗଲା, 20 କଟି କଟିଗଲା, କଟିଗଲା, କେତେ ରହିଲା? 2, 3, 4, 2:3:4। ତାହେଲେ ଟୋଟାଲ୍ କେତେ ହେଲା? 4, 3, 7, 2, 9। ଟୋଟାଲ୍ ପ୍ରଫିଟ୍ କେତେ ହେଲା? 9 ପଏଣ୍ଟ। ପ୍ରଫିଟ୍ ହେଲା 9 ପଏଣ୍ଟ। 9 ପଏଣ୍ଟକୁ 45,000, ଗୋଟେ ପଏଣ୍ଟକୁ ତାହେଲେ କେତେ ହେବ? 45,000 ବାଇ 9 ମାନେ କେତେ ହେବ? 5,000। କେତେ ହେଲା? 5,000। ତାହେଲେ ଇଏ ପାଇବ 10,000, ଇଏ ପାଇବ 5 ଇଣ୍ଟୁ 3 15,000, ସି ପାଇବ 5 ଇଣ୍ଟୁ 4 20,000। ଏଠି ପିଲାମାନେ ଗୋଟେ ଫର୍ମୁଲା ୟୁଜ୍ କରିବ। ପାର୍ଟନରସିପ୍ରେ ପ୍ରଫିଟ୍ କାଢ଼ିଲା ବେଳେ ଇନଭେଷ୍ଟ ଇଣ୍ଟୁ ଟାଇମ୍, ଯେତେ ଟଙ୍କା ଖର୍ଚ୍ଚ କରିଛ ବାଇ ଟାଇମ୍ କ'ଣ କରିବ? By capital. Invest in time କଲେ ଆମର କ'ଣ ବାହାରିବ? ଇନଭେଷ୍ଟକୁ ଟାଇମ୍ କରିବ, ଦେନ୍ ରେସିଓ ବାହାର କରିବ। ଆଉ କ'ଣ? ଯେତିକି ଟଙ୍କା ଇନଭେଷ୍ଟ କରିଥିବ ବାଇ ଟାଇମ୍ କଲେ ଆମର କ'ଣ ବାହାରିବ? ରେସିଓଟା ବାହାରିବ। ଏଠି ପିଲାମାନେ କ'ଣ ହେଉଥିଲା ଦେଖ, ଟାଇମ୍ଟା ସମାନ ଥିଲା, ଗୋଟେ ବର୍ଷ ଥିଲା। ଯେଉଁଠି ଟାଇମ୍ଟା ସମାନ ନଥିବ ସେଠି କେମିତି କରିବ? ତ ମୁଁ ଫର୍ମୁଲା କ'ଣ କହିଲି? ଇନଭେଷ୍ଟ ଇଣ୍ଟୁ ଟାଇମ୍। ଏଠି ପିଲା ଏ ଖର୍ଚ୍ଚ କରିଛି 10,000 ଟଙ୍କା, ବି କରିଛି 20,000, ସି କରିଛି 30,000। ଆମେ ଯଦି ନର୍ମାଲି ପିଲାମାନେ କ'ଣ କରିବା, ତିନି ତିନିଟା ଜିରୋ ଆମେ କାଟିପାରିବା ନା କାଟିପାରିବାନି? ରେସିଓ କାଢ଼ିଲେ କାଟିପାରିବା। ତାହେଲେ ଏ ବି ସି ଆମେ ଯଦି କରିବା କେତେ ହେବ? 10 ଇଣ୍ଟୁ 3 କରିବା, ଚାରିଟା ଜିରୋ ବି କାଟିଲେ ଚଳିବ, ମାନେ ଚାରିଟା ଜିରୋ କାଟିଦିଅ। କାଟିଲେ କେତେ ରହିବ ଆଉ? 3, 4, 3 ଖାଲି ରହିବ। ଏ କରିଛି 3 ବର୍ଷ ପାଇଁ, 3 ବର୍ଷରେ ଗୁଣିଲ। ବି କରିଛି 2 ବର୍ଷ ପାଇଁ, 2 ଗୁଣିଲ। ସି କରିଛି ଗୋଟେ ବର୍ଷ ପାଇଁ। ରେସିଓ କେତେ ବାହାରିଲା? 3:4:3 ବାହାରିଲା। ଆମର ଟୋଟାଲ୍ କେତେ ଟଙ୍କା ପ୍ରଫିଟ୍ ହେଇଛି? 60,000 ଟଙ୍କା। ହେଲେ 4 3 7 3 10, 10କୁ 60,000, 1କୁ 6,000, 24,000। କିଏ? ବି ହେଲା 24,000, ଇଏ 6 ତିରିକି 18,000। ବୁଝିପାରିଲ? କ୍ଲିଅର? ଜାଣି ହେଲା ଆରାମସେ କ୍ଲିଅର ଏବେ। ଏଇଟା ଗଲା ପିଲାମାନେ ପାର୍ଟନରସିପ୍ କଥା। ଦେନ୍ ପିଲାମାନେ ଏଇଠି ଖେଳ କୋଶ୍ଚିନ୍ ପଚାରିବ ସିମ୍ପଲ୍ ଇଣ୍ଟରେଷ୍ଟରୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଏଇଠି ଟିକେ ଭଲସେ ବୁଝ। ଯଦି ପିଲାମାନେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ? ସରଳ ସୁଧ। କ'ଣ କହିବା? ସରଳ ସୁଧ। ସରଳ ସୁଧରେ ପିଲାମାନେ ଆମର କ'ଣ ରହିଥାଏ? ଜଣେ ସୁଧ ଦେଉଛି, ଯିଏ ସୁଧ ଦେଉଛି କିଛି ଆମକୁ ପଇସା ଦେଉଛି ନା ଦେଉନି? ଦେଉଛି। ତାକୁ ଆମେ କ'ଣ ବୋଲି କହିବା? ପି ବୋଲି କହିବା, ମୂଳଧନ। ମନେକର ଆମେ କେତେ ଟଙ୍କା ଆଣିଲେ? 5,000 ଟଙ୍କା ମନେ ସୁଧ ଦେଲା, କିଛି ସମୟ ପାଇଁ ଦେବ ନା, ତାକୁ ଆମେ କହିଲା ଟାଇମ୍। ମନେକର କହିଲା 2 ବର୍ଷ ପାଇଁ ଦେଲା। ତାପରେ କ'ଣ କରିବ? କିଛି ପରସେଣ୍ଟ ସେ କହିଥିବ ଗାଁରେ ଆଣିଲା ବେଳେ, ଏ ପୁଅ 5% ସୁଧରେ ମୋତେ ଦେବୁ। କେତେ ପରସେଣ୍ଟ? 5%। ମାନେ ଆର୍ ମାନେ କେତେ ହେଲା? 5%। ବୁଝିପାରିଲ? ଆର୍ କେତେ ହେଲା? 5%। ପି ବାହାରିଲା, ଟି ବାହାରିଲା, ଆର୍ ବାହାରିଲା। ଆମେ ଯେତେବେଳେ ସୁଧଟା ଦେବା, ଆମେ କ'ଣ କରିବା? ତାକୁ ସୁଧ ଦେବା ନା। ସୁଧ ଯେତେବେଳେ ଦେବା, ସୁଧ ବାହାରିଲା ଫର୍ମୁଲା ଅଛି। ଫର୍ମୁଲା କ'ଣ ପିଲାମାନେ? SI। SI ମାନେ କ'ଣ? Simple interest. ତା ଫର୍ମୁଲା ହେଲା କ'ଣ? P into T into R by 100। ମାନେ 5,000 କେତେ ବର୍ଷ ପାଇଁ ଆଣିଛେ ଆମେ? 2 ବର୍ଷ ପାଇଁ ମନେକର ଆଣିଛେ। ଟାଇମ୍ କେତେ ଆମର? 2 ବର୍ଷ ଟାଇମ୍ ଗଲା ହାରି। ଆର୍ କେତେ? 5%। ଆର୍ କେତେ? P T R by 100। ଦୁଇଟା ଜିରୋକୁ ଦୁଇଟା ଜିରୋ, ପାଞ୍ଚ ଦୁଗୁଣେ 10, 10 ପଞ୍ଚା 50, 50ରେ ଗୋଟେ ଜିରୋ। ମାନେ କେତେ ଟଙ୍କା ଆମେ ଦେଲେ? 500 ଟଙ୍କା ସୁଧ ଦେଲେ। ଏଟାକୁ ମୂଳ ଦେବାନି କି? ସେ ଆମ ଶ୍ୱଶୁର କି? ଆମକୁ ଫ୍ରିରେ ଛାଡ଼ିଦେବ? ଛାଡ଼ିବନି ନା। ତେଣୁ କ'ଣ ମୂଳ ହେଲା 5,000, ସୁଧ ହେଲା 500, ଟୋଟାଲ୍ କେତେ ହେଲା? 5,500। ବୁଝିପାରିଲ? କେତେ ହେଲା? 5,500। ଏଇଟା ପିଲା ମୁଁ ଫର୍ମୁଲା ନେଇକି କାଢ଼ିଲି। ଯଦି SI ବାହାର କରେ ଫର୍ମୁଲା ଆମର କ'ଣ? PTR by 100 ବାହାର କଲେ ଏକ୍ଜାମ୍ପଲ୍ ଗୋଟେ। ଇଣ୍ଟରେଷ୍ଟ ମନେକର ଦେଇଥିବ ସୁଧଟା ଆମର କେମିତି ପିଲାମାନେ ଖାଲି ବାହାର କରିବ, ଆମର କ'ଣ କରିବ? ଟୋଟାଲ୍ ଆମାଉଣ୍ଟ, ଏଇଟା ଆମାଉଣ୍ଟ କରିବ, SI ନୁହଁ, ଏଇଟା ଆମାଉଣ୍ଟ। ମନେକର ଆମ ଟୋଟାଲ୍ ଆମାଉଣ୍ଟ ଦେଇଦେଇଛି, ସମୂଳ ସୁଧ ଦେଲା 5,000 ଟଙ୍କା, ସେଥିରେ ଆମର ମୂଳଧନ ମନେକର ଅଛି 4,000 ଟଙ୍କା। କେତେ ଟଙ୍କା ଅଛି? 4,000 ଟଙ୍କା। ତାହେଲେ ସୁଧ କେତେ? ମୂଳଧନ ଟୋଟାଲ୍ ସମୂଳ ସୁଧରୁ ମୂଳଧନ ମାଇନସ୍ କରିବ, କେତେ ଆସିଲା? 1,000। ତାହେଲେ 1,000ଟା ଆମର କ'ଣ ହେବ ତାହେଲେ ପିଲାମାନେ? 1,000 ହେଉଛି ଆମର ସୁଧ। ବୁଝିପାରିଲ? ଗୋଟେ ଗୋଟେ ଜାଗାରେ ପିଲାମାନେ ସୁଧ ଦେଇଥିବ, ସମୟ ଦେଇଥିବ, ପରସେଣ୍ଟେଜ୍ ଦେଇଥିବ। ଆମେ ଗୋଟେ ଗୋଟେ ଜିନିଷ ବାହାର କରିବା। ପି ପଚାରିଥିବ, ଆର୍ ପଚାରିଥିବ, ଟି ପଚାରିଥିବ। ମନେ ରଖିବ ଟ୍ରିକ୍ ଗୋଟେ, ଯାହା ଦଉ ଉପରେ SI into 100 କରିବ, 100 ଇଣ୍ଟୁ ସୁଧ କରିବ, ଯେଉଁ ଦୁଇଟା ଦେଇଥିବ ତଳେ ସେ ଦୁଇଟାକ ଗୁଣିଦେବ, ତଳେ ସେ ଦୁଇଟା ଆଗ ଗୁଣିଦେବ। ଗୁଣିଦେଲେ ଆମର ଯାହା ପଚାରିଥିବ ସେଇଟା ବାହାରିବ। ମନେ ରହିଲା? ଉପରେ SI into 100 ରହିବ, ତଳେ ଆମର କ'ଣ ରହିବ? ଟି ଇଣ୍ଟୁ ଆର୍ ରହିବ। ଯାହା ଦେଇଥିବ, ମନେକର PR ଦେଇଥିବ କି TR ଦେଇଥିବ କି PT ଦେଇଥିବ, ଯାହା ଦେଇଥିବ ଏଠି ଲେଖିଲ, ଯାହା ପଚାରିଥିବ ଏଠି ରହିବ, ମାନେ ତାର ମୂଲ୍ୟଟା ବାହାର କରିବ। ଆଉ କ'ଣ ଆରାମସେ ଗୋଟେ ଏକ୍ଜାମ୍ପଲ୍ ମନେକର ଆମେ କରିବା। ଦେଖ ମୁଁ କହିଲି କ'ଣ, ତ ମୁଁ ଗୋଟେ କୋଶ୍ଚିନ୍ କହୁଛି, ଆମେ କେମିତି ପି ବାହାର କରିବା। ମନେକର SI ସୁଧ ଦେଲା ଆମକୁ 100 ଟଙ୍କା, SI ଦେଇଛି 100 ଟଙ୍କା, SI into 100, 100 into 100 କର। ଆମ ଟାଇମ୍ ଦେଇଛି ମନେକର 2 ବର୍ଷ, କେତେ ବର୍ଷ ଦେଇଛି? 2 ବର୍ଷ। ଆର୍ ଦେଇଛି 5%, 5% ଦେଇଛି। ପଚାରିଛି କେତେ ଟଙ୍କା ମୂଳଧନ, କେତେ ମୂଳଧନ କ'ଣ କରିବ? ଦେଖ 5 ଦୁଗୁଣେ 10 କରିକି ଗୋଟେ ଜିରୋ ଆମେ କାଟି ଦେଇପାରିବା। କାଟିଦେଲେ 100 ଇଣ୍ଟୁ 10 କେତେ ହେଲା? 1000। କେତେ ହେଲା? 1000। ତାହେଲେ 1000 ଟଙ୍କା ଆମର କ'ଣ ହେଲା? ମୂଳଧନ। ବୁଝିପାରିଲ? 1000 ତାହେଲେ କ'ଣ ହେଲା ଆମର ମୂଳଧନ। କ୍ଲିୟର ବୁଝିହେଲା କନସେପ୍ଟ? ଏମିତି କରିକି ବାହାର କରିପାରିବ। ଓକେ, ଏଇଠି ପିଲାମାନେ କ'ଣ ଥିଲା ଦେଖ, ଆମେ ଫର୍ମୁଲା ନେଇକି କଲ, କିନ୍ତୁ ମୁଁ ଏଠି କ'ଣ କରିବି ତୁମକୁ ବିନା ଫର୍ମୁଲାରେ କେମିତି ଶିଖେଇବି। ଦେଖ, don't for କିଛି ଫର୍ମୁଲା ୟୁଜ୍ ନାହିଁ। ଆମର ମୂଳଧନ କେତେ ହେଲା? 10,000 କଲେ। ଟାଇମ୍ କେତେ ଦେଇଛି? 4%। ସୁଧ କେତେ? 7.5%। ଯଦି ପିଲାମାନେ ଆମେ ଯଦି 4%ରେ ସୁଧ ନେଉଛେ, ବର୍ଷକୁ 4% ନେଲେ 7.5 ଇୟର୍ ମାନେ କେତେ? 7 ବର୍ଷ, ସରି 7.5%। ଯଦି 7.5% ନେବା ଆମେ 4 ବର୍ଷକୁ ନେବା, ବର୍ଷକୁ ନେଲେ 7.5, ଆଉ ଗୋଟେ ବର୍ଷ 7.5, ଆଉ ଗୋଟେ ବର୍ଷ 7.5, ଆଉ ଗୋଟେ ବର୍ଷ 7.5, ଏମିତି 4 ବର୍ଷର ମିଶିଗଲେ କେତେ ପରସେଣ୍ଟ ହେବ? 30% ହେଇଯିବନି? ବର୍ଷକୁ 7.5, 4 ବର୍ଷକୁ 30% ହେଇଗଲା। ଆମେ ବର୍ତ୍ତମାନ କ'ଣ କରିବା? ବିନା ଫର୍ମୁଲାରେ ଆମେ ଯଦି 10,000 ଟଙ୍କାର 30% କାଢ଼ିଦେବା କେତେ ବାହାରିବ? 3,000 ଟଙ୍କା। ଏଇଟା ଆମର ସୁଧ ନା ସୁଧ ହେବନି? ହେବ ସୁଧଟି। ଫର୍ମୁଲା ୟୁଜ୍ କଲେ ବିନା ଫର୍ମୁଲାରେ ହେଲା ନା ହେଲାନି? ଏମିତି କୋଶ୍ଚିନ୍ ଦରକାର, ଏମିତି ଏକ୍ଜାମ୍ରେ କରିବା ଦରକାର। ଓକେ, କନସେପ୍ଟ କ୍ଲିୟର? ବୁଝିହେଲା? ଦେଖ, ଆଉ ଗୋଟେ ଟାଇପ୍ର ମୁଁ କ୍ୱେଶ୍ଚିନ୍ କରିଛି, ratio of the principal and amount. Principal ଦେଇଥିବ, ଆମାଉଣ୍ଟ ଦେଇଥିବ, ଆମେ କ'ଣ ବାହାର କରିବା? ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା, କେତେ ପରସେଣ୍ଟ ବାହାର କରିବା। ପ୍ରିନ୍ସିପାଲ୍ ମାନେ କ'ଣ? ଆମର ଟୋଟାଲି ମୂଳଧନ ଦେଇଛି, ମୂଳଧନ ଆମାଉଣ୍ଟ ମାନେ ପି ଦେଇଛି, ମୂଳଧନ ଦେଇଛି ଆଉ ସମୂଳ ସୁଧ ଦେଇଛି, ମୂଳଧନ ପ୍ଲସ୍ ସୁଧ ଦେଇଛି। ପଚାରିଛି ଆମର କ'ଣ? ଇଣ୍ଟରେଷ୍ଟ ବାହାର କରିବ। କ'ଣ ବାହାର କରିବ? ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ମାନେ କ'ଣ? କେତେ ପରସେଣ୍ଟ ହାରରେ ଆମେ ଦେଇଛେ। ବୁଝିପାରିଲ? ଆମ ସମୟ ଦେଇଦେଲା, ସମୟ ଆମକୁ କେତେ ଦେଇଛି? 3 ଦେଇଛି। କେତେ ଦେଇଛି? 3 ଦେଇଛି। ଆମେ ପିଲାମାନେ କେମିତି ବାହାର କରିବା? ଦୁଇଟାକର ରେସିଓ ଦେଇଛି ଟି, ରେସିଓ ଦେଲା, କେତେ ଦେଲା? 20:29। କେତେ ଦେଇଛି? 20:29। ସମୟ କେତେ ଦେଇଛି ପିଲାମାନେ? ଆମ ସମୟ ଦେଇଛି 3 ବର୍ଷ। ତାହେଲେ ଆମେ କ'ଣ ଜାଣିଛେ? ରେସିଓ ପିଲାମାନେ ଯେତିକି ଦେଲା ତାଙ୍କ ଡିଫରେନ୍ସଟା କେତେ ଆମର ଅଛି? 9 ଅଛି ନା 9 ନାହିଁ? 9 ଅଛି। ଆମେ ଫର୍ମୁଲା ଜାଣିଛେ, କ'ଣ ଜାଣିଛେ? P into T into R, P T R କଲ, ରେସିଓର କେମିତି ଆମର ବାହାରିବ ସେଇଟା କହୁଛି ମୁଁ। ପି କେତେ ହେଲା ଆମର? 20, ଟାଇମ୍ ହେଲା 3, ଆର୍କୁ ଆର୍ ରହିଲା, ବାଇ 100 କଲ, 20କୁ 100 କାଟିଲେ କେତେ ରହିଲା? 5। ବର୍ତ୍ତମାନ 12 ତିରିକି 36, ଇଏ କେତେ ରହିଲା? ସରି, ଇଏ ଆର୍ ଅଛି ପୁରା, ଇଏ ଉପରେ କେତେ ରହିଲା? ଥ୍ରୀ ଆର୍ is equal ଆମେ 9 ପଞ୍ଚା 45 କରିପାରିବା, ଆର୍ is equal to 15%। ଏମିତି କରିକି ବାହାର କରିପାରିବ। ଏଇଟା ପିଲା ସିମ୍ପଲ୍ ଇଣ୍ଟରେଷ୍ଟ କଥା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ମୁଁ କରିଛି। A fixed sum of money was invested for the 6 year. କେତେ ବର୍ଷ ପାଇଁ ଆମେ କରିଛେ ପିଲାମାନେ? 6 ବର୍ଷ ପାଇଁ କିଛି ମନିକି ଆମେ ଫିକ୍ସ କରିଛେ। At a simple interest, at a fixed rate of a simple interest. If it was invested at 3% more, then Rs 900 is more find than the principal. ସେ କହୁଛି ଆମେ କିଛି ଟଙ୍କାକୁ ଇନଭେଷ୍ଟ କରିଛେ 6 ବର୍ଷ ପାଇଁ। କେତେ ବର୍ଷ ପାଇଁ କରିଛେ? 6 ବର୍ଷ ପାଇଁ। ଯଦି ଆମେ 6 ବର୍ଷ ପାଇଁ କରିଛେ ନିର୍ଦ୍ଦିଷ୍ଟ ହାରରେ, ମାନେ ନିର୍ଦ୍ଦିଷ୍ଟ ହାରରେ କିଛି ଟଙ୍କାକୁ କରିଛେ, କିନ୍ତୁ ତାକୁ ଯଦି ଆମେ 3% ଆଉ ଅଧିକ ହାର କରିଦେବା, ମାନେ ଅଧିକ ହାରରେ ସୁଧ ତାଠୁ ଆଣିବା 3%, ଆମେ କ'ଣ କରିବା? 900 ଟଙ୍କା ଅଧିକ ପାଇଯିବା। କେତେ ଟଙ୍କା ଅଧିକ ପାଇଯିବା? 900 ଟଙ୍କା ଅଧିକ ପାଇବା। ଆମେ ଯଦି 900 ଟଙ୍କା ପିଲାମାନେ ଅଧିକ ପାଇଲେ, ମାନେ ଗୋଟେ ବର୍ଷକୁ ପାଇଲେ 900, କେତେ ବର୍ଷକୁ, ସରି, ଆମେ ପାଇଲେ 6 ବର୍ଷକୁ ପାଇଲେ 900 ଟଙ୍କା। ଯଦି ବର୍ଷକୁ ଆମେ ପାଉଛେ 3%, 6 ବର୍ଷରେ ଆମେ କେତେ ପରସେଣ୍ଟ ପାଇବା? 18% ପାଇବା ନା ପାଇବାନି? ମାନେ 18 ୟୁନିଟ୍ is equal to 900, ତାହେଲେ ଗୋଟେ ୟୁନିଟ୍ is equal to 50। କେତେ? 50। ଆମେ ଟୋଟାଲ୍ 100 ୟୁନିଟ୍ ନେଇଛେ କେଉଁଟାକୁ? ମୂଳଧନଟାକୁ। ତାହେଲେ ମୂଳଧନ କେତେ ହେବ? 50 ଇଣ୍ଟୁ 100, ମାନେ କେତେ? 5000 ଟଙ୍କା। ବୁଝିପାରିଲ କେମିତି କଲି? କୋଶ୍ଚିନ୍ କହିଥିଲା ଆମେ କିଛି ପଇସାକୁ, ମନେକର ଆମେ 100 ଟଙ୍କାକୁ 6 ବର୍ଷ ପାଇଁ ଲଗେଇଲେ ନିର୍ଦ୍ଦିଷ୍ଟ ମୂଳଧନରେ, ଏକ୍ସ ପରସେଣ୍ଟ ମୂଳଧନରେ ମନେକର ଆମେ ଲଗେଇଛେ। ସେ କହୁଛି ଯଦି ଏଇ ଯେଉଁ ପରସେଣ୍ଟଟା କ'ଣ ହେଲା, ଏଇ ଯେଉଁ ଏକ୍ସ ପରସେଣ୍ଟଟା ଆଉ 3% ବଢ଼ିଗଲା। କେତେ ପରସେଣ୍ଟ ବଢ଼ିଗଲା? 3% ବଢ଼ିଗଲା। ଯଦି ପିଲାମାନେ 3% ବଢ଼ିଲା, ବର୍ଷକୁ 3% ବଢ଼ିଲା, ମାନେ 6 ବର୍ଷକୁ 18%। 18% ବଢ଼ିଲେ ଆମେ ଆଉ 900 ଟଙ୍କା ସୁଧ ଅଧିକ ପାଉଛେ। ସୁଧ 900 ଟଙ୍କା ଅଧିକ ପାଇଲେ। ଯଦି ଆମେ 900 ଟଙ୍କା ସୁଧ ପିଲାମାନେ ଅଧିକ ପାଇଲେ, 18 ୟୁନିଟ୍ ନା, 18%କୁ 900, 1%କୁ 50 ଟଙ୍କା ପାଇଲେ। ତାହେଲେ ଗୋଟେ ୟୁନିଟ୍ ପାଇଁ 50 ଟଙ୍କା। ଆମେ କେତେ ଟଙ୍କା ପି ନେଇଛେ? ପି ନେଇଛେ 100 ୟୁନିଟ୍। ତାହେଲେ 100 ଇଣ୍ଟୁ 50 କରିବ, 5000 ଟଙ୍କା। ବୁଝିପାରିଲ? ଏଇଭଳିଆ ପ୍ରୋସେସ୍ରେ ପିଲାମାନେ କରିବ। ଦେଖ, ଇଏ ପିଲା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ କ'ଣ କହୁଛି? A sum of money amount 6400 after 3 year, 3 ବର୍ଷ ପରେ 6400 ଟଙ୍କା ହେଉଛି। ଯେତେବେଳେ ଆମେ 5 ବର୍ଷ ପରେ କହିଲେ 7200 ଟଙ୍କା ହେଉଛି। କେତେ ବର୍ଷ ପରେ? ଆମେ କ'ଣ କରୁଛେ? ପଚାରିଛି ଏଠି, ପଚାରିଲା ପିଲାମାନେ, ଆମକୁ ପଚାରିଛି at the same ratio of the interest what is the amount. ତାହେଲେ ଆମର ଆମାଉଣ୍ଟଟା କେତେ, ଆମେ ଟୋଟାଲ୍ ଆମାଉଣ୍ଟଟା କେତେ ବୋଲି ପଚାରିଛୁ, ମାନେ ଆମେ କେତେ ଟଙ୍କା ମୂଳଧନ ଦେଇଛେ। ସେ କହୁଛି ଆମେ 6400 ଟଙ୍କା ପାଉଛେ 3 ବର୍ଷ ପରେ। ଆମେ ମନେକର କିଛି ଟଙ୍କା ସୁଧକୁ ଦେଇଛେ, 3 ବର୍ଷ ପରେ 6400 ପାଉଛେ, 5 ବର୍ଷ ପରେ 7200 ପାଉଛେ। ସେ ପଚାରୁଛି ଆମେ ଟୋଟାଲ୍ ତାହେଲେ କେତେ ଟଙ୍କା ତାଙ୍କୁ ସୁଧକୁ ଦେଇଛେ। 3 ବର୍ଷରେ ପିଲା ପାଇଲେ 6400, 5 ବର୍ଷରେ ପାଇଲେ 7200। ତାହେଲେ ଏଠି କ'ଣ 2 ବର୍ଷ ବଢ଼ିଲା ନା, ତାହେଲେ 2 ବର୍ଷ ସୁଧ ଆମେ କେତେ ଟଙ୍କା ପାଇଛେ? 800 ଟଙ୍କା ପାଇଛେ। ତାହେଲେ ଗୋଟେ ବର୍ଷ ଦେଖିଲେ କେତେ ଟଙ୍କା ପାଇବା? ତାହେଲେ 400 ଟଙ୍କା ପାଇଲେ ନା ପାଇଲେନି? ଯଦି ପିଲା ଆମେ ଗୋଟେ ବର୍ଷକୁ 400 ଟଙ୍କା ପାଇଲେ, ଏଠି ଆମେ କେତେ ବର୍ଷ ପାଇଁ ଦେଇଥିଲେ? 3 ବର୍ଷ ପାଇଁ ଦେଇଥିଲେ। 3 ବର୍ଷରେ ଆମେ କେତେ ଟଙ୍କା ପାଇଥିଲେ? 6400 ଟଙ୍କା ପାଇଥିଲେ। ଟୋଟାଲ୍ ପାଇଥିଲେ, ଟୋଟାଲ୍ ଆମାଉଣ୍ଟ ପାଇଥିଲେ। କିନ୍ତୁ ସୁଧ ପାଉଛେ ବର୍ଷକୁ 400, ମାନେ 3 ବର୍ଷ ସୁଧ କେତେ ହେଲା? 1200 ଟଙ୍କା। ତାହେଲେ ଆମ ମୂଳ ଟୋଟାଲ୍ ସମୂଳ ଦେଇଥିଲା, ମାନେ ଆମାଉଣ୍ଟ ଦେଇଥିଲା 6400, କିନ୍ତୁ ସୁଧ ହେଉଛି ଆମର 1200।
ତାହେଲେ ଆମେ କେତେ ଟଙ୍କା ତାହେଲେ ମୂଳଧନ? 5200। ବୁଝିପାରିଲ? ଏଇଭଳିଆ କ୍ୱେଶ୍ଚିନ୍ ଆମର ଆସେ। ଦେନ୍ ପିଲା ଆମେ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ସୁଧ ଉପରେ ସୁଧ। ମାନେ ଆମେ ମୂଳଧନ ଆଣିଥିବା, ସୁଧ ଦେବା, ତାପରେ ତାକୁ ଆହୁରି ମୂଳଧନ ଦେବା। ଆକୁ ପିଲାମାନେ ତୁମେ ଫର୍ମୁଲାରେ ମୁଁ ଟିକେ କହୁଛି, ତାପରେ ଆମେ ବିନା ଟ୍ରିକ୍ରେ କରିବା, ଖାଲି ଟ୍ରିକ୍ ନେଇ କରିବା। ଏଠି କ'ଣ କେତେବେଳେ ଆମର ବାହାରେ ସେଇଟା ଆମେ ଦେଖିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କେମିତି କାଢ଼ିବା ପିଲାମାନେ? ଟୋଟାଲ୍ ଆମାଉଣ୍ଟରୁ ଆମେ ଯଦି ପ୍ରିନ୍ସିପାଲଟା ମାଇନସ୍ କରିଦେବା, ପ୍ରିନ୍ସିପାଲ ମାନେ କ'ଣ? ମୂଳଧନଟା। ମନେକର ଆମେ 5000 ଟଙ୍କା ଆଣିଛେ, ଆମାଉଣ୍ଟଟା କେତେ ଟଙ୍କା? ଆମାଉଣ୍ଟଟା 5000 ଆଣିଛେ। ତାକୁ ମନେକର ଆମେ କେତେ ଟଙ୍କା ଦେଇଥିଲେ? 1000 ଟଙ୍କା ଦେଇଥିଲେ ମୂଳଧନ। କେତେ ଟଙ୍କା ଦେଇଥିଲେ? 1000 ଟଙ୍କା। ତାହେଲେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ସେଇ ସେମ୍ ଫର୍ମୁଲା, ସିମ୍ପଲ୍ ଇଣ୍ଟରେଷ୍ଟ ଯାହା, କମ୍ପାଉଣ୍ଡ ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ, ମାନେ 4000 ଟଙ୍କା ଆମର କ'ଣ ହେଲା? ଟୋଟାଲ୍ ଆମର ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରିଲ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପିଲାମାନେ ଫର୍ମୁଲା ଗୋଟେ ମନେ ରଖିବ। ଏଠି ପିଲାମାନେ ତିନିଟା ଜିନିଷ ମୁଁ କହିବି। ଯଦି ଆମେ ବର୍ଷିକିଆ କାଢ଼ିପାରିବା, ଛମାସିଆ କାଢ଼ିପାରିବା, କିମ୍ବା ଆମେ କ୍ୱାର୍ଟରଲି କାଢ଼ିପାରିବା। କ୍ୱାର୍ଟରଲି ମାନେ କ'ଣ ପିଲାମାନେ? 3 ମାସକୁ ଥରେ ମଧ୍ୟ ଆମେ କାଢ଼ିପାରିବା। ଦେଖ, ଯଦି ପିଲାମାନେ କ'ଣ କରିବ, 3 ମାସ ନୁହଁ ତ, ହଁ, କ୍ୱାର୍ଟରଲି। ଦେଖ, ପ୍ରଥମେ ଦେଖ ଇୟରଲି। ଯଦି ଇୟରଲି କହିଥିବ, ଫର୍ମୁଲା କ'ଣ ହେବ ଆମାଉଣ୍ଟ ବାହାର କରିବାର? ପି ମାନେ ମୂଳଧନ ଇଣ୍ଟୁ 1 ପ୍ଲସ୍ ଆର୍ ବାଇ 100 is to N. ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଆମେ କେତେ ଟଙ୍କା ସୁଧ ଦେଇଛେ? 500 ଟଙ୍କା। କେତେ ଟଙ୍କା ଦେଇଛେ? 500 ଟଙ୍କା। କେତେ ପରସେଣ୍ଟରେ? 2 ପରସେଣ୍ଟରେ, 10% ଦେଇଛେ। 1 ପ୍ଲସ୍ 10 ବାଇ 100। କେତେ ଟଙ୍କା ସୁଧର ହାରରେ ଦେଇଛେ? 2 ହାରରେ। ଦେଖିବ, ଏଇଗୋଟାକ ଇୟରଟା 1 କିମ୍ବା 2 ଦେବ, ଅଧିକ କେବେ ହେଲେ ଦେବନି। କେତେ ହାରରେ ଦେଇଛେ? 2 ହାରରେ ଦେଇଛେ। ତାହେଲେ ଏଠି କ'ଣ ଏଇ 10କୁ 100 କାଟିଦେବା, କେତେ ହେଇଯିବ? 1 ବାଇ 10। ତାକୁ ଆମେ 1 ପ୍ଲସ୍ 1 ବାଇ 10 କଲେ କେତେ ହେବ? 11 ବାଇ 10 ହେବ ନା ହେବନି? କେତେ ରହିଲା ତାହେଲେ? 500। ଆକୁ ଆମେ ମିଶାଇବା, 10 କେ 10, 1 11, 11 ବାଇ 10 ଇଣ୍ଟୁ 11 ବାଇ 10 କରିବା। କାହିଁକି? ଯେହେତୁ ଏଠି ଆମର ସ୍କୋୟାର ଅଛି, ଦୁଇଥର ଗୁଣିବା। ଗୋଟେ ଜିରୋକୁ ଗୋଟେ ଜିରୋ, ଦୁଇଟା ଜିରୋ କଟିଗଲା। 11 ଇଣ୍ଟୁ 11 କେତେ? 121 ଇଣ୍ଟୁ 5। 121 ଇଣ୍ଟୁ 5 କରିଦେବ। ଟୋଟାଲ୍ ଆମର କ'ଣ ବାହାରି ପଡ଼ିବ? ଟୋଟାଲ୍ ଆମର ଆମାଉଣ୍ଟଟା ବାହାରିବ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ପ୍ରିନ୍ସିପାଲ୍ ଦୁଇଟା ଯାକ ମିଶିକି ବାହାରିଲା। ତୁମକୁ ଯଦି ପଚାରେ କେବଳ ଆମେ କ'ଣ ବାହାର କରିବ, ମାନେ ସୁଧଟା କେତେ ବାହାର କରିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବାହାର କରିବ, ତାହେଲେ 121 5ରେ ଗୁଣିଲ, ମାନେ କେତେ ହେଲା? 121 ଇଣ୍ଟୁ 5, ମାନେ 5 କେ 5, 5 ଦୁଗୁଣେ 10, ଶୂନ ଗଲା 1, 600 ସମଥିଙ୍ଗ ବାହାରିବ, 625 ବୋଧେ ବାହାରିବ। 605। କେତେ ବାହାରିଲା? 605। 605 ବାହାରିଲା। ଆମେ ମୂଳଧନ କେତେ ଟଙ୍କା ଦେଇଥିଲେ? 500 ଟଙ୍କା। ତାହେଲେ ସୁଧ ଆମର କେତେ ହେଲା? 105 ଟଙ୍କା। କେତେ ହେଲା? 105 ଟଙ୍କା। ଏଇଟା ହେଲା ପିଲାମାନେ ଇୟରଲି। ଯଦି ଆମେ ହାଫ୍ ଇୟରଲି କରିବା, ହାଫ୍ ଇୟରଲି ପିଲାମାନେ କେମିତି ବାହାର କରିବ? ମନେକର ସେ ଆମେ 500 ଟଙ୍କା ଦେଇଛେ। କେତେ ଟଙ୍କା ଦେଇଛେ? 500 ଟଙ୍କା। କେତେ ପରସେଣ୍ଟ ହାରରେ ମନେକର ଦେଲେ? 10%। ତାହେଲେ 1 ପ୍ଲସ୍ 10 ବାଇ 100 କର। ଗୋଟେ ବର୍ଷ ପାଇଁ ଦେଇଛେ। ଗୋଟେ ବର୍ଷରେ ପିଲାମାନେ କେତେଟା ହାଫ୍ ଇୟରଲି ରହୁଛି? 6 ମାସିଆ ଦୁଇଟା ରହୁଛି ନା ରହୁନି? ଦୁଇଟା ରହୁଛି। ତେଣୁ ଏଠି କେତେ ଲେଖିବ? 2 ଲେଖିବ। 2 ବର୍ଷ ପାଇଁ ଦେଲେ 4 କରିବ, କାହିଁକିନା 6 ମାସିଆ ଚାରିଟା ରହୁଛି। ଗୋଟେ ଜିରୋକୁ ଗୋଟେ ଜିରୋ କଟିଲା, କେତେ ରହିଲା? 1 ବାଇ 10। ଆକୁ ଆମେ କେତେ କରିପାରିବା? 500 ଇଣ୍ଟୁ କେତେ? 11 ବାଇ 10 ଇଣ୍ଟୁ 11 ବାଇ 10। ବୁଝିହେଲା? ଗୋଟେ ଜିରୋକୁ ଗୋଟେ ଜିରୋ କଟିଗଲା, ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲେ। 11 ଇଣ୍ଟୁ 11, 121 ଇଣ୍ଟୁ 5 କରିବ। ଏମିତି ବୁଝିହେଲା? ଯେତିକି ବାହାରିଲା ଟୋଟାଲ୍ ଆମାଉଣ୍ଟଟା ବାହାରିବ। ଏଇଥିରୁ 5 ଟଙ୍କାଟା ଫେଡ଼ିଦେଲା ଆମାଉଣ୍ଟରୁ କ'ଣ ବାହାରି ପଡ଼ିବ? ସୁଧଟା। ଯଦି ପିଲାମାନେ କ'ଣ କରିବ, ଯଦି କ୍ୱାର୍ଟରଲି ପଚାରେ, ଯଦି ତ୍ରୈମାସିକ ନେଇକି ପଚାରେ, ତାହେଲେ କ'ଣ କରିବ? ସେଇ ଫର୍ମୁଲା କରିବ। ମନେକର ଆମେ 500 ଟଙ୍କା ସୁଧକୁ ଦେଇଛେ। କେତେ ଟଙ୍କା? 500 ଟଙ୍କା। ମୁଁ ଖାଲି ବୁଝାଉଛି ଏକ୍ଜାମ୍ପଲ୍ ନେଇକି। 1 ପ୍ଲସ୍ ଆର୍ ବାଇ 100, 10% ହାରରେ ଦେଇଛେ, 10 ବାଇ 100। ଗୋଟେ ବର୍ଷର ଦେଇଛେ। ଗୋଟେ ବର୍ଷ ଆମର କେତେଟା ରହୁଛି? କ୍ୱାର୍ଟରଲି ରହୁଛି ମନେକର ଆମର ଚାରିଟା। ମନେକର ଆମେ 9 ମାସକୁ ଦେଇଛେ। କେତେ ମାସକୁ ଦେଇଛେ? 9 ମାସକୁ। ତାହେଲେ ଏଠି କେତେ କ୍ୱାର୍ଟରଲି କରିବ? 3 କରିବ। କେତେ କରିବ? 3 କରିବ। ମନେକର ଆମେ 6 ମାସକୁ ଦେଇଛେ, ତାହେଲେ କେତେ କରିବ? ଦୁଇଟା କ୍ୱାର୍ଟର ନା, 2 କରିବ। ମନେକର ଆମେ 2 କଲେ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 1 ବାଇ 10। ଏ କେତେ ହେବ? 11 ବାଇ 10 ଇଣ୍ଟୁ 11 ବାଇ 10। କାହିଁକି? ଏଠି ଯେହେତୁ ଦୁଇଟା କ୍ୱାର୍ଟର କରିଛେ, ତିନିଟା କ୍ୱାର୍ଟର କରିଥିଲେ ଆଉ ଗୋଟେ 11 ବାଇ 10 ଗୁଣିଥାନ୍ତେ। ଏଠି କେତେ କରିବ? 500 ଇଣ୍ଟୁ 11 ବାଇ 10। ଦୁଇଟା ଜିରୋକୁ ଦୁଇଟା ଜିରୋ, 121 ଇଣ୍ଟୁ 5। ଯେହେତୁ ଏକ୍ଜାମ୍ପଲ୍ ସେମ୍ ନେଉଛି, ସେମ୍ ଆନ୍ସର୍ ଆସୁଛି। କ୍ଲିଅର୍ ବୁଝିହେଲା ଏବେ ପିଲାମାନେ? ଏଇଟା ଗଲା ହାରି ପିଲାମାନେ ଆମର କ'ଣ ଇୟର୍ ମନ୍ଥ କଥା ଏମିତି ଗଲା ହାରି। ଯଦି ପିଲାମାନେ ଏଇଭଳିଆ ଫ୍ରାକ୍ସନ୍ରେ ଦେଇଥିବ, ଆ ଅର୍ଥ କ'ଣ?
3 ବର୍ଷ 2/5 ଇୟର୍ ମାନେ ତା ଅର୍ଥ କେତେ ତାହେଲେ? ମାନେ ବର୍ଷଟା 12 ମାସ ହୁଏ, କେତେ ମାସ ହୁଏ? ବର୍ଷଟା ଆମର 12 ମାସ, 12 ମାସର 2/5 ମାନେ କେତେ? କେତେ ମନ୍ଥ ଆମେ ବାହାରୁଛୁ ତାହେଲେ? 12 ମାସର 2/5। ଆଉ ଗୋଟେ ଡେଜ୍ ମଧ୍ୟ ବାହାରିବ। କ'ଣ ବାହାରିବ? ଡେଜ୍ ବାହାରିବ। ଏଇ ଜାଗାରେ ପିଲାମାନେ କେମିତି କରିବ? ଏଇ ପ୍ରୋସେସ୍ରେ କରିବ। P into 1 plus R by 3, ଏଠି ଇୟର୍ ରହିଲା, 1 plus 2 by 5 into R by 100। Example ନେଇ କରିବା। ମନେକର ପି ନେଲେ ଆମେ କେତେ ଟଙ୍କା? 500 ଟଙ୍କା। କେତେ ଟଙ୍କା? 500 ଟଙ୍କା। 1 ପ୍ଲସ୍ ଆର୍ ବାଇ 100, ମନେକର ଆମେ ଏଇଟା କେତେ ନେବା? 10% ନେଇଯିବା ଆର୍ଟା। ତାହେଲେ 1 ପ୍ଲସ୍ 10 ବାଇ 100 କଲେ 100, 100 କ'ଣ କରିବା? କ୍ୟୁ ଗୁଣନକୁ ଗୁଣନ ଚିହ୍ନ ଦେଲ। 1 plus 2 5 2 by 5 R, ତାହେଲେ 1 ପ୍ଲସ୍ 2 ବାଇ 5 ମାନେ କ'ଣ? ଏଇଟା ଆମେ ଇୟର୍ଟା ନେଇଛେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଏଇଟା ଜଷ୍ଟ ସମୟର। ତୁମେ ଏମିତି ବାହାର କରିବ କେମିତି ହେବ? ମନେକର କହୁଛି, ଆପଣ କହିବି କେମିତି ବାହାର କରିବ। ମନେକର 2 ବାଇ 5 ଆର୍ ଦେଇଛି, ଏଠି କେତେ କରିବ ତାହେଲେ? ଟୁ ବାଇ ଏଇଟା ୱାନ୍ ପ୍ଲସ୍ଟା ଏଠି ରହିବ, ୱାନ୍ ପ୍ଲସ୍ କରିବ, ଏଇଟା କରିବନି। 1 plus 2 by 5 R, R ଆମର କେତେ? 10। ଏଠି 10 ଗୁଣିବ, 10କୁ 5 ରହିଲେ କେତେ ରହିଲା? 2, 2 2 4 ବାଇ 100 ରହିଲା। କେତେ ରହିଲା? 4 ବାଇ 100। କେତେ କରିପାରିବ? 1 ବାଇ 25। ଏଠି କେତେ ଅଛି ଆମର? 1 ପ୍ଲସ୍, ତାହେଲେ କେତେ ରହିଲା? 1 ବାଇ 25 ରହିଲା। ମାନେ 25 କେ 25, 1 26 ବାଇ 25। 10 10 କଟିଲା, କେତେ ରହିଲା? 1 ବାଇ 10। 10 କେ 10 11 ବାଇ 10, ମାନେ 500 ଇଣ୍ଟୁ 11 ବାଇ 10, 11 ବାଇ 10, 11 ବାଇ 10। ଏଇଟା କେତେ ଅଛି ଆମର? 25 ସମଥିଙ୍ଗ ଅଛି। ଗୁଣିବ, ବାହାର କରିବ। ଏଇଟା ଆମର ରେଟ୍କୁ ନେଇକି ହେଲା। କେମିତି ଡେ ପିଲା ବାହାର କରିବ? ମନେକର ପିଲାମାନେ ଦେଇଥିବ ଗୋଟେ ବର୍ଷ 72 ଦିନ। କେତେ ଦେଇଛି? 1 ଇୟର୍ 72 ଡେଜ୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଦେଇଛି। ଏଇଭଳିଆ ଗୋଟେ ଡେଟ୍ଟା ବାହାରିବ। ଆମେ ଯେଉଁ 72 ଇୟର୍ଟା ଦେଇଛି, ଆକୁ ଆମେ କେତେ କରିପାରିବା? 72 ବାଇ 365 ଦିନ କରିପାରିବା ନା କରିପାରିବାନି? ଗୋଟେ ବର୍ଷ ଗୋଟେ ବର୍ଷ ରହିଲା। ଆକୁ କେତେ କଲେ ଆମେ? 72 ବାଇ 365 ଦିନ। ଆକୁ ଯଦି ପିଲାମାନେ କାଟିବା, 72 75 କର, କେତେ କର? 75। ଯଦି 75 କି 365 କାଟିବା, କେତେ ରହିବ ପିଲାମାନେ? 5 ପଞ୍ଚା 25, 5 2, 5 ସତା 35, 37। ନାଇଁ, ଏଇଟା ପିଲେ 73 କଟିବ। କେତେ କରିବ? 73 କରିବ। 1 ଇୟର୍ 73 ଡେଜ୍ ଦେଇଛି, 73 ଡେଜ୍। ଆମେ ଯଦି ଡେଜ୍ଟାକୁ ଇୟର୍ କରିବା, 73 ବାଇ 365 କରିବ। କଟିଲେ କେତେ ହେବ? 1 ବାଇ 5। ତେଣୁ କେତେ ହେଲା? 1.1 ବାଇ 5 ଇୟର୍। ଆକୁ ନେଇ କେମିତି ବାହାର କରିବ? ଏଠି ପିଲାମାନେ ଆମେ କ'ଣ କରିବା? କିଛି ଫର୍ମୁଲା ନେଇକି ବାହାର କରିବା। ଦେଖ, ଏଇ କ୍ୱେଶ୍ଚିନ୍ ପିଲାମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଯଦି ଦେଇଥିବ, a sum of money at a simple interest double 8 year, in how many years it will be become 8 time? ମନେକର ଆମେ ସିମ୍ପଲ୍ ଇଣ୍ଟରେଷ୍ଟଟା କହିବା କଥା, ତାହେଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟଟା କ'ଣ କରୁଛେ? କିଛି ମନିକି 8 ବର୍ଷ ପାଇଁ ଦେଉଛେ। ଏଇଟା କ'ଣ ହେଇଯାଉଛି? କେତେ ବର୍ଷରେ 8 ଟାଇମ୍ ହେଇଯିବ? କେତେ ବର୍ଷରେ କ'ଣ ହେଇଯିବ? 8 ଟାଇମ୍ ହେଇଯିବ ବୋଲି ପଚାରୁଛି। ପଚାରିଛି ଆମ ଇୟର୍ଟା କେତେ, କେତେ ଟାଇମ୍ରେ 8 ଟାଇମ୍ ହେବ ବୋଲି ପଚାରୁଛି। ଡବଲ୍ ହେଉଛି, ସିମ୍ପଲ୍ ଇଣ୍ଟରେଷ୍ଟଟା ଡବଲ୍ ହେଇଯାଉଛି 8 ବର୍ଷରେ, କେତେ ବର୍ଷରେ 8 ଟାଇମ୍ ହେବ? ବୁଝିପାରିଲ କୋଶ୍ଚିନ୍ଟା? ଆମେ କିଛି ଟଙ୍କା ସୁଧକୁ ଦେଇଛେ କିଛି ପରସେଣ୍ଟ ହାରରେ, ଯେଉଁଟା ଡବଲ୍ ହେଇଯାଉଛି କେତେ ବର୍ଷରେ? 8 ବର୍ଷରେ। କେତେ ବର୍ଷରେ 8 ଟାଇମ୍ ହେଇଯିବ? 8 ଗୁଣା କେତେ ବର୍ଷରେ ହେବ? କ'ଣ କରିବ? ଏନ୍ ଫର୍ମୁଲା ହେଲା N one minus one by N two minus one is equal to T one by T two। N one ମାନେ କ'ଣ? ପ୍ରଥମ ଟାଇମ୍ ମାନେ କେତେ ଗୁଣା ହେଇଛି ଆମର? 2 ଗୁଣା ହେଇଛି। 2 ମାଇନସ୍ 1, କେତେ ଗୁଣା ହେବ ପ୍ରଥମେ କହୁଛି, ତାପରେ 8 ଗୁଣା ହେବ। 8 ମାଇନସ୍ 1। ପ୍ରଥମେ କେତେ ବର୍ଷ ଆମର ରହିଛି? କେତେ ବର୍ଷ ରହିଛି ପିଲାମାନେ? 8 ଇୟର୍, 8 ବର୍ଷରେ। ସେକେଣ୍ଡଟା ପଚାରିଛି। 2ରୁ 1 ଗଲେ 1, 8ରୁ 1 ଗଲେ 7, is equal to ଉପରେ କେତେ ବର୍ଷରେ ହେଇଛି? 8 ବର୍ଷରେ। ତଳେ କେତେ ହେଲା? ଏକ୍ସ ପଚାରିଛି। ତାହେଲେ ମଲ୍ଟିପ୍ଲାଏ କରିଦିଅ। ଏକ୍ସ is equal to 8 ସତା 56। ତାହେଲେ 56 ବର୍ଷରେ କ'ଣ ହେବ ପିଲାମାନେ? 8 ଗୁଣା ହେବ। ବୁଝିପାରିଲ? ଏଇଟା ହେଲା ଫର୍ମୁଲା। ଓକେ, ଯଦି ପିଲାମାନେ ପଚାରିଥିବ difference between compound interest and simple ଇଣ୍ଟରେଷ୍ଟର, ଏ ଛାଡ଼, ଏଇ କ୍ୱେଶ୍ଚିନ୍ ତ ଆସିବନି ସିଟିବିଟିରେ ଆମର କେବେ ହେଲେ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଦେଖିବା। କହିଥିଲେ ବିନା ଟ୍ରିକ୍ରେ କେମିତି କରିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ବିନା ଟ୍ରିକ୍ରେ କେମିତି ବାହାର କରିବ। ସେମିତି ସିମ୍ପଲ୍ ଇଣ୍ଟରେଷ୍ଟ ବତେଇଥିଲି, ବର୍ତ୍ତମାନ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ଦେଖିବା। ମନେକର ଆମର ପ୍ରିନ୍ସିପାଲ୍ ଦେଲା 10,000, ପରସେଣ୍ଟେଜ୍ ଦେଲା 10%। ମନେକର ଆମର ଟାଇମ୍ ଦେଲା 2 ଇୟର୍। କ'ଣ ଦେଲା? ଟାଇମ୍ ଦେଲା 2 ଇୟର୍। ପଚାରିଛି ଆମର କ'ଣ ପିଲାମାନେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? ଫର୍ମୁଲା ଆମେ କରିପାରିବା P into 1 plus R by 100କୁ N କରିକି କରିପାରିବା ଏଇ ଫର୍ମୁଲାରେ। ଯଦି ଆମେ ଏଇ ଫର୍ମୁଲାରେ ନ କରିବା, ଆଉ ଗୋଟେ ଆମେ ରୁଲ୍ କହିଥିଲି, ବିନା ରୁଲ୍ରେ କେମିତି କରିବା ଦେଖ।
ରୁଲ୍ରେ କେମିତି ପିଲାମାନେ କରିବ? ମନେକର ଦେଖ, ଯେତେବେଳେ ଆମେ କହୁଛି 10% ଆମେ କରିବା, ତିନିଟା କଥା କହିଲି, ଫର୍ମୁଲା ଗୋଟେ, ଦୁଇଟା ଟ୍ରିକ୍ କହିବି। 10% କଲେ 10% ପିଲାମାନେ କେତେ? 1/10। ତଳଟା ଆମର କ'ଣ ହେବ? ପ୍ରିନ୍ସିପାଲ୍। ଉପରଟା କ'ଣ ହେବ? ସୁଧ। ସୁଧ କେତେ? ଟଙ୍କାଟେ। ମାନେ 10 ବର୍ଷରେ ଗୋଟେ ବର୍ଷ ପାଇଁ ଗୋଟେ ଟଙ୍କାଟେ ସୁଧ ହେଲା, ମାନେ ଆମେ କେତେ ଟଙ୍କା ଦେବା? 11 ଟଙ୍କା ଦେବା। ତାର ବର୍ଷରେ ସେ 10 ଟଙ୍କା ପାଇଁ ପୁଣି 11 ଟଙ୍କା ଦେବା। ଦେବା ନା ଦେବାନି? ଦେବା। ତାହେଲେ ଟୋଟାଲ୍ ଆମାଉଣ୍ଟ ଆମର କେତେ ହେଇଗଲା ପିଲାମାନେ ଏଠି? 10 ଦଶା 100। କେତେ ହେଇଗଲା? ଆମାଉଣ୍ଟ ହେଲା 100। ଏଠି କେତେ ହେଇଗଲା ଟୋଟାଲ୍ ଆମର? ପ୍ରିନ୍ସିପାଲ୍ ହେଇଗଲା 100, ଆମାଉଣ୍ଟ ହେଲା 121। ଦୁଇଟାକୁ ମଲ୍ଟିପ୍ଲାଏ କଲ, କେତେ ହେଲା ପିଲାମାନେ? 121। ବୁଝିପାରିଲ? ତାହେଲେ 100 ୟୁନିଟ୍ is equal to ଆମ ଟୋଟାଲ୍ କେତେ ବାହାରିଲା? 100 ୟୁନିଟ୍ ବାହାରିଲା। କିନ୍ତୁ ଆମର ପ୍ରିନ୍ସିପାଲ୍ କେତେ? 10,000 ଦେଇଛି ନା? ପ୍ରିନ୍ସିପାଲ୍ ଦେଇଛି 10,000 ନା ଦେଇନି? ଏଠି ଦେଖ, 10,000 ଦେଇଛି ପ୍ରିନ୍ସିପାଲ୍ ନା ନାହିଁ? 10,000 ଦେଇଛି। ତାହେଲେ ଟୋଟାଲ୍ ଆମର କଥାଟା ବୁଝ କହୁଛି, 100 ୟୁନିଟ୍ ପାଇଁ ହେଲା କେତେ? 10,000। ଗୋଟେ ୟୁନିଟ୍ ପାଇଁ 100। ଆମର କେତେ ୟୁନିଟ୍ ହେଇଛି? 121 ୟୁନିଟ୍। 121 ୟୁନିଟ୍ର ସୁଧ କେତେ ୟୁନିଟ୍? 21 ୟୁନିଟ୍ ନା? ମାନେ 100ରୁ 121 କେତେ ଅଧିକ? 21 ଅଧିକ। ତେଣୁ କେତେ କରିବ? 2100। କେତେ କରିବ? 2100। ବୁଝିପାରିଲ? ଏଇଟା ହେଲା ଗୋଟିଏ ଟ୍ରିକ୍। ଆଉ ଗୋଟେ ଟ୍ରିକ୍ ପିଲାମାନେ କ'ଣ କରିପାରିବ ଦେଖ। ତମକୁ କହିଛି 2 ବର୍ଷ ପାଇଁ କାଢ଼ିବ। କେତେ ବର୍ଷ ପାଇଁ କାଢ଼ିବ? 2 ବର୍ଷ ପାଇଁ। ତାହେଲେ ପ୍ରଥମେ ରହିଲା କେତେ ଟଙ୍କା? 10,000 ଟଙ୍କା ମୂଳ। ପ୍ରଥମେ ଗୋଟେ ବର୍ଷ ଆମେ କ'ଣ କାଢ଼ିବା? ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବା। ଆଉ ଗୋଟେ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିଦିଅ, କାଢ଼ିଦିଅ, ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼। କାରଣ 10,000 ଟଙ୍କାର 10% କେତେ ଟଙ୍କା? 1000 ଟଙ୍କା। ସେକେଣ୍ଡ ବର୍ଷ ପାଇଁ ବି 1000 ଟଙ୍କା। ତାହେଲେ ଆମେ ଯେତେବେଳେ ପିଲା ସେକେଣ୍ଡ ବର୍ଷକୁ ଯାଉଛେ, ଫାଷ୍ଟ ବର୍ଷରେ ଆମେ ସୁଧର ସୁଧ ଦେବା ନା ଦେବାନି? ଏଇଟା ମୂଳଧନରେ ଗଲା ହାରି। 10,000 ଟଙ୍କାର ପ୍ରଥମ ବର୍ଷରେ ସୁଧ ହେଲା 10% 1000 ଟଙ୍କା, ଦ୍ୱିତୀୟ ବର୍ଷରେ ବି 1000 ଟଙ୍କା। ଯେତେବେଳେ ଆମେ ସେକେଣ୍ଡ ବର୍ଷକୁ ଯିବା, ଏଇ 10,000 ଟଙ୍କାର ସୁଧଟା ଦେବା, ତା ସହିତ ଏଇ 1000 ଟଙ୍କାର ସୁଧଟା ବି ଆମେ ଦେବା। ତେଣୁ ଏଠି କ'ଣ କରିବା ଆମେ ପୁଣି? ଏଠି ରହିଲା 1000 ଟଙ୍କା, ଏଠି ରହିଲା ପୁଣି 1000 ଟଙ୍କା। ଏଇ 10,000 ପୁଣି 10% କାଢ଼ିଲେ ମାନେ ଇଏ ହେଲା 100 ଟଙ୍କା। ବୁଝିପାରିଲେ ଏଇଟା କ'ଣ ପାଇଁ କଲି ତ? ସେକେଣ୍ଡ ବର୍ଷରେ ଆମେ ଯେହେତୁ ଚକ୍ରବୃଦ୍ଧି କାଢ଼ୁଛେ, ତେଣୁ ଆର ବି ଆମେ ସୁଧ ଦେବା। ତେଣୁ 1000 1000 ଇଏ 100, କେତେ ହେଲା? 2100 ଟଙ୍କା। ବୁଝିପାରିଲ? ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 2100। ଯଦି ଏଇଥିରୁ ମଧ୍ୟ ପଚାରିବା ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 2000। କେତେ? 2000। ମନେକର ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, କେବଳ ଆମେ ସେକେଣ୍ଡ ଇୟରରେ କେତେ ଟଙ୍କା ସୁଧ ଦେଲେ? ସେକେଣ୍ଡ ଇୟରରେ କେତେ ଦେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ? 1100 ଟଙ୍କା। କେତେ ଦେଲେ? 1100 ଟଙ୍କା। ବୁଝିପାରିଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାରୁଛି? କେବଳ ସେକେଣ୍ଡ ଇୟର କହିଲେ, 2 ବର୍ଷର କହିଲେ 2100 ଟଙ୍କା। ଆଉ କ'ଣ? ଏଇଟା ଗଲା ପିଲାମାନେ ଟାଇପ୍ 1 କଥା, ମାନେ ନର୍ମାଲି ଇୟର୍ ଦେଲା। ଯେଉଁଠି ପିଲାମାନେ ନର୍ମାଲି ଇୟର୍ ଦେଇନଥିବ, ସେଇଠି କେମିତି କାଢ଼ିବା? ମନେକର ଆମର ଦେଇଛି ପ୍ରିନ୍ସିପାଲ୍ 8000 ଟଙ୍କା। କେତେ ଟଙ୍କା ଦେଇଛି? 8000। ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା 25%, ମାନେ କେତେ ଆମେ କରିପାରିବା? 1/4। ଏଇଟା ହେଲା ପ୍ରିନ୍ସିପାଲ୍ଟା, ଏଇଟା ହେଲା ଆମର କ'ଣ? ସୁଧଟା, ଇଣ୍ଟରେଷ୍ଟଟା। ଟାଇମ୍ ଦେଲା 1 ବର୍ଷ 3 ମାସ। କେତେ ଦେଇଛି? 1 ବର୍ଷ 3 ମାସ। ବାହାର କରିବା ତାହେଲେ ପିଲାମାନେ, ଆମେ କେତେ ବର୍ଷ କହିଛି? 1 ବର୍ଷ 3 ମାସ। ତମେ ପିଲାମାନେ ଗୋଟେ କାମ କରିଦିଅ, 2 ବର୍ଷ କରିଦିଅ। କେତେ ବର୍ଷ କରିଦିଅ? 2 ବର୍ଷ। ତାପରେ ଆମେ ଦେଖିବା। ପ୍ରଥମେ ଆମେ 2 ବର୍ଷର ସୁଧ କାଢ଼ିଦିଅ। ତାହେଲେ ଆମେ ଯଦି 1/4% ହିସାବରେ କାଢ଼ିବା, 8000 ଟଙ୍କାର 1/4 କେତେ ହେବ? 2000। ସେକେଣ୍ଡ ବର୍ଷ ପାଇଁ 2000। ମନେ ରଖିବ, ଏଠି ଯାହା ଦେଇଥିବ ଗୋଟେ ଆମର ଇୟରଲି ନେବ। ଇୟରଲି ନେଲେ କାଲକୁଲେସନ୍ କରିବା ପାଇଁ ଇଜି ହେବ, ଆମର ଫର୍ମୁଲାକୁ ଯିବନି, ଏଇଥିରେ ସମସ୍ତେ କରିବ। 1/4% 2 ବର୍ଷ ପାଇଁ ହେଲା ଏଠି 2000, ଏଠି ବି 2000। ତାହେଲେ ଆମେ 2 ବର୍ଷରେ ପିଲାମାନେ ଏଇ ଇୟରଟାରେ ଆମେ କ'ଣ କରିବା? ଟୋଟାଲି ଦେବା ନା ଟୋଟାଲି ଦେବାନି? ଦେବା ଟୋଟାଲିଟି। ଟୋଟାଲି ଆମେ ସୁଧ ଏଇ ବର୍ଷଟାର ଦେବା। ମାନେ କେତେ ଟଙ୍କା ଦେଲେ ଆମେ ପ୍ରଥମ ବର୍ଷଟାରେ? ପ୍ରଥମ ବର୍ଷ ଟୋଟାଲ ସୁଧ ଦେଲେ ମାନେ 2000 ଟଙ୍କା। ସେକେଣ୍ଡ ବର୍ଷରେ ଆମେ ପିଲାମାନେ କ'ଣ କରିବା? ଏଠି ଯେଉଁ 500 ଟଙ୍କାଟା ଆସିଲା, 500 ଟଙ୍କାଟା ପିଲାମାନେ କ'ଣ ହେଲା? 1/4 ବାହାର କରାଗଲା। 2000 1/4 ମାନେ କେତେ ଟଙ୍କା ହେଲା? 500 ଟଙ୍କା। ମାନେ ଆମେ ସେକେଣ୍ଡ ବର୍ଷରେ ଟୋଟାଲି କେତେ ଟଙ୍କା ଦେଉଛେ? ଦେଖ, ଏଇଟା ପ୍ରଥମେ ବୁଝ, ଏଇଟା ଗଲା ଫାର୍ଷ୍ଟ ଇୟର୍ର। ଫାର୍ଷ୍ଟ ଇୟର୍ ସୁଧଟା ଆମେ ଦେବା ନା ଦେବାନି? ଦେବା। ହେଲେ ସେକେଣ୍ଡ ଇୟର୍କୁ ଆଉଛି, ତାର ଇଣ୍ଟରେଷ୍ଟ କେତେ ହେଇଯାଉଛି? ଆର ଇଣ୍ଟରେଷ୍ଟ 500 ଟଙ୍କା ହେଇଯାଉଛି। ସେକେଣ୍ଡ ଇୟର୍ରେ ପୁଣି 8000 ଇଣ୍ଟରେଷ୍ଟ କେତେ ହେଉଛି? ବର୍ଷିକା ନେଉଛେ, 2000 ଟଙ୍କା ହେଉଛି। ଟୋଟାଲି ଉପରେ ଆମେ ସେକେଣ୍ଡ ଇୟର୍ରେ କେତେ ଟଙ୍କା ଦେଉଛେ ତାହେଲେ? 2500 ଦେଉଛେ। ସେକେଣ୍ଡ ଇୟର୍ କେବଳ, ଏଇଟା ଗଲା ଫାର୍ଷ୍ଟ ଇୟର୍ ଇଣ୍ଟରେଷ୍ଟ। ସେକେଣ୍ଡ କେତେ ଦେଲେ? 2500 ଟଙ୍କା ଦେଲେ। ଯଦି ଆମେ 2500 ଦେଲେ, ଏଇଟା ଆମେ କେତେ, ଆମେ ଫାର୍ଷ୍ଟ ଇୟର୍ ଟୋଟାଲ୍ ଇଣ୍ଟରେଷ୍ଟ ଦେବା। ସେକେଣ୍ଡ ଇୟର୍ର କେତେ ମାସର ଦେବା? 3 ମାସର ଦେବା। ସେକେଣ୍ଡ ଇୟର୍ ଟୋଟାଲ୍ ଇୟର୍ର କେତେ ହେଇଛି? 2500 ଟଙ୍କା। ମାନେ 12 ମାସର ହେଇଛି 2500 ଟଙ୍କା। ଆମେ 3 ମାସର ଦେବା। ତେଣୁ 2500 ଇଣ୍ଟୁ କେତେ କରିବ? 3/12 କରିବ। କେତେ କରିବ? 3/12, ମାନେ କେତେ ଟଙ୍କା? 625 ଟଙ୍କା। ତେଣୁ 2000 ଟଙ୍କା ହେଲା କେତେ ବର୍ଷରେ? ପ୍ରଥମ ଇୟର୍ରେ। ସେକେଣ୍ଡ ବର୍ଷ କେତେ ହେଲା? 625, ମାନେ 2625 ଟଙ୍କା। ବୁଝିପାରିଲ କ'ଣ କଲି? ପ୍ରଥମେ ଗୋଟେ ବର୍ଷର ବାହାର କରିଦେଲି, ଦ୍ୱିତୀୟ ବର୍ଷରେ ବି ବାହାର କଲି।
ତେଣୁ ଦ୍ୱିତୀୟ ବର୍ଷ କାଢ଼ି ସାରିଲା ପରେ ଟୋଟାଲ୍ ଦ୍ୱିତୀୟ ବର୍ଷରେ କେତେ ଟଙ୍କା ଦେଉଥିଲି ମୁଁ? 2500 ଟଙ୍କା। ଯଦି 2500 ଟଙ୍କା ଦେଉଥିଲି, ବର୍ଷ ଯାକ ପାଇଁ ଦେଉଥିଲି 2500 ଟଙ୍କା, କିନ୍ତୁ କହିଛି କେତେ ମାସରେ କାଢ଼ିବାକୁ? 3 ମାସର, ମାନେ 3 ବାଇ 12 କେତେ ହେଲା? 2625 ଟଙ୍କା। ବୁଝିପାରିଲ? ଏଇଟା ପିଲାମାନେ ଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେନ୍ ପିଲାମାନେ ଆମେ ଦେଖିବା ରେସିଓ ପ୍ରପୋର୍ସନ୍। କ'ଣ ଦେଖିବା? ରେସିଓ ପ୍ରପୋର୍ସନ୍ କଥା ଦେଖିବା। ଯଦି ଆମେ ପିଲାମାନେ ରେସିଓ ପ୍ରପୋର୍ସନ୍ ମାନେ କ'ଣ? ରେସିଓ ମାନେ କ'ଣ? ଅନୁପାତ। କ'ଣ? ଅନୁପାତ। ପ୍ରପୋର୍ସନ୍ ମାନେ ସମାନୁପାତ। ବୁଝିବା। ରେସିଓ ପିଲାମାନେ ଗୋଟେ ମିନିମମ୍ ଭ୍ୟାଲୁ। କ'ଣ? Minimum value. Ratio ମାନେ କ'ଣ? ଆମେ ଭଗ୍ନାଂଶକୁ ରେସିଓ କରୁଛେ। ଏ ବାଇ ବିକୁ ଆମେ କ'ଣ କରୁଛେ? ସେ ଅନୁପାତ, ଭଗ୍ନାଂଶ ଯାହା ଅନୁପାତ ବି ସେଇଆ। ଏ ବାଇ ବି କଲେ ଏଇଟା ହେଲା ପ୍ରଥମ ପଦ, ବା ତାକୁ ଆଣ୍ଟେସିଡେଣ୍ଟ ବୋଲି କହିପାରିବା। କ'ଣ କହିପାରିବା? ଆଣ୍ଟେସିଡେଣ୍ଟ ବୋଲି କହିପାରିବା। ଏଇଟା ହେଲା ସେକେଣ୍ଡ ପଦ, ତାକୁ ଆମେ କ'ଣ ବୋଲି କହିପାରିବା? କନସିକ୍ୱେଣ୍ଟ ବୋଲି କହିପାରିବା। କ'ଣ କହିପାରିବା? ଦ୍ୱିତୀୟ ପଦ ବା କନସିକ୍ୱେଣ୍ଟ ବୋଲି କହିପାରିବା। ଏଇଟା ହେଲା ରେସିଓ କଥା। ପ୍ରପୋର୍ସନରେ କ'ଣ ରହିବ ପିଲାମାନେ? ପ୍ରପୋର୍ସନରେ କ'ଣ ହେବ? ଦୁଇଟା ରେସିଓ ଥିବ। କେତେ ରେସିଓ ଥିବ? ଦୁଇଟା ରେସିଓ। ଏ ଅନୁପାତ B is equal to C ଅନୁପାତ ଡି, ଏବଂ କ'ଣ ସମାନୁପାତ ଚିହ୍ନ ଦେଲେ। ଏଇ ଦୁଇଟା ପିଲା ହେଲା ଏକ୍ସଟ୍ରିମ୍। ଏ କୁ ଡି ଉତ୍ତର ପଦ, ଆମେ କ'ଣ କହିପାରିବା? ଉତ୍ତର ପଦ। ମିନ୍ ଷ୍ଟ୍ରିମ୍ ମଧ୍ୟପଦ, ବି କୁ ସି କ'ଣ ମଧ୍ୟପଦ। ଏ ଦୁଇଟା ହେଲେ ଏକ୍ସଟ୍ରିମ୍, ମାନେ କ'ଣ ହେଲେ? ଉତ୍ତର ପଦ। ବୁଝିପାରିଲ ପିଲାମାନେ? ଆଉ କିଛି ଆମେ ଦେଖିବା, ଆକୁ ନେଇ କିଛି ଆମେ କୋଶ୍ଚିନ୍ କରିବା। ଏଠି କିଛି ମନେ ରଖିବ ପିଲାମାନେ, ଦେଖ, ଏ କୁ ଡି ଗୁଣିଲେ ଯାହା ହେବ, ବି କୁ ସି ଗୁଣିଲେ ବି ସେୟା ହେବ। ପ୍ରଡକ୍ଟ ଅଫ୍ ମିନ୍ ପଚାରିପାରେ। ମନେକର କୋଶ୍ଚିନ୍ କରିବା, 1 ବାଇ 2 is equal to 3 Bai 4 ଦେଇଛି, ପଚାରିଥିବ ଆଙ୍କର ଅନୁପାତଟା କେତେ ହେବ? ଆଙ୍କର ଅନୁପାତଟା କେତେ ହେବ? କେମିତି କରିବ ତାହେଲେ? ଏଇଟା ପିଲାମାନେ ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଦୁଇଟାକୁ ଗୁଣି ଦିଅ। ଏକ ଚଉକୁ ଚାରି, ଦୁଇ ତିରିକି ଛଅ, 4 ବାଇ 6 କାଟିଲେ କେତେ ହେବ? 2 ବାଇ 3। ବୁଝିପାରିଲ? ଏ କୁ ଡିରେ ଗୁଣିଲି, ବି କୁ ସିରେ ଗୁଣିଲି, ଅନୁପାତ ବାହାର କରିବ। ଏଇଟା ହେଲା ପ୍ରଡକ୍ଟ ବାହାର କରିବା ପାଇଁ ମିନ୍ କଥା। ଯେଉଁ ଜାଗାରେ ପିଲାମାନେ ପଚାରିଥିବ କ'ଣ କରିବ? ଫୋର୍ଥ ଅପସନାଲ୍ ବାହାର କରିବ। କେଉଁଟା ବାହାର କରିବ? Fourth optional. ମନେକର 1 ବାଇ 2 ଦେଇଛି, ଏଠି ପଚାରିଛି 2 ବାଇ ଏଇଟା କେତେ ହେବ? 2 ବାଇ ମାନେ 3 ବାଇ 3 ବାଇ କେତେ ହେବ? 1 ବାଇ 2 3 ବାଇ କେତେ ବାହାରିବ? ଏଇଟା କ'ଣ? Fourth optional D, A B C D। କ'ଣ କରିବ? ଗୋଟେ ଫର୍ମୁଲା ମନେ ରଖିବା ଆମର, ଏ ଦୁଇଟା ଯାକ ଗୁଣିବ, ଦେନ୍ କ'ଣ କରିବ? ଆକୁ ଗୁଣିବ, ଏଇଟା ଡିଭାଇଡ଼ କରିବ। ଦୁଇ ଦୁଗୁଣେ ଚାରି ବାଇ କେତେ କଲ? ସରି, ଏଇଟା ତିନି, ତିନି ଦୁଗୁଣେ ଛଅ, ଛଅ ବାଇ ଏକ କଲ, କେତେ ଆସିଲା? ଛଅ ଆସିବ। ତାହେଲେ ଆମର ଫୋର୍ଥ ପଦ କେତେ? ଛଅ। ବୁଝିପାରିଲ କ'ଣ କରିବ? ଏ ଦୁଇଟାକୁ ଗୁଣିବ, ଏ ଦୁଇଟାକୁ ଗୁଣିବ, ଗୁଣିଲା ପରେ ଏଇଟା ନମ୍ବର ଅଛି, ଡିଭାଇଡ଼ କରିବ। ଏଇଟା କ'ଣ ବାହାରିଲା? ଫୋର୍ଥ ଅପସନାଲ୍ ବାହାରିଲା। କ'ଣ ବାହାରିଲା? ଫୋର୍ଥ ଅପସନାଲ୍ ବାହାରିଲା। ଥାର୍ଡ଼ ପ୍ରପୋର୍ସନାଲ୍ ଆମର କେମିତି ବାହାରିବ? ମନେକର 1 ବାଇ 2 is equal to 2 Bai କେତେ ହେବ? ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା କ'ଣ ଦ୍ୱିତୀୟ ପଦ ରହିବ। A by B is equal to B by C ହେଉଛି ନା ହେଉନି ଆମର? A by B is equal to B by C କେମିତି ବାହାରିବ? ବି ସ୍କୋୟାର ବାଇ ଏ କରିବ। କ'ଣ କରିବ? ବି ସ୍କୋୟାର ବାଇ ଦୁଇ ଦୁଗୁଣେ ଚାରି ବାଇ ଏକ କରିବ, ଚାରି ବାଇ ଏକ କେତେ ଆସିଲା ତାହେଲେ? ଚାରି। ଆମର କ'ଣ ବାହାରିଲା? ଥାର୍ଡ଼ ପ୍ରପୋର୍ସନାଲ୍। ବୁଝିପାରିଲ ଥାର୍ଡ଼ ପ୍ରପୋର୍ସନାଲ୍ କେମିତି ବାହାରିବ? ଯଦି ପଚାରିଥିବ ପିଲାମାନେ ମିନ୍ ପ୍ରପୋର୍ସନାଲ୍ କେମିତି ବାହାର କରିବ? ମିନ୍ ମାନେ କ'ଣ? ଦୁଇଟା ନମ୍ବର ଦେଇଛି ଏ ଆଣ୍ଡ ବି, ତାଙ୍କର ମଝି ନମ୍ବରଟା କେତେ ହେବ? କ'ଣ କରିବ? Root over of A B। କ'ଣ କରିବ? Root over of A B, A Veer root over, ଦୁଇଟା ନମ୍ବର ଗୁଣିଦେବ, ତାଙ୍କ ମଝି ନମ୍ବରଟା ବାହାରିବ। ଯଦି ମାନେ ପିଲାମାନେ ପଚାରିଲା କମ୍ପାଉଣ୍ଡ ରେସିଓ, କମ୍ପାଉଣ୍ଡ ରେସିଓରେ କ'ଣ କରିବ? A by B, B by C, sorry C by D, E by F। କ'ଣ କରିବ? ଏ ସି ଇ ଉପରେ ଅଛନ୍ତି, ତିନିଟା ଗୁଣିଦେବ, ବି ଡି ଏଫ୍ ତଳେ ଅଛନ୍ତି, ତିନିଟା ଗୁଣିଦେବ। ଏଇଟା ଆମର କ'ଣ ବାହାରିବ? କମ୍ପାଉଣ୍ଡ ରେସିଓ। କ'ଣ ବାହାରିବ? Compound ratio. ତ ପଚାରିଲା ଡୁପ୍ଲିକେଟ୍ ରେସିଓ, କ'ଣ ପଚାରିଥିବ? ଡୁପ୍ଲିକେଟ୍ ରେସିଓ କ'ଣ କରିବ? ସ୍କୋୟାର କରିଦେବ, A square B square। Sub duplicate କହିଲେ ରୁଟ୍ ଓଭର, ଟ୍ରିପ୍ଲିକେଟ୍ କହିଲେ କ୍ୟୁ କରିବ, ସବ୍ ଟ୍ରିପ୍ଲିକେଟ୍ କହିଲେ ଏର ରୁଟ୍ କ୍ୟୁ, ବିର ରୁଟ୍ କ୍ୟୁ। ଜାଣି ହେଲା ଏଠି କରିପାରିବ। ଗୋଟେ ପିଲାମାନେ ଏଠି ଫର୍ମୁଲା ଗୋଟେ ମନେ ରଖିବ। ଦେଖ, ଗୋଟେ କୋଶ୍ଚିନ୍ ଆମେ କରିବା, ତାପରେ ଆରାମସେ ସମସ୍ତେ ବୁଝିପାରିବ। ଯଦି ପିଲାମାନେ X Y is equal to 5 by 4 ଦେଲା, ଏକ୍ସ ବାଇ ଏକ୍ସ ଅନୁପାତ ୱାଇ is equal to 5 ଅନୁପାତ 4 ପଚାରିଛି, X square plus Y square by X square minus Y square ମୂଲ୍ୟ କେତେ ହେବ ବୋଲି ପଚାରିଛି। କ'ଣ କରିବ ତାହେଲେ ପିଲାମାନେ ଏଠି? କ'ଣ କରିବ? କେବଳ ମୂଲ୍ୟ ପୁଟ୍ କରିବ। ଏକ୍ସ ଜାଗାରେ 5, ୱାଇ ଜାଗାରେ 4, 5 ସ୍କୋୟାର 4 ସ୍କୋୟାର, 5 ସ୍କୋୟାର 4 ସ୍କୋୟାର, ମୂଲ୍ୟ ପୁଟ୍ କଲ, ବାହାରିଲା। ବୁଝିପାରିଲ ଏମିତି? ଯଦି ପିଲାମାନେ ଆଉ ଗୋଟେ କୋଶ୍ଚିନ୍ ଦେଖିବା, A by B is equal to 2 by 3, B by C is equal to କେତେ ଦେଇଛି? 2 ବାଇ 3। ପଚାରିଛି ଏ ପ୍ଲସ୍ ବି ଅନୁପାତ ବି ପ୍ଲସ୍ ସିର ମୂଲ୍ୟ କେତେ ହେବ? କ'ଣ ପଚାରିଛି? ଏ ପ୍ଲସ୍ ବି ଅନୁପାତ ବି ପ୍ଲସ୍ ସିର ମୂଲ୍ୟ କେତେ ହେବ ବୋଲି ପଚାରିଛି। ଏମିତି ଲେଖିବ ଫାଷ୍ଟ ଏ ଅନୁପାତ ବି, ବି ଅନୁପାତ ସି କେତେ? 2 ଅନୁପାତ 3, 2 ଅନୁପାତ 3। ଆମର କ'ଣ ବାହାରିବ? ଏ ବି ସି ବାହାରିବ। କ'ଣ ବାହାରିବ? ଏ ବି ସି ବାହାରିବ। ତାହେଲେ ପ୍ରଥମେ କ'ଣ କରିବ? ଏଇ ଯେଉଁ ଫାଷ୍ଟ ପଦଟା ପିଲାମାନେ ବାହାରିବନି, କ'ଣ କରିବ? ଏଇ ଦୁଇଟା ଗୁଣିବ, ଏଇ ଦୁଇଟାକୁ ଗୁଣିବ। କେତେ ଆସିଲା? 2 ଦୁଗୁଣେ 4। ସେକେଣ୍ଡ ପଦଟା ଯେଉଁ କରିବ, ସରି, ଥାର୍ଡ଼ ପଦଟା ଯେଉଁ କରିବ, ଏଇ ଦୁଇଟା ଗୁଣିବ, 3 ତିରିକି 9। ସେକେଣ୍ଡ ପଦ କେତେ କରିବ? 2 ତିରିକି 6। ବୁଝିପାରିଲ? 4 ଅନୁପାତ 6 ଅନୁପାତ 9। ତାର ମୂଲ୍ୟ ପୁଟ୍ କରିପାରିବ। ଜାଣିପାରିଲ କେମିତି କରିବ? ପ୍ରଥମ ପଦ କାଢ଼ିବା ପାଇଁ ଏଇ ଦୁଇଟା ଗୁଣିବ, ଲାଷ୍ଟ ପଦ କାଢ଼ିବା ପାଇଁ ଏ ଦୁଇଟାକ, ସେକେଣ୍ଡ ପଦ କାଢ଼ିବା ପାଇଁ ଏ ଦୁଇଟାକ। ବୁଝିପାରିଲ ଆରାମସେ? ଏଇଟା ପିଲାମାନେ ଦୁଇଟା ଥିଲା ବୋଲି। ଯଦି ଆମର ଚାରିଟା ଥିବ, ଚାରିଟା ଜାଗାରେ ପିଲାମାନେ ତାହେଲେ କ'ଣ କରିବ? 2/3 ଦେଇଛି, 4/5 ଦେଇଛି, 6/7 ଦେଇଛି। ତାହେଲେ ପିଲାମାନେ କ'ଣ କରିବ? ଦେଖ ଏଠି କ'ଣ କହୁଛି ତୁମକୁ। କ'ଣ କରିବ ପିଲାମାନେ? ଏ ଅନୁପାତ ଦେଲା 2 ଅନୁପାତ 3, ବି ଅନୁପାତ ସି ଦେଲା 4 ଅନୁପାତ 5, ସି ଅନୁପାତ ଡି ଦେଲା 6 ଅନୁପାତ 7। ପିଲାମାନେ କ'ଣ କରିବ ଦେଖ, ଗୋଟେ ନମ୍ବର କହିଲା ଆମର 2 ଅନୁପାତ 3, 4 ଅନୁପାତ 5, 6 ଅନୁପାତ 7। ଏଠି ପିଲାମାନେ ଦେଖ କ'ଣ କରିବ, ଯେତିକି ଆମର ପିଲାମାନେ ଉପରେ ଥିବ, ଦେଖ କ'ଣ ଦେଇଛି, କ'ଣ କରିବ ପିଲାମାନେ, ଏ ଯେଉଁ ନମ୍ବର ଗୁଡ଼ାକ ଦେଲା ଆକୁ ପ୍ରକୃତ ଚେଷ୍ଟା କରିବ ଏମିତି ଆରାମସେ ଇଜି ପ୍ରୋସେସ୍ ଗୋଟେ କହୁଛି, ଆଉ ମନେ ରଖ। ମନେକର ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ଏ ଟ୍ରିକ୍ ଯଦି ନ ବୁଝିପାରିବ, ଗୋଟେ ଆରାମସେ ଭଲ ପ୍ରୋସେସ୍ କହୁଛି, ମନେ ରଖ। ଏ ଅନୁପାତ ବି ଆମର କେତେ ଦେଲା ପିଲାମାନେ? ଏ ଅନୁପାତ ବି ଦେଲା 2 ଅନୁପାତ 3, ଲେଖିଦିଅ 2 ଅନୁପାତ 3। ବି ଅନୁପାତ ସି କେତେ ଦେଇଛି? 4 ଅନୁପାତ 5, ଲେଖିଦିଅ। ସି ଅନୁପାତ ଡି କେତେ ଦେଇଛି? 6 ଅନୁପାତ 7, ଲେଖିଦିଅ। ଏଠି 3 3 ଲେଖିଦେବ, କାହିଁକି ଆ ପରେ ନମ୍ବର ନାହିଁ, ଲାଷ୍ଟକୁ ଯାହା ଥିବ ସେଇଟା ଲେଖିବ। ଏଠି କିଛି ନାହିଁ, 4 ଅଛି, 4 ଲେଖିଦେବ। ଏଠି କିଛି ନାହିଁ, 5 ଅଛି, ଲାଷ୍ଟରେ ଯାହା ଥିବ ସେଇଟା ଲେଖିବ। ଏଠି କେତେ ଅଛି? 6 ଅଛି, 6କୁ 6 ଲେଖିଦେଲ। 2 ଚଉକୁ 8, 8 ଛଅକୁ 48, ଏ କେତେ ହେଲା? 48। 6 ଚଉକୁ 24, ତିରିକି 72, ବି କେତେ ହେଲା? 72। 5 ତିରିକି 15, ଛଅକୁ 90, ସି କେତେ ହେଲା? 90। 7 ପଞ୍ଚା 35, ତିରିକି କେତେ ହେଲା? 105। ବାହାରି ପଡ଼ିଲା। ତାପରେ କ'ଣ କରିଦେବ? କାଟିଦେବ। ମନେକର ଆମେ ନମ୍ବରଟା କାଟି କାଟିକା ଛୋଟ କରିଦେବ। ଛୋଟ କଲା ପରେ ଆମେ କେତେ ବାହାରିବ? ମନେକର ଆମେ ଯଦି କାଟିଲେ, କାଟିଲା ପରେ ଆମ କେତେ ବାହାରିବ ଟୋଟାଲ୍? ଏତିକି ବାହାରିଲା। କେତେ ବାହାରିଲା? ଏତିକି। ଆକୁ ନେଇକି ରେସିଓ ଆମେ କରିପାରିବା। କରିପାରିବା ନା କରିପାରିବାନି? କରିପାରିବା। ପିଲାମାନେ ଦେନ ଯଦି ପଚାରିଥିବ କିଛି ପରସେଣ୍ଟେଜକୁ ନେଇକି ମଧ୍ୟ ରେସିଓ କରିଥିବ। କାହାକୁ ନେଇକି? ପରସେଣ୍ଟେଜକୁ ନେଇକି। ତାକୁ ଆମେ ଟିକେ ଡିଭାଇଡ଼ କରିବା। 30% ଅଫ୍ ଏ କ'ଣ କହିଛି? 30% A F is equal to 25% of B, 20% of C। ପଚାରିଛି ଏ ବି ସିର ରେସିଓ କେତେ ହେବ ବୋଲି ପଚାରିଛି। 30% ଅଫ୍ ଏ ମାନେ ଆମେ ତାକୁ 3/10 ଏ କରିପାରିବା ନା କରିପାରିବାନି? କରିପାରିବା। 25% ଅଫ୍ ବି ମାନେ କେତେ କରିପାରିବା? ବି ବାଇ 4 କରିପାରିବା। 20% ଅଫ୍ ସି ମାନେ ସି ବାଇ 5 କରିବା। 20% ମାନେ କେତେ? 1/5 ନା 5 ନୁହଁ? 1/5 ହେଲା। ବୁଝିପାରିଲ ସମସ୍ତେ? କ୍ଲିଅର? କନସେପ୍ଟ କ୍ଲିଅର? ବୁଝିପାରିଲ? ପିଲାମାନେ ଏଠି କ'ଣ କରିବ? ଆମେ ଏ ବି ସିର ରେସିଓ କାଢ଼ିବ। ଏ ବି ସି ରେସିଓ କାଢ଼ିଲା ବେଳେ ଏ ହର ଗୁଡ଼ାକ ଉପରକୁ ଯିବ ହରି, ହର ଗୁଡ଼ାକ କୁଆଡ଼େ ଯିବ ହରି? ଉପରକୁ ଗଲା ହରି। ଦେଖ ଉପରେ ରହିଲା, ଉପରେ ଯାହା ଥିବ ଲବରେ ସେଗୁଡ଼ାକ ତଳେ କରିଦେବ। ତଳେ କଲ, ଏ ତିନିଟା କ'ଣ କାଢ଼ିବ? ଏଲସିଏମ୍ କାଢ଼ିବ। ଏଲସିଏମ୍ କେତେ ହେଲା? 3। ତାକୁ ଉପରେ ମଲ୍ଟିପ୍ଲାଏ କଲ, 10 ଇଣ୍ଟୁ 3/3, 4 ଇଣ୍ଟୁ 3/3, 5 ଇଣ୍ଟୁ 3/3। ଆନ୍ସର୍ ବାହାରିଲା 10 ବାର 15। ଆନ୍ସର୍ ବାହାରିଲା। ଏଇଭଳିଆ କିଛି କୋଶ୍ଚିନ୍ ଆମର ନେଇକି କରିବ। ଦେଖ ପିଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ କରୁଛି। ଦେଖ, ମନେକର A is to B plus C is equal to 5.7, B is to A plus C is equal to 7 is to 11। ପଚାରିଛି ଏ ବି ସି କେତେ ବାହାରିବ। ତାହେଲେ କ'ଣ କରିବ? ଦେଖ କ'ଣ ହେଇଛି ଏଠି। A is to B plus C ମାନେ କେତେ ଦେଇଛି? 5 is to 7 ଦେଇଛି। ଏଟା କେତେ ଦେଇଛି? 7 is to 11 ଦେଇଛି। ପିଲାମାନେ କ'ଣ କରିବ? ଗୋଟେ ଜିନିଷ ମନେ ରଖିବ, ଆଙ୍କ ଭିତରେ ଆମର ଯେଉଁ ଦେଇଛି 5 7 ଦେଲା, 7 11 ଦେଲା, ଏଠି କ'ଣ କରିବ? ଦୁଇଟା ନମ୍ବର ଆମର ମଲ୍ଟିପ୍ଲାଏ କରିବ। କ'ଣ କରିବ? ଦୁଇଟା ନମ୍ବର ମଲ୍ଟିପ୍ଲାଏ କରିବ। ଦେଖ ଦୁଇଟା ନମ୍ବର କ'ଣ ମଲ୍ଟିପ୍ଲାଏ କରିବ? ଗୋଟେ 3 ଗୋଟେ 2 ଗୋଟେ ମଲ୍ଟିପ୍ଲାଏ କଲ। କାହିଁକି ମଲ୍ଟିପ୍ଲାଏ କରିବ? ମଲ୍ଟିପ୍ଲାଏ କରିବା କାରଣ ହେଉଛି କ'ଣ ପିଲାମାନେ, ଏ ଦୁଇଟା ମଲ୍ଟିପ୍ଲାଏ କଲା ପରେ କ'ଣ ହେଇଯିବ? ଦେଖ ଦୁଇଟା ନମ୍ବର ମଲ୍ଟିପ୍ଲାଏ କଲା ଆମର ରେଜଲ୍ଟ ଆସିଲା କେତେ? 12 ଆସିଲା, 18 ଆସିଲା। ଆମ କେତେ ହେବ ତାହେଲେ? 36 ଆସିଲା। କେତେ ହେଲା? 36। ଯେହେତୁ 36 ହେଲା, ତେଣୁ ଆମେ କ'ଣ କରିପାରିବା?
ଯେହେତୁ ପିଲାମାନେ ଆମର 36 ବାହାରିଲା, ଆମର ବର୍ତ୍ତମାନ ଏ ପ୍ଲସ୍ ବି ଆମେ କେତେ ପାଇପାରିବା? 15:21। ବି ପ୍ଲସ୍ ସି କେତେ ପାଇପାରିବା? 14:22। ଏଠି ପିଲାମାନେ ଆମେ ବର୍ତ୍ତମାନ ରେସିଓ ପ୍ରପୋର୍ସନ୍ ସାରିଲେ। ଆପର କ୍ଲାସ୍ରେ ଆମେ କ'ଣ କରିବା? ଟାଇମ୍ ଆଣ୍ଡ ୱାର୍କକୁ ଆମେ ନିହାତି ଭାବେ କଭର୍ କରିବା, ସ୍ପିଡ଼, ଡିଷ୍ଟାନ୍ସ ଏବଂ ସବୁତିକ ମେନ୍ସୁରେସନ୍କୁ କଭର୍ କରିବା। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି କ୍ଲାସ୍କୁ ନୂଆ ଥିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ତ ଆଜି ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବେ ଜଏନ୍ ହେବେ ଏବଂ ଆପଣମାନଙ୍କ ସାହାଯ୍ୟ ନିହାତି ହେବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ। Thank you.